Hello everyone, welcome to the channel. So ଏବେ ଆମେ ସଲ୍ଭ କରିବା ଏକ୍ସରସାଇଜ୍ 3B। ତ ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ୍ LPPର ସେକେଣ୍ଡ ଏକ୍ସରସାଇଜ୍ ସଲ୍ଭ କରିବା। ଆଉ LPPର ଯେବେ ବି କ୍ୱେଶ୍ଚିନ୍ ଆସେ ନା ଏକ୍ଜାମ୍ରେ ତ ଗୋଟେ କନଫର୍ମ କ୍ୱେଶ୍ଚିନ୍ ଆସିବ, ଲଙ୍ଗ କ୍ୱେଶ୍ଚିନ୍ LPPର। ଆଉ ଏଇଟା ସବୁଠାରୁ ଇଜିଏଷ୍ଟ ଥାଏ। ତୁମ ଏକ୍ଜାମ୍ରେ ଯେତେ କ୍ୱେଶ୍ଚିନ୍ ଆସେ, LPPର କ୍ୱେଶ୍ଚିନ୍ ସବୁଠୁ ଇଜି ଥାଏ। ତ ଚାଲ ଏକ୍ସରସାଇଜ୍ ସଲ୍ଭ କରିବା, ସେ ଭିତରେ ତୁମକୁ ପୁରା କ୍ଲିୟର ହେଇଯିବ। ତ ଏଗୁଡ଼ା ଟିକେ ଲେଖିବା ପାଇଁ ଟାଇମ୍ ଲାଗେ, ତ ସେଥିପାଇଁ ମୁଁ ଅଲରେଡ଼ି ସଲ୍ଭ କରିଦେଇଛି, ମୁଁ ଖାଲି ତୁମକୁ ବୁଝେଇବି ଏଇଠି ହେଲା କ'ଣ ଲେଖିବ, କେମିତି ସଲ୍ଭ କରିବ। ତ କ୍ୱେଶ୍ଚିନ୍ ଅଛି, solve the following LPP graphically. Question number 1, maximize z is equals to 5x1 plus 6x2 subject to 2x1 plus 3x2 less than equals to 6, x1 x2 greater than equals to 0. ମାନେ ଏଠି ଯେଉଁ ଅବଜେକ୍ଟିଭ ଫଙ୍କସନ୍ ଅଛି, କ'ଣ କରିବା ପାଇଁ ଦେଇଛି? ମ୍ୟାକ୍ସିମାଇଜ୍। ମାନେ ବେସିକାଲି ଏ କ୍ୱେଶ୍ଚିନ୍ରେ କ'ଣ ଥାଏ ସଲ୍ଭ କରିବା ପାଇଁ କି ଗୋଟେ ଫଙ୍କସନ୍ ଦେଇଛି z 5x1 plus 6x2, ତାର ଆମକୁ ମ୍ୟାକ୍ସିମମ୍ ଭ୍ୟାଲୁ ଫାଇଣ୍ଡ କରିବାକୁ ପଡ଼ିବ। ତ ଜେଡ଼୍ର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେବ, ଆଉ ସେ ଯେଉଁ ମ୍ୟାକ୍ସିମମ୍ ଭ୍ୟାଲୁ ବାହାରିବ ସେତେବେଳେ ଏକ୍ସ ୱାନ୍ର ଭ୍ୟାଲୁ କେତେ ଆଉ ଏକ୍ସ ଟୁର ଭ୍ୟାଲୁ କେତେ, ସେଇଟା ବି ଆମକୁ ଦରକାର। ଠିକ୍ ଅଛି? ତ ଏଇ ଦୁଇଟା ଜିନିଷ ଆମକୁ ଫାଇଣ୍ଡ କରିବାକୁ ପଡ଼ିବ କି ଜେଡ଼୍ର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଆଉ କେଉଁ ପଏଣ୍ଟରେ, ମାନେ ଏକ୍ସ ୱାନ୍ ଆଉ ଏକ୍ସ ଟୁର ଭ୍ୟାଲୁ କେତେ ହେଲେ ଜେଡ଼୍ ମ୍ୟାକ୍ସିମମ୍ ହେବ। କ୍ୱେଶ୍ଚିନ୍ କ୍ଲିୟର ହେଇଗଲା? ତ ଆକୁ ଆମେ କ'ଣ ଗ୍ରାଫିକାଲି ହିଁ ସଲ୍ଭ କରିବା, ଯେମିତି ଆମେ ସ୍କୁଲ ଟାଇମ୍ରେ ଗ୍ରାଫ୍ ବନାଉଥିଲେ। ଆଉ ଗୋଟେ ଲାଇନ୍ର ଗ୍ରାଫ୍ କ'ଣ ପାଇଁ କେତେ କେମିତି ବନେ? ଆମେ ଟେବୁଲ୍ ବନାଉଥିଲେ, ଇକ୍ୱେସନ୍ରୁ ଟେବୁଲ୍ ବନାଉଥିଲେ, ଟେବୁଲ୍ରୁ ଦୁଇଟା ପଏଣ୍ଟ ନେଇକି ଗ୍ରାଫ୍ରେ ପ୍ଲଟ୍ କରିକି ତାପରେ ଆମେ ଲାଇନ୍ ଡ୍ର କରୁଥିଲେ, ମନେ ଅଛି ନା? ସେମିତି ସଲ୍ଭ କରିବା। ଦେଖ, ଷ୍ଟେପ୍ ବାଇ ଷ୍ଟେପ୍। ଫାର୍ଷ୍ଟ କ'ଣ କରିବା ନା, ଏଠି ଯେଉଁ କନଷ୍ଟ୍ରେଣ୍ଟ ଇକ୍ୱେସନ୍ ଗୁଡ଼ା ଥିବ, କନଷ୍ଟ୍ରେଣ୍ଟ ଇନ୍ଇକ୍ୱେସନ୍, ଇକ୍ୱେସନ୍ ନୁହେଁ, ଇନ୍ଇକ୍ୱେସନ୍, ଯେମିତି ଏଠି ଇନ୍ଇକ୍ୱାଲିଟି ଗୋଟେ ଅଛି, ତ ଫାର୍ଷ୍ଟ ତାକୁ ଇକ୍ୱେସନ୍ରେ କନଭର୍ଟ କରିବ ଆଉ ସେଇଟା ଲେଖିବ, ମେନସନ୍ କରିବ ମାନେ ସଲ୍ୟୁସନ୍ରେ। ଯେମିତି ମୁଁ ଏଠି ଲେଖିଛି, taking inequations of constraint as equations and a line L1 is drawn by using table number 1. And ଏଠି ଲେଖିବ କି ଇନ୍ଇକ୍ୱେସନ୍ଟାକୁ ଇକ୍ୱେସନ୍ ଭଳିଆ ଆମେ ଟ୍ରିଟ୍ କରିବା ଆଉ ସେଇ ଇକ୍ୱେସନ୍କୁ ନେଇକି ଆମେ ଗୋଟେ ଟେବୁଲ୍ ବନେଇବା ଏକ୍ସ ୱାନ୍ ଏକ୍ସ ଟୁର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ନେଇକି, ଆଉ ସେ ଟେବୁଲ୍କୁ ନେଇକି ଆମେ ଗୋଟେ ଗ୍ରାଫ୍ରେ କ'ଣ ପ୍ଲଟ୍ କରିବା? ଗୋଟେ ଲାଇନ୍ର ଡାଇଗ୍ରାମ୍ ପ୍ଲଟ୍ କରିବା। ହେଲା? ଏତିକି ଜିନିଷ ମୁଁ ଲେଖିଦେଲି। ତାପରେ ସେ ଇନ୍ଇକ୍ୱେସନ୍ଟା କ'ଣ ଥିଲା? ଇନ୍ଇକ୍ୱେସନ୍ ଥିଲା 2x1 plus 3x2 less than equals to 6. ତାକୁ ମୁଁ ଇକ୍ୱେସନ୍ରେ ଲେଖିଦେଲି 2x1 plus 3x2 is equals to 6. ତ ଏଠି ଏବେ ଟେବୁଲ୍ ବନେଇବି। ଟେବୁଲ୍ କେମିତି ବନେଇବି? ଏକ୍ସ ୱାନ୍ର ଭ୍ୟାଲୁ ପକେଇବି। ଯେମିତିକି ମୁଁ ଏଠି ଏକ୍ସ ୱାନ୍ର ଭ୍ୟାଲୁ 0 ପକେଇଲି ଆଉ ଏକ୍ସ ଟୁର ଭ୍ୟାଲୁ ଆସିଲା 2। ସେମିତି ଏକ୍ସ ୱାନ୍ର ଆଉ ଗୋଟେ ଭ୍ୟାଲୁ ନେଲି 3, ଏକ୍ସ ଟୁର ଭ୍ୟାଲୁ ଆସିଲା 0। ତ ମୋତେ ଦୁଇଟା ପଏଣ୍ଟ ମିଳିଗଲା, ଗୋଟେ ହେଲା 0 2 ଆଉ ଗୋଟେ ପଏଣ୍ଟ ହେଲା 3 0। ତ ମୁଁ ଦୁଇଟା ପଏଣ୍ଟରୁ ଗୋଟେ ଲାଇନ୍ ଡ୍ର କରିପାରିବି। ତ ଫାର୍ଷ୍ଟ ଆଗ କ'ଣ କରିବା? ସେ ଲାଇନ୍ଟାକୁ ଡ୍ର କରିବା। ତ ମୁଁ ଏଇଠି ଗୋଟେ ଗ୍ରାଫ୍ ପେପର୍ ନେଇଯାଇଛି ସାଇଡ଼୍ରେ। ଆମେ ଗୋଟେ ଗ୍ରାଫ୍ ଫାର୍ଷ୍ଟ ଡ୍ର କରିଦେବା, ଗୋଟେ ଲାଇନ୍ର ଗ୍ରାଫ୍ ଫାର୍ଷ୍ଟ କ'ଣ କରିବା? ଡ୍ର କରିଦେବା। ତ ଫାର୍ଷ୍ଟ ପଏଣ୍ଟ ହେଲା 0 2। ତ 0 2 କେଉଁଠି ଆସିବ? ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 2, ମାନେ 0 2 ଆସିବ ଏଇଠି। ତାପରେ ପଏଣ୍ଟ ଆସିଲା 3 0, ମାନେ ଏକ୍ସ ଆକ୍ସିସ୍ରେ 3, ୱାଇ ଆକ୍ସିସ୍ରେ 0, ମାନେ ଏଇଠି ଆସିବ ପଏଣ୍ଟ। ହେଇଗଲା, ଦୁଇଟା ପଏଣ୍ଟ ଆମେ ନେଇଗଲେ। ଏବେ ଆମେ ଏଇ ଦୁଇଟା ପଏଣ୍ଟକୁ କନେକ୍ଟ କରିକି ଲାଇନ୍ଟା ଡ୍ର କରିଦେବା। ତ ଏଇଟା ହେଇଗଲା ଲାଇନ୍ L1। ତାର ନେମିଂ ଦେଇଦିଅ। ଏଇଟା ତ ଅରିଜିନ୍ ମୁଁ ଓ ଦେଇଦେଲି, ଏଇଟା ଗୋଟେ ଦେଇଦେଉଛି ଏ, ଆଉ ଏ ପଏଣ୍ଟଟା ହେଇଗଲା ବି। ହେଲା? ଏଇଟା ହେଲା ନେକ୍ସଟ କାମ। ଏବେ ଦେଖ, ଏବେ ଆସିଲା ମେନ୍ କାମ କି ଆମକୁ ସଲ୍ୟୁସନ୍ ଫାଇଣ୍ଡ କରିବାର ଅଛି ଆଉ ସଲ୍ୟୁସନ୍ ପାଇଁକି ଗୋଟେ ରିଜନ୍ ଡିସାଇଡ଼୍ କରିବାକୁ ପଡ଼ିବ। ଓକେ, ତାକୁ କୁହନ୍ତି ଫିଜିବଲ୍ ରିଜନ୍। ତ ସେଇଟା ଆମେ କେମିତି ଚୁଜ୍ କରିବା? ଦେଖ, ଏଠି ଇନିକ୍ୱାଲିଟି କ'ଣ ଥିଲା? ଏଠି ଏଇଟା ଥିଲା ନା inequation, 2x1 plus 3x2 less than equals to 6। ମାନେ ଏକ୍ସ ୱାନ୍ ଆଉ ଏକ୍ସ ଟୁର ଭ୍ୟାଲୁ ଏମିତି ହେବା ଦରକାର ଯେମିତିକି ପୁଟ୍ କଲେ ତାର ଭ୍ୟାଲୁଟା 6 କିମ୍ବା 6 ଠାରୁ ଛୋଟ ହେଉଥିବା ଦରକାର, କମ୍ ହେଉଥିବା ଦରକାର, ସାନ ହେଉଥିବା ଦରକାର। ତ ଦେଖ, ଫାର୍ଷ୍ଟ ଆମେ ଚେକ୍ କରିବା ଯେ ଅରିଜିନ୍ର ଭ୍ୟାଲୁ କେତେ? 0 0। ତ ସେଇ 0 0 ଏଇ ଇନ୍ଇକ୍ୱେସନ୍କୁ ସାଟିସ୍ଫାଏ କରୁଛି ନା ନାହିଁ? ସାଟିସ୍ଫାଏ କରୁଛି ମାନେ କ'ଣ କି ଏକ୍ସ ୱାନ୍ ଆଉ ଏକ୍ସ ଟୁରେ 0 0 ପୁଟ୍ କରିଦିଅ। ତ ଯଦି ମୁଁ ଏକ୍ସ ୱାନ୍ ଆଉ ଏକ୍ସ ଟୁରେ 0 0 ପୁଟ୍ କରିବି, ତ ଏ ଇନ୍ଇକ୍ୱେସନ୍ର ଭ୍ୟାଲୁ କେତେ ହେବ? 0। ଆଉ 0 କ'ଣ 6 ଠାରୁ ସାନ ହେଉଛି ନା ନାହିଁ? ସାନ ହେଉଛି। ତାମାନେ ଇନ୍ଇକ୍ୱେସନ୍କୁ ସାଟିସ୍ଫାଏ କରୁଛି କିଏ? ଅରିଜିନ୍। ତ 0 0 ପଏଣ୍ଟ ୟା ଫିର୍ ଅରିଜିନ୍ ଇନ୍ଇକ୍ୱେସନ୍କୁ ସାଟିସ୍ଫାଏ କରୁଛି। ଯଦି ସାଟିସ୍ଫାଏ କରୁଥିବ, ସେଡେଡ୍ ରିଜନ୍ଟା କୁଆଡ଼େ ହେବ? Towards origin. ଯଦି ଆମେ ଏଠି ଅରିଜିନ୍ ପୁଟ୍ କରିଥାନ୍ତେ ଆଉ ସାଟିସ୍ଫାଏ କରିନଥାନ୍ତା, ତାମାନେ କ'ଣ ସେଡେଡ୍ ରିଜନ୍ଟା ଟୁୱାର୍ଡସ୍ ସେଣ୍ଟର ନ ହେଇକି, ଟୁୱାର୍ଡସ୍ ଅରିଜିନ୍ ନ ହେଇକି ଆୱେ ଫ୍ରମ୍ ଅରିଜିନ୍ ହେଇଥାନ୍ତା। ମାନେ ତା ପଟକୁ ନ ହେଇକି, ଅରିଜିନ୍ ପଟକୁ ନ ହେଇକି ତାର ଅପୋଜିଟ୍ ପଟକୁ ହେଇଥାନ୍ତା। ବଟ୍ ଏଠି ତ ଅରିଜିନ୍ ସାଟିସ୍ଫାଏ କରୁଛି। ଯଦି ଆମେ 0 0 ପୁଟ୍ କରୁଛେ, ସେ 6 ଠାରୁ କମ୍ ଆସୁଛି। ତ ଯେତେବେଳେ ସାଟିସ୍ଫାଏ କରିବ, ଏମିତି ଲେଖିବ, as origin 0 0 satisfy the inequation, the feasible region is towards the origin. Towards the origin ମାନେ କୁଆଡ଼େ ମୁଁ ଡ୍ର କରିବି?
ଟୁୱାର୍ଡସ୍ ଦ ଅରିଜିନ୍ ମାନେ ଏମିତି ଡ୍ର କରିବି। ଆଚ୍ଛା, ମୁଁ ନେଗେଟିଭ୍ ଆଡ଼କୁ କାହିଁକି ଆଣୁନି? କାହିଁକି ନା ଅଲରେଡ଼ି ଦେଇଛି କି x1 x2 କ'ଣ greater than equals to 0। ତ x1 ବି ପଜିଟିଭ୍, x2 ବି ପଜିଟିଭ୍, ମାନେ ଏକ୍ସ ଆକ୍ସିସ୍ ବି ପଜିଟିଭ୍ ନେବା, ୱାଇ ଆକ୍ସିସ୍ ବି ପଜିଟିଭ୍ ନେବା। ତାମାନେ ଫର୍ଷ୍ଟ କ୍ୱାଡ୍ରାଣ୍ଟରୁ ବାହାରକୁ ଆସିବାର ହିଁ ନାହିଁ। ଯେତେବେଳେ ଏମିତି ଦେଇଥିବ x1 x2 greater than 0, ଯାହା ବି ରଖିବ ତୁମର ସେଡେଡ୍ ରିଜନ୍ ଫର୍ଷ୍ଟ କ୍ୱାଡ୍ରାଣ୍ଟ ଭିତରେ ହିଁ ରଖିବ, ତାଥିରୁ ବାହାରକୁ ନେବନି। ସେକେଣ୍ଡ ପଏଣ୍ଟ କ୍ଲିୟର ହେଇଗଲା। ସେଡେଡ୍ ରିଜନ୍ ଆମେ ବନେଇଦେଲେ, which is a feasible region, ସେଟାକୁ ଲେଖିବ ଏବେ। So the shaded region OAB is the feasible region with vertices O, A and B. ତାମାନେ ଏଇଟା ଆମର କ'ଣ ହେଇଗଲା? ସେଡେଡ୍ ରିଜନ୍ଟା ହେଇଗଲା OAB, ସେଇଟା ହେଇଗଲା ଫିଜିବଲ୍ ରିଜନ୍। ଆଉ ତାର ଭର୍ଟିସେସ୍ କ'ଣ କ'ଣ ଅଛି, କର୍ଣ୍ଣର ପଏଣ୍ଟ କ'ଣ କ'ଣ ଅଛି? ଗୋଟେ କର୍ଣ୍ଣର ପଏଣ୍ଟ ହେଲା ଓ, ଆଉ ଗୋଟେ ଏ, ଆଉ ଗୋଟେ ବି। ଏବେ ନେକ୍ସଟ ଷ୍ଟେପ୍ ଆସିଲା କି ଯଦି ତୁମକୁ ସେ କର୍ଣ୍ଣର ପଏଣ୍ଟ ଗୁଡ଼ାର କୋର୍ଡ଼ିନେଟ୍ସ ଜଣାଥିବ ତ ତାକୁ ଡାଇରେକ୍ଟ ଲେଖିଦେବ, ନହେଲେ ବାଇ ଇନ୍ସପେକ୍ସନ୍ ମାନେ ଦେଖିବ ସେ ଗ୍ରାଫର କେଉଁଠି କନେକ୍ଟ ହେଉଛି, ସେ ପଏଣ୍ଟ ଲେଖିଦେବ। ଯଦି ଜଣା ନଥିବ ତାହେଲେ ଇକ୍ୱେସନ୍ ସଲ୍ଭ କରିକି ବାହାର କରିବା। ନେକ୍ସଟ କ୍ୱେଶ୍ଚିନ୍ ଆସିବ, ଆମେ ସଲ୍ଭ କରିବା, ଦେଖିବା। ଏଠି ତ ଦରକାର ନାହିଁ। ଏଠି ଆମକୁ ଓ, ଏ ଆଉ ବିର କୋର୍ଡ଼ିନେଟ୍ ଜଣା ଅଛି। ଓର ତ 0 0, ଏର 0 2 ଆଉ ବିର 3 0 ହେଇଗଲା। ଷ୍ଟେପ୍ ୱାଇଜ୍ କରୁଛି। ନେକ୍ସଟ ଷ୍ଟେପ୍ ହେଲା ଯେଉଁ ଯେଉଁ କର୍ଣ୍ଣର ପଏଣ୍ଟ ମିଳିଲା ଫିଜିବଲ୍ ରିଜନ୍ର, ଯେଉଁ ଯେଉଁ କର୍ଣ୍ଣର ପଏଣ୍ଟ ମିଳିଲା, ଇଚ୍ କର୍ଣ୍ଣର ପଏଣ୍ଟରେ ଆମେ ଅବଜେକ୍ଟିଭ୍ ଫଙ୍କସନ୍ ଜେଡ୍ର ଭ୍ୟାଲ୍ୟୁ ଫାଇଣ୍ଡ କରିବା। ଠିକ୍ ଅଛି। ତାପରେ ତ ଲେଖୁଛି କି the value of objective function z at these vertices, ମାନେ ଯେଉଁ ଯେଉଁ ଭର୍ଟିସେସ୍ ମିଳିଲା ଓ, ଏ, ବି, ସେଠି ଅବଜେକ୍ଟିଭ୍ ଫଙ୍କସନ୍ ଜେଡ୍ର ଭ୍ୟାଲ୍ୟୁ ଫାଇଣ୍ଡ କର। ଯେମିତିକି ଜେଡ୍ ଆଟ୍ ଏ, ଏର ଭ୍ୟାଲ୍ୟୁ କେତେ ଥିଲା? 0 2। ତ ଏକ୍ସ ୱାନ୍ରେ 0 ପୁଟ୍ କର, ଏକ୍ସ ଟୁରେ 2 ପୁଟ୍ କର। ଅବଜେକ୍ଟିଭ୍ ଫଙ୍କସନ୍ର ଦେଖ କ'ଣ ଥିଲା, ଏଇଟା ଥିଲା ତୁମର objective function 5 x1 plus 6 x2, 5 x1 plus 6 x2। ତ ଯଦି ମୁଁ ଏକ୍ସ ୱାନ୍ରେ 0 ପକେଇବି ଆଉ ଏକ୍ସ ଟୁରେ 2 ପକେଇବି ତ ଜେଡ୍ର ଭ୍ୟାଲ୍ୟୁ କେତେ ଆସିଲା? 12। ସେମିତି ଜେଡ୍ ବି ମାନେ value of z at B 3 0, ମାନେ ଏକ୍ସ ୱାନ୍ରେ ମୁଁ 3 ପକାଉଛି, ଏକ୍ସ ଟୁରେ 0, ତ ଜେଡ୍ର ଭ୍ୟାଲ୍ୟୁ ଆସିବ 15, ଅରିଜିନ୍ରେ ଆସିବ 0। ଆମକୁ କ'ଣ ପଚାରିଛି? ମ୍ୟାକ୍ସିମମ୍ ଭ୍ୟାଲ୍ୟୁ। ଏ ତିନିଟା ଭ୍ୟାଲ୍ୟୁ ଭିତରେ ସବୁଠାରୁ ମ୍ୟାକ୍ସିମମ୍ କେଉଁଟା? This is maximum. ତ ମିଳିଗଲା ମୋତେ solution, maximum value of objective function ମିଳିଗଲା। ତ ଲାଷ୍ଟରେ ଲେଖିବି, thus the maximum value of z is 15 at x1 equals to 3 and x2 equals to 0। କାହିଁକିନା ଏଇ ପଏଣ୍ଟରେ ଆମକୁ ମ୍ୟାକ୍ସିମମ୍ ମିଳିଲା। ତ ବାସ୍ ସେଇଟା ଲାଷ୍ଟ ମୋର ଲେଖିବି ଆନ୍ସରରେ, the maximum value of z is 15, ଆଉ କେଉଁ ପଏଣ୍ଟରେ? At x1 equals to 3 and x2 equals to 0। Clear ହେଲା? ସବୁ ଷ୍ଟେପ୍ ମନେ ରହିଲା? ମୁଁ ଆଉ ଥରେ ସମରାଇଜ୍ କରିଦେଉଛି ତାକି ଏବେ ନେକ୍ସଟ କ୍ୱେଶ୍ଚିନ୍ ବେଳକୁ ଆଉ କିଛି ଡାଉଟ୍ ହେବନି। ଫାର୍ଷ୍ଟ କ'ଣ କରିବ ନା ଯେଉଁଟା କନଷ୍ଟ୍ରେଣ୍ଟ ଇନ୍ଇକ୍ୱେସନ୍ ଥିବ ତାକୁ ଫାର୍ଷ୍ଟ କନଭର୍ଟ କରିବ ଇକ୍ୱେସନ୍ରେ। ସେଥିରୁ ଗୋଟେ ଟେବୁଲ୍ ବନେଇବ, ଟେବୁଲ୍ରୁ ନେଇକି ଗ୍ରାଫ୍ ଡ୍ର କରିବ। ଗ୍ରାଫ୍ ଡ୍ର କଲା ପରେ ସେଡେଡ୍ ରିଜନ୍ ଅରିଜିନ୍କୁ ପକେଇକି ଚେକ୍ କରିବ ଇନ୍ଇକ୍ୱେସନ୍ରେ। ଯଦି ଅରିଜିନ୍ ସାଟିସ୍ଫାଏ କରିଥିବ, ଟୁୱାର୍ଡସ୍ ଅରିଜିନ୍ ସେଡେଡ୍ ରିଜନ୍ଟା ବନେଇବ। ସେଡେଡ୍ ରିଜନ୍ ବନେଇଲା ପରେ କର୍ଣ୍ଣର ପଏଣ୍ଟ ଗୁଡ଼ା କାଢ଼ିବ। କର୍ଣ୍ଣର ପଏଣ୍ଟରେ, ଇଚ୍ କର୍ଣ୍ଣର ପଏଣ୍ଟରେ ଜେଡ୍ର ଭ୍ୟାଲ୍ୟୁ କାଢ଼ିବ। ତାପରେ ଦେଖିବ କି କ'ଣ ପଚାରିଛି, ମିନିମାଇଜ୍ ନା ମ୍ୟାକ୍ସିମାଇଜ୍। ଯଦି ମିନିମାଇଜ୍ ଦେଇଥିବ, ଯେଉଁଟା ତାଙ୍କ ଭିତରୁ ମିନିମମ୍ ହେଉଥିବ ସେଇଟା ହେଇଯିବ ଆନ୍ସର୍। ଆଉ ଯଦି ମ୍ୟାକ୍ସିମାଇଜ୍ ଦେଇଥିବ, ଯେଉଁଟା ତାଙ୍କ ଭିତରୁ ମ୍ୟାକ୍ସିମମ୍ ସେଇଟା ହେଇଯିବ ଆନ୍ସର୍। କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍ କରିବା। ସୋ କ୍ୱେଶ୍ଚିନ୍ ନମ୍ବର 2 କରିବା। କ୍ୱେଶ୍ଚିନ୍ ନମ୍ବର 2ରେ କହିଛି minimize z is equals to 6 x1 plus 7 x2 subject to x1 plus 2 x1 greater than equals to 4 ଆଉ x1 x2 greater than equals to 0 ଦେଇଛି। ତ କେମିତି କରିବାର ଅଛି ପ୍ରୋସେସ୍ ତ ମୁଁ କ୍ୱେଶ୍ଚିନ୍ ନମ୍ବର 1ରେ କହିଦେଇଛି। ତ ଏଠି ଦେଖ, ଫାର୍ଷ୍ଟ କେମିତି କହିଥିଲି? ଫାର୍ଷ୍ଟ ଆମେ କ'ଣ ଲେଖିବା? Taking inequations of constraint as equations। ମାନେ ଏଇଠି ଯେଉଁ ଇନ୍ଇକ୍ୱେସନ୍ ଦେଇଛି, ତାକୁ ଫାର୍ଷ୍ଟ ଇକ୍ୱେସନ୍ ଭଳିଆ ଆମେ ଟ୍ରିଟ୍ କରିବା, ଇକ୍ୱେସନ୍ରେ କନଭର୍ଟ କରିବା। ତାପରେ ତାକୁ ନେଇକି ଗୋଟେ ଟେବୁଲ୍ ବନେଇବା, ଟେବୁଲ୍ରୁ ଆମେ ସେ ଲାଇନ୍କୁ ଡ୍ର କରିବା। ଠିକ୍ ଅଛି? ଟେବୁଲ୍ର ଯେଉଁ ପଏଣ୍ଟ ମିଳିବ ତାକୁ ନେଇକି ଆମେ ଗୋଟେ ଲାଇନ୍ ଡ୍ର କରିବା ଗ୍ରାଫରେ। ତ ଏଇଟା ହେଲା ଆମର ଫାର୍ଷ୍ଟ କାମ। ତ ମୁଁ ଲେଖିଦେଲି taking inequations of constraint as equations and line L1 is drawn by using table number 1। ତ ଟେବୁଲ୍ ଇକ୍ୱେସନ୍ ତ ଏଇଟା ବନିଗଲା, x1 plus 2 x2 is equals to 4। ଏବେ ଆମେ ଟେବୁଲ୍ ବନେଇବା। ତ ଯେତେବେଳେ ମୁଁ ଏକ୍ସ ୱାନ୍ର ଭ୍ୟାଲୁ 0 ନେଲି, ଏକ୍ସ ଟୁର ଭ୍ୟାଲୁ 2 ଆସିଲା। ଏକ୍ସ ୱାନ୍ର ଭ୍ୟାଲୁ 4 ନେଲେ ଏକ୍ସ ଟୁର ଭ୍ୟାଲୁ 0 ଆସିଲା। ତ ମୋତେ ଦୁଇଟା ପଏଣ୍ଟ ମିଳିଗଲା, ଗୋଟେ ହେଲା 0 2, ଗୋଟେ ହେଲା 4 0। ତ ଏବେ ତାକୁ ନେଇକି ଆମେ ଗୋଟେ ଲାଇନ୍ ଡ୍ର କରିଦେବା ଗ୍ରାଫରେ, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଓକେ, ତ ଚାଲ ଏଇଠି ଗ୍ରାଫ ଡ୍ର କରିବା। ତ ମୁଁ ଟିକେ ଉପରକୁ କରିଦେଉଛି। ଫାର୍ଷ୍ଟ ହେଲା ପଏଣ୍ଟ ହେଲା 0 2। ତ 0 2 କେଉଁଠି ଆସିବ? ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 2, ମାନେ ଏଇଠି ଆସିବ ପଏଣ୍ଟଟା। ତାପରେ ହେଲା 4 0, 4 0 ମାନେ ଏଇଠି ଆସିବ ପଏଣ୍ଟଟା। ହେଲା, ତ ଏଇ ଦୁଇଟା ପଏଣ୍ଟକୁ ନେଇକି ମୁଁ ଲାଇନ୍ ଗୋଟେ ଡ୍ର କରିଦେଉଛି। ତ ଏଇଟା ହେଇଗଲା ଆମର ଲାଇନ୍ L1। Okay, so point ଦେଇଦେବା, ଏଇଟା ଏ ପଏଣ୍ଟ ଦେଇଦେବା ଆଉ ଏଇଟା ଦେଇଦେବା ବି ପଏଣ୍ଟ, ଆଉ ଏଇଟା ତ ଓ ଅଛି, ଅରିଜିନ୍। ତାପରେ କ'ଣ କହିଥିଲି? ନେକ୍ସଟ ଷ୍ଟେପ୍ କ'ଣ? ଫାର୍ଷ୍ଟ ଷ୍ଟେପ୍ ହେଲା ଏତିକ। ନେକ୍ସଟ ଷ୍ଟେପ୍ ହେଲା ଆମେ ଇନ୍ ଇକ୍ୱେସନ୍ରେ ଅରିଜିନ୍କୁ ପୁଟ୍ କରିବା। ମାନେ ଇନ୍ ଇକ୍ୱେସନ୍ ଯେଉଁଟା ଥିଲା ଆମର ଏଇଟା, X1 plus 2 x2 greater than equals to 4। ତ ଏଠି ଆମେ x1 x2 ରେ ଅରିଜିନ୍କୁ ପୁଟ୍ କରିବା। ଅରିଜିନ୍ ମାନେ 0 0 ପୁଟ୍ କର। x1 ରେ 0 ଆଉ x2 ରେ 0 ପୁଟ୍ କର ଆଉ ଚେକ୍ କର ଏ ଇନ୍ଇକ୍ୱେସନ୍କୁ ସାଟିସ୍ଫାଇ କରୁଛି କି ନାହିଁ। ତ ଯଦି ମୁଁ x1 ରେ 0, x2 ରେ 0 ପୁଟ୍ କରିବି, କ'ଣ 0 ଗ୍ରେଟର ଦେନ୍ 4 ହେବ କି? ତାମାନେ ସାଟିସ୍ଫାଇ କରୁନି। ତ ଏଠି ଲେଖିଲି କି ଆଜ୍ ଅରିଜିନ୍ 0 0 ଏଠି ସାଟିସ୍ଫାଇ ନୁହେଁ, ଏଠି କ'ଣ ହେବ? ଡଜ୍ not satisfy. ଏଠି ଆମେ କ'ଣ ଲେଖିବା କି ଅରିଜିନ୍ ସାଟିସ୍ଫାଇ କଲାନି ନା, ସେଥିପାଇଁ ଲେଖିବା as origin does not satisfy the inequation, ତ the feasible region is away from the origin। ତ ଏଇଠି ଆମେ ଗୋଟେ ପଏଣ୍ଟ ଶିଖିଥିଲେ କି ଯେତେବେଳେ ଅରିଜିନ୍ଟା ଇନ୍ଇକ୍ୱେସନ୍କୁ ସାଟିସ୍ଫାଇ କରିବ, ସେତେବେଳେ ସେଡେଡ୍ ରିଜନ୍ଟା କ'ଣ ହେବ? ଟୁୱାର୍ଡସ୍ ଦ ଅରିଜିନ୍ ହେବ। ଆଉ ଯଦି ଡଜ୍ not satisfy ହେବ, ତାହେଲେ ଆୱେ ଫ୍ରମ୍ the origin, ମାନେ ତାର ଅରିଜିନ୍ର ଅପୋଜିଟ୍ ସାଇଡ଼୍କୁ ସେଡେଡ୍ ରିଜନ୍ଟା ଆସିବ। ତ ଆମେ ସେଡେଡ୍ ରିଜନ୍ଟା ବନେଇଦେବା। ସେଡେଡ୍ ରିଜନ୍ କେମିତି ହେବ? ଆୱେ ଫ୍ରମ୍ the origin, ମାନେ ଏମିତି। ଆଉ x1 x2 କ'ଣ? ଗ୍ରେଟର ଦେନ୍ 0। ତାମାନେ ଆମେ ସବୁବେଳେ କ'ଣ କରିବା? ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ହିଁ ରହିବା। ଆମେ ସେକେଣ୍ଡ କ୍ୱାଡ୍ରାଣ୍ଟ କି ଥର୍ଡ଼ କ୍ୱାଡ୍ରାଣ୍ଟ କି ଫୋର୍ଥ କ୍ୱାଡ୍ରାଣ୍ଟକୁ ଯିବାନି। ତାମାନେ ଯେଉଁ ସେଡେଡ୍ ରିଜନ୍ଟା ଏମିତି ହେବ। ଓକେ, ଏଇଟା ହେଲା ସେକେଣ୍ଡ ଷ୍ଟେପ୍ କି ଆମେ ସେଡେଡ୍ ରିଜନ୍ ବନେଇଦେଲେ, ଫାର୍ଷ୍ଟ ଲାଇନ୍ ଡ୍ର କଲେ, ତାପରେ ଆମେ ଅରିଜିନ୍କୁ ପକେଇକି ଚେକ୍ କଲେ କି ସାଟିସ୍ଫାଇ କରୁଛି କି ନାହିଁ, ତାପରେ ଆମେ ସେଡେଡ୍ ରିଜନ୍ ବନେଇଲେ। ଏବେ ନେକ୍ସଟ ଷ୍ଟେପ୍ ହେଲା ଆମେ ଚେକ୍ କରିବା କି ଯେଉଁ କର୍ଣ୍ଣର ପଏଣ୍ଟ ଗୁଡ଼ା ଆସିଲା, କର୍ଣ୍ଣର ପଏଣ୍ଟ କେଉଁଠି କେଉଁଠି ଆସିଲା? ଗୋଟେ ତ ଆସିଲା ଏ ରେ, ଆଉ ଗୋଟେ ଆସିଲା ବି ପଏଣ୍ଟ। ଠିକ୍ ଅଛି, ଦୁଇଟା ପଏଣ୍ଟ ହିଁ ଆସିଲା କର୍ଣ୍ଣର ପଏଣ୍ଟ। ତ the shaded region OAB, ଏଠି ସେଡେଡ୍ ରିଜନ୍ OAB ହେବନି। ଠିକ୍ ଅଛି, ଏଠି ସେଡେଡ୍ ରିଜନ୍ କ'ଣ ଆସିଲା? ଏଠି the shaded region is the feasible region with vertices। ଏଠି ଓ ତାର ଭର୍ଟିସେସ୍ ନାହିଁ। ଏଠି ଖାଲି ଭର୍ଟିସେସ୍ କ'ଣ ଆସିଲା? ଏ ଆଣ୍ଡ ବି। ଏଠି ଯେଉଁ ସେଡେଡ୍ ରିଜନ୍ଟା ଆସିଲା, ଆର ଭର୍ଟିସେସ୍ କ'ଣ, ଆର କର୍ଣ୍ଣର ପଏଣ୍ଟ କ'ଣ ଆସୁଛି? ଏ ଆସୁଛି, ଯାହାର ପଏଣ୍ଟ ହେଲା 0 2, ଆଉ ଗୋଟେ ପଏଣ୍ଟ ଆସୁଛି ବି, ଯାହାର ହେଲା 4 0। ତାପରେ କାମ ହେଲା କି ଯେଉଁ ଯେଉଁ କର୍ଣ୍ଣର ପଏଣ୍ଟ ଆସିଲା, ସେ ପଏଣ୍ଟରେ ଆମେ ଅବଜେକ୍ଟିଭ ଫଙ୍କସନ୍ର ଭ୍ୟାଲ୍ୟୁଟାକୁ ଚେକ୍ କରିବା। ଅବଜେକ୍ଟିଭ ଫଙ୍କସନ୍ ଜେଡ୍ର ଭ୍ୟାଲ୍ୟୁ କ'ଣ ଅଛି? 6 x1 plus 7 x2। ତ 6 x1 plus 7 x2ର value check କର। 6 x1 plus 7 x2। First ଆମେ ଏ ରେ ଚେକ୍ କରିବା। ଏ ରେ କ'ଣ ଭ୍ୟାଲ୍ୟୁ? ଏ ରେ ହେଉଛି 0 2। ତାମାନେ x1ରେ 0 ପୁଟ୍ କରିବି, x2ରେ 2 ପୁଟ୍ କରିବି। ସୋ ମୋତେ ଭ୍ୟାଲ୍ୟୁ କେତେ ମିଳୁଛି? 14 ଜେଡ୍ ଏ, ମାନେ ଅବଜେକ୍ଟିଭ ଫଙ୍କସନ୍ ଭ୍ୟାଲ୍ୟୁ ଆଟ୍ ଏ। ସେମିତି ଅବଜେକ୍ଟିଭ ଫଙ୍କସନ୍ ଭ୍ୟାଲ୍ୟୁ ଆଟ୍ ବି କେତେ ହେବ? 4 0 ପୁଟ୍ କଲେ, 4 0 ପୁଟ୍ କଲେ ମୋତେ ମିଳିବ 24। କ୍ଲିୟର? ଆମକୁ କ'ଣ ପଚାରିଥିଲା? ମିନିମାଇଜ୍ ଜେଡ୍, ମାନେ ଜେଡ୍ର ଆମକୁ ମିନିମମ୍ ଭ୍ୟାଲ୍ୟୁ ଫାଇଣ୍ଡ କରିବାର ଅଛି। ତ ଆ ଭିତରେ ମିନିମମ୍ ଭ୍ୟାଲ୍ୟୁ କେଉଁଠି ଆସିଲା? ମିନିମମ୍ ଭ୍ୟାଲ୍ୟୁ ଆସିଲା 14। ତ ଏଇଟା ହେଇଯିବ ଜେଡ୍ର ମିନିମମ୍ ଭ୍ୟାଲ୍ୟୁ। ଆଉ ଯଦି ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ପଚାରିଥାନ୍ତା, ଏଇଟା ଦେଖ, ଏଇଟା ଗୋଟେ ବାଉଣ୍ଡେଡ୍ ଫିଜିବଲ୍ ରିଜନ୍ ନା ଅନବାଉଣ୍ଡେଡ୍ ଫିଜିବଲ୍ ରିଜନ୍? ଏଇଟା ଗୋଟେ ଅନବାଉଣ୍ଡେଡ୍ ଫିଜିବଲ୍ ରିଜନ୍। କ'ଣ ଏଇଟା? ଅନବାଉଣ୍ଡେଡ୍ ଫିଜିବଲ୍ ରିଜନ୍। ଯଦି ବାଉଣ୍ଡେଡ୍ ହେଇଥାନ୍ତା, ତାର ଆମେ ମ୍ୟାକ୍ସିମମ୍ ମିନିମମ୍ ଦୁଇଟା ଯାକ ଭ୍ୟାଲ୍ୟୁ ଫାଇଣ୍ଡ କରିପାରିଥାନ୍ତେ। ତ ଯେତେବେଳେ ଅନବାଉଣ୍ଡେଡ୍ ଫିଜିବଲ୍ ରିଜନ୍ ହେବ, ଆର ଆମେ କ'ଣ, ଯେତେବେଳେ ଏମିତି ଅଛି towards away from the center, away from the origin, ତ ଆର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ଆମେ ଫାଇଣ୍ଡ କରିପାରିବାନି, ନୋ ମ୍ୟାକ୍ସିମମ୍। କାହିଁକିନା ଦେଖ, ଉପରକୁ ତ କିଛି ବି ଅନଲିମିଟେଡ୍, ଇନଫିନିଟି ତକ ଇଏ ବଢ଼ି ଚାଲିବ ନା, ତ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ଫାଇଣ୍ଡ କରିପାରିବାନି। ସୋ ନୋ ମ୍ୟାକ୍ସିମମ୍, କିନ୍ତୁ ମିନିମମ୍ ଭ୍ୟାଲ୍ୟୁ ଆର ଫାଇଣ୍ଡ କରିହେବ। କ୍ଲିୟର? ତ ଏଠି ଆମର ବାହାରିଲା କ'ଣ? ଲାଷ୍ଟ ଆମେ ଲେଖିବା thus maximum value of, maximum ନୁହଁ, କ'ଣ ହେବ? Minimum value. So thus minimum value of z is 14 at x1 equals to 0 and x2 equals to 2. Clear? Solution ବୁଝିହେଲା? ତ କ୍ୱେଶ୍ଚନ ନମ୍ବର 3 ସଲ୍ଭ କରିବା। କ୍ୱେଶ୍ଚନ ନମ୍ବର 3 ରେ କହିଛି କି maximize z is equals to 20 x1 plus 40 x2। ତ ଏଇଟା ଆମର objective function. Then subject to x1 plus x2 less than equals to 1 and 6x1 plus 2x2 less than equals to 3। ତ ଏଠି ଦୁଇଟା ଇନ୍ଇକ୍ୱେସନ୍ସ ଦେଇଛି। ତ ଫର୍ଷ୍ଟ ଷ୍ଟେପ୍ କ'ଣ? Taking inequations of constraint as equations। ତ ଯେଉଁ ଦୁଇଟା ଇନ୍ଇକ୍ୱେସନ୍ ଦେଇଛି, ତାକୁ ଆମେ ଇକ୍ୱେସନ୍ ଭଳିଆ, ମାନେ ଇକ୍ୱେସନ୍ ହିସାବରେ ନେବା। ନେଇକି ଦୁଇଟା ଟେବୁଲ୍ ବନେଇବା ଆଉ ଦୁଇଟା ଟେବୁଲ୍ରୁ ଆମକୁ ଦୁଇଟା ଲାଇନ୍ ଡ୍ର କରିବାର ଅଛି। ତ this is the first step। ଠିକ୍ ଅଛି। ତ ମୁଁ ଫାର୍ଷ୍ଟ ଯେଉଁ ଦୁଇଟା ଇନ୍ଇକ୍ୱେସନ୍ ଦେଇଥିଲା, ତାକୁ ଇକ୍ୱେସନ୍ ହିସାବରେ ନେଇଗଲି। ଗୋଟେ ହେଲା ଏଇଟା x1 plus x2 equals to 1, ଆଉ ଗୋଟେ 6 x1 plus 2 x2 equals to 3। ତ ସେମିତି ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ନେଇକି ଦୁଇଟା ଟେବୁଲ୍ ବନେଇଦେଲି, x1କୁ 0, x2କୁ 1, x1କୁ 1, x2କୁ 0। ତ ଟେବୁଲ୍ 1ରୁ ଆମେ ଲାଇନ୍ 1 ଡ୍ର କରିଦେବା, କାହିଁକିନା ଆମକୁ ଏଇଠୁ ଦୁଇଟା ପଏଣ୍ଟ ମିଳିଗଲା, ପଏଣ୍ଟ 1, ପଏଣ୍ଟ 2। ଠିକ୍ ଅଛି, 0 1, ଆଉ ଗୋଟେ ପଏଣ୍ଟ ହେଲା 1 0। ତ ସେମିତି ଆଉ ଗୋଟେ ଲାଇନ୍ ବି ଆମେ ଡ୍ର କରିବା। ଆମକୁ ଦୁଇଟା ପଏଣ୍ଟ ମିଳିଛି, ଗୋଟେ ହେଲା 0 1.5, 0.5 0। ତ ଫାର୍ଷ୍ଟ ଲାଇନ୍ ଦୁଇଟା ଡ୍ର କରିଦେବା, ତାପରେ ଆମେ ନେକ୍ସଟ ଷ୍ଟେପ୍ ଦେଖିବା। ତ ପଏଣ୍ଟ ଗୁଡ଼ା ନେଇଯାଉଛି ଲାଇନ୍ 1 ପାଇଁକି। ଲାଇନ୍ 1 ପାଇଁକି 0 1। ଠିକ୍ ଅଛି। ତ ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 1 ନେଇଯିବା। ଦେନ୍ ଆଉ ଗୋଟେ ପଏଣ୍ଟ ହେଲା 1 0, ମାନେ ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ 0 ହେଇଗଲା। ତ ଆ ଥ୍ରୁରେ ଗୋଟେ ଲାଇନ୍ ଡ୍ର କରିବା। ତ ଏଇଟା ହେଇଗଲା ଆମର L1। ଏବେ ଆମେ ଡ୍ର କରିବା L2।
ତ ଆର ପଏଣ୍ଟ ଆସିବ 0 1.5, ମାନେ ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 1.5। ତ 1.5 ମାନେ ଏଇଠି ଆସିବ ପଏଣ୍ଟଟା। ଆଉ ଗୋଟେ ପଏଣ୍ଟ ଆସିବ 0.50, ଏକ୍ସ ଆକ୍ସିସ୍ରେ 0.5। ଓକେ, ତ ଏ ଦୁଇଟା ପଏଣ୍ଟକୁ ନେଇକି ଆଉ ଗୋଟେ ଲାଇନ୍ ଡ୍ର କରିଦେବା, L2। ଲାଇନ୍ଟା ଟିକେ ଡ୍ର କରିବା। ଓକେ, ହେଇଗଲା। ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍, ଏଇଟା ଆମର ହେଇଗଲା L2। ତ ଦୁଇଟା ଲାଇନ୍ ତ ଡ୍ର ହେଇଗଲା। ଏବେ ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଷ୍ଟେପ୍ ଆମେ ଚେକ୍ କରିବା କି ଯେଉଁ ଇନଇକ୍ୱେସନ୍ ଗୁଡ଼ା ଅଛି, ସେଗୁଡ଼ା ଅରିଜିନ୍କୁ ସାଟିସ୍ଫାଏ କରୁଛି କି ନାହିଁ। ତ ଫର୍ଷ୍ଟ ଇନଇକ୍ୱେସନ୍ ଦେଖିବ। ଫର୍ଷ୍ଟ ଇନଇକ୍ୱେସନ୍ କ'ଣ ଅଛି? X1 plus x2 less than equals to 1। ତ ଏଥିରେ ଯଦି ମୁଁ ଅରିଜିନ୍କୁ ପୁଟ୍ କରିବି, 0 0 ପୁଟ୍ କରିବି, x1ରେ 0, x2ରେ 0, ତ କ'ଣ ହେଇଯିବ ଆର ଭ୍ୟାଲୁ? 0। ଆଉ 0ଟା ଲେସ୍ ଦେନ୍ ଇକ୍ୱାଲ୍ସ ଟୁ 1 ହେଉଛି, ତା ମାନେ ସାଟିସ୍ଫାଏ କରୁଛି। ତ କ'ଣ କହିଥିଲି? ଯେତେବେଳେ ଅରିଜିନ୍ ସାଟିସ୍ଫାଏ କରିବ ଇନଇକ୍ୱେସନ୍କୁ, ତ ସେଡେଡ୍ ରିଜନ୍ଟା ଆମେ କ'ଣ କରିବା? ଟୁୱାର୍ଡସ୍ ଦ ସେଣ୍ଟର ନେବା, ମାନେ ଟୁୱାର୍ଡସ୍ ଦ ଅରିଜିନ୍। ତା ମାନେ ଏଇଟା ତ କନଫର୍ମ ହେଇଗଲା କି L1 ଠାରୁ ସେଡେଡ୍ ରିଜନ୍ଟା କ'ଣ ହେବ? ଟୁୱାର୍ଡସ୍ ଓ, ମାନେ ଟୁୱାର୍ଡସ୍ ଅରିଜିନ୍। ଏବେ ଦେଖିବା ନେକ୍ସଟ ଇନଇକ୍ୱେସନ୍। ଏଇଟା ଦେଖ, 6x1 plus 2x2 less than equals to 3। ତ ଏଠି ଯଦି ଅରିଜିନ୍ ପୁଟ୍ କରିବି 0 0, ତାହେଲେ ସେଇଟା ବି ସାଟିସ୍ଫାଏ କରିବ, କାହିଁକିନା 0 ହେବ ଆଉ 0 ତ 3 ଠାରୁ ବି ଛୋଟ ହେଉଛି। ତ ଦୁଇଟା ଯାକ ସାଟିସ୍ଫାଏ କରୁଛି। ତ ଦୁଇଟା ଯାକର ଯଦି ଇଣ୍ଟରସେକ୍ସନ୍ ଯେଉଁ ଏରିଆଟା ହେବ, ଇଣ୍ଟରସେକ୍ସନ୍ ଏରିଆକୁ ଯଦି ମୁଁ ସେଡେଡ୍ ରିଜନ୍ ବନେଇବି, ତାହେଲେ କେଉଁଟା ହେବ ସେଡେଡ୍ ରିଜନ୍? ଏଇ ଭିତର ପୋର୍ସନଟା। ଠିକ୍ ଅଛି। ତ ଏଠି ମୋତେ ପଏଣ୍ଟ କ'ଣ କ'ଣ ମିଳିଲା? କର୍ଣ୍ଣର ପଏଣ୍ଟ ଗୋଟେ ତ ଓ ମିଳିଲା, ଆଉ ଗୋଟେ ଏଠି ପଏଣ୍ଟ ଏ, ଆଉ ଗୋଟେ ଏଇଠି ପଏଣ୍ଟ ମିଳିବ ମୋତେ, ବି ପଏଣ୍ଟ ମିଳିବ ଏଠି ଇଣ୍ଟରସେକ୍ସନ୍, ଯେଉଁଟାକି ଲାଇନ୍ L1 ଆଉ ଲାଇନ୍ L2ର ଇଣ୍ଟରସେକ୍ସନ୍ ପଏଣ୍ଟ, ଆଉ ଗୋଟେ ଏଇ ପଏଣ୍ଟ ମିଳିବ, ପଏଣ୍ଟ ସି। ଠିକ୍ ଅଛି। ତ ମୁଁ ଆଉ ଗୋଟେ କାମ କରୁଛି, ପଏଣ୍ଟ ଏଇଟା ଥାଉ ବି, ଏଇଟାକୁ ମୁଁ ଏ ଦେଇଦେଉଛି ଏ ପଏଣ୍ଟଟାକୁ, ଆଉ ଏ ପଏଣ୍ଟକୁ ସି ଦେଇଦେଉଛି। ଠିକ୍ ଅଛି। ତାମାନେ ମୋ ପାଖରେ ଚାରିଟା ପଏଣ୍ଟ ମିଳିଲା। ଗୋଟେ ହେଲା ଓ ଏ ବି ସି, କାହିଁକିନା ପୁରା ଫିଜିବଲ୍ ରିଜନଟା କ'ଣ ହେଲା? O A B C. So the shaded region O A B C is the feasible region. ତ ଏଇ ଯେଉଁ ଫିଜିବଲ୍ ରିଜନଟା ବନିଲା, ଆର ଚାରିଟା ଭର୍ଟେକ୍ସ ଆସିଲା। ଚାରିଟା ଭର୍ଟେକ୍ସରୁ କେଉଁ କେଉଁ ଭର୍ଟେକ୍ସର ଭ୍ୟାଲୁ ମୋତେ ଜଣା ଅଛି? ଗୋଟେ ହେଲା ଓ, ଯେଉଁଟାକି ଅରିଜିନ୍, ଆର ଭ୍ୟାଲୁ ମୋତେ ଜଣା ଅଛି। ତ ତାର କର୍ଣ୍ଣର ପଏଣ୍ଟସ୍ ଗୁଡ଼ା ହେଲା ଓ ଏ ବି ସି। ତ ସେ ଭିତରୁ ଆମ ପାଖରେ ଓଟା ଅଛି 0 0, ଏ ବି ଜଣା ପଡ଼ିଯାଉଛି, ଏଇଟା ବାଇ ଇନ୍ସପେକ୍ସନ୍ ଆମେ ଜାଣିପାରୁଛେ କି ଏ ପଏଣ୍ଟଟା କ'ଣ ହେବ? 0 1। ଆଉ ସି ପଏଣ୍ଟଟା ବି ଜଣା ପଡ଼ିଯାଉଛି, ଲାଇନ୍ L2ରେ ଅଛି ସେଇଟା 0.50। ବି ପଏଣ୍ଟଟା ଆମକୁ ଫାଇଣ୍ଡ କରିବାକୁ ପଡ଼ିବ। ଦୁଇଟା ଇକ୍ୱେସନ୍ ଯେଉଁଟାକି L1 ଆଉ L2 ଆମେ ଡ୍ର କରିଛେ, ସେ ତାର ଇଣ୍ଟରସେକ୍ସନ୍ ଲାଇନ୍। ତ ଦୁଇଟା ଇକ୍ୱେସନ୍କୁ, ଯେଉଁ ଇନ୍ଇକ୍ୱେସନ୍କୁ ଆମେ ଇକ୍ୱେସନ୍ରେ କନଭର୍ଟ କରିଥିଲେ, ଦୁଇଟା ଇକ୍ୱେସନ୍କୁ ଆମେ ଏବେ ସଲ୍ଭ କରିବା। ସଲ୍ଭ କରିକି x1 ଆଉ x2ର ଭ୍ୟାଲୁ ଫାଇଣ୍ଡ କରିବା, ସେଇଟା ହେବ ବି ପଏଣ୍ଟ। ତ କେମିତି କରିବା? ସିମ୍ପଲ୍, ତୁମେ କେମିତି ବି ୱେରେ କରିକି ସଲ୍ଭ କରିପାର। ଇକ୍ୱେସନ୍ ସଲ୍ଭ କରିବା ତୁମକୁ ଜଣା। ଯେମିତିକି ମୁଁ ଏଇଠି କରିଛି, x1 plus x2 1 ଥିଲା, ତ ସେଥିରୁ ଫାର୍ଷ୍ଟ x1ର ଭ୍ୟାଲୁ ଫାଇଣ୍ଡ କଲି। x2, x1ର ଯେଉଁ ବି ଭ୍ୟାଲୁ ହେଲା, ତାକୁ ଆଣିକି ସେକେଣ୍ଡ ଇକ୍ୱେସନ୍ରେ x1ରେ ପକେଇଦେଲି। ତ ସେଠୁ ମୋତେ x2 ମିଳିଗଲା। x2 ମିଳିଲା 3/4। ତାକୁ ଏଇଠି ପୁଟ୍ କଲା ପରେ ମୋତେ x1 ମିଳିଲା 1/4। ତେବେ x1 x2 କ'ଣ ହେଲା? 1/4, 3/4। ତ ମୋତେ ଏଇଠୁ ମିଳିଗଲା ପଏଣ୍ଟ ବି। ତ ଚାରିଟା ଯାକ ପଏଣ୍ଟ ମିଳିଗଲା। ଏବେ ଥର୍ଡ଼ ଷ୍ଟେପ୍ କ'ଣ? ଥର୍ଡ଼ ଷ୍ଟେପ୍ ହେଲା, ଯେଉଁ ଯେଉଁ କର୍ଣ୍ଣର ପଏଣ୍ଟ ୟା ଫିର୍ ଭର୍ଟିସେସ୍ ମିଳିଲା, ସେଠି ଆମେ ଅବଜେକ୍ଟିଭ ଫଙ୍କସନ୍ର ଭ୍ୟାଲୁ ଫାଇଣ୍ଡ କରିବା। ଅବଜେକ୍ଟିଭ ଫଙ୍କସନ୍ କ'ଣ ଥିଲା? 20 x1 plus 40 x2। ତ ବାସ୍, ଏରେ, ବିରେ, ସିରେ ଆଉ ଓରେ ତାର x1 ଆଉ x2ର ଭ୍ୟାଲୁ ପୁଟ୍ କରିକି ମୁଁ ଚାରିଟା ଯାକ ଅବଜେକ୍ଟିଭ ଫଙ୍କସନ୍ର ଭ୍ୟାଲୁ ଫାଇଣ୍ଡ କଲି। ମୋତେ କ'ଣ ପଚାରିଥିଲା? ମ୍ୟାକ୍ସିମାଇଜ୍ ଜେଡ୍। ତ ମ୍ୟାକ୍ସିମମ୍ ଭ୍ୟାଲୁ କ'ଣ ଆସିଲା ଏଠି? 40। ତ ଏଇଟା ହେଇଯିବ ଆମର answer. So thus maximum value of z is 40। ଆଉ କେଉଁଠି? ଯେଉଁଠି x1 0 ଆଉ x2 କେତେ? 1। ତ ଏଇଟା ହେଲା ଆମର ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 4 କରିବା। କ୍ୱେଶ୍ଚିନ୍ ନମ୍ବର 4ରେ ଅଛି minimize z is equals to 30 x1 plus 45 x2 and subject to 2 x1 plus 6 x2 greater than equals to 4। ଆଉ ଗୋଟେ ଇନଇକ୍ୱେସନ୍ ଦେଇଛି, 5 x1 plus 2 x2 greater than equals to 5। ତ ସେମ୍ ପ୍ରୋସେସ୍, ଫାର୍ଷ୍ଟ ଆମେ ନେଇଯିବା taking inequations of constraint as equations, ଆଉ ଟେବଲ୍ 1, ଟେବଲ୍ 2 ବନେଇବା, ଲାଇନ୍ 1, ଲାଇନ୍ 2 ଡ୍ର କରିବା based on the tables. Okay, ତ ଫାର୍ଷ୍ଟ ଷ୍ଟେପ୍ ଏଇଟା କି ଇନଇକ୍ୱେସନ୍ ଗୁଡ଼ାକୁ ଇକ୍ୱେସନ୍ ଫର୍ମାଟ୍ରେ ଲେଖିଦେବା। ଯେମିତି ମୁଁ ଏଠି ଲେଖିଦେଇଛି, 2 x1 plus 6 x2 is equals to 4, ଆଉ ଗୋଟେ ହେଲା 5 x1 plus 2 x2 is equals to 5। ତ ଏଇଥିରୁ ଆମେ ଟେବୁଲଟା ଫର୍ମ କଲେ x1 x2ର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ନେଇକି। ତ ମୋତେ ଦୁଇଟା ଯାକ ଟେବୁଲ୍ ମିଳିଗଲା। ତ ଫାର୍ଷ୍ଟ ମୁଁ ସେ ଦୁଇଟା ଟେବୁଲକୁ ନେଇକି ଦୁଇଟା ଲାଇନ୍ ଡ୍ର କରିଦେବି ଗ୍ରାଫରେ, ଲାଇନ୍ 1 ଆଉ ଲାଇନ୍ 2। ଓକେ, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା କି ଅରିଜିନ୍ ସାଟିସ୍ଫାଏ କରୁଛି କି ନାହିଁ। ତ ପଏଣ୍ଟ ଦେଖିବା, ଫାର୍ଷ୍ଟ ହେଲା 2 0। ତ ପଏଣ୍ଟ ଗୁଡ଼ା ପ୍ଲଟ୍ କରିଦେବା 2 0। ତ ଫାର୍ଷ୍ଟ ମୁଁ ନେଇଯାଉଛି ଏଟାକୁ 1 2 3, ଏଟାକୁ ନେଇଯାଉଛି 1, ଏଟା ଓ ହେଇଗଲା ଅରିଜିନ୍, ଏଟା ହେଇଗଲା 2। ତ ଫାର୍ଷ୍ଟ 2 0 କେଉଁଠି ଆସିବ? ଏକ୍ସ ଆକ୍ସିସ୍ରେ 2, ୱାଇ ଆକ୍ସିସ୍ରେ 0, ଏଇ ପଏଣ୍ଟଟା। ତାପରେ ଆସିଲା 0.5 0.5, ମାନେ 0.5 0.5 ଆସିବ ଏଇଠି। ତାକୁ ନେଇକି ଗୋଟେ ଲାଇନ୍ ଡ୍ର କରିଦେବା ଫାର୍ଷ୍ଟ।
ତ ଏଇଟା ହେଇଗଲା ଆମର L1। ଏବେ L2 ପାଇଁକି ପଏଣ୍ଟ ନେବା। ଫାର୍ଷ୍ଟ ପଏଣ୍ଟ ହେଲା 1 0। ତ 1 0 ହେଲା, ଏଇଟା 1 0 ମାନେ ଏଇଟା ପଏଣ୍ଟ ହେବ। ଫାର୍ଷ୍ଟ ପଏଣ୍ଟ ହେଇଗଲା 1 0। ତାପରେ ପଏଣ୍ଟ ହେଲା 0 2.5, ମାନେ ୱାଇ ଏକ୍ସିସ୍ରେ 2.5। So this is the point. ତାକୁ ନେଇକି ଲାଇନ୍ ଡ୍ର କରିବା। ଠିକ୍ ଅଛି, ତ ଏଇଟା ହେଇଗଲା ଲାଇନ୍ 2। ଏବେ ଦେଖ, ନେକ୍ସଟ ଷ୍ଟେପ୍ ହେଲା କ'ଣ? ଲାଇନ୍ L1 L2 ଆମେ ଡ୍ର କରିଦେଲେ। ନେକ୍ସଟ ଷ୍ଟେପ୍ ହେଲା ଅରିଜିନ୍ ପୁଟ୍ କରିବା ଇନ୍ଇକ୍ୱେସନ୍ଟା ଆଉ ଚେକ୍ କରିବା କି ଅରିଜିନ୍ ସାଟିସ୍ଫାଏ କରୁଛି କି ନାହିଁ। ବଟ୍ ଯଦି ମୁଁ ଏଇଠି ଅରିଜିନ୍ ପୁଟ୍ କରୁଛି, ମାନେ x1 x2ରେ 0 0 ପୁଟ୍ କଲେ ଇକ୍ୱେସନ୍କୁ ସାଟିସ୍ଫାଏ କରୁନି, ଦୁଇଟା ଯାକ ଇନ୍ଇକ୍ୱେସନ୍କୁ ସାଟିସ୍ଫାଏ କରୁନି। ତ ମୁଁ କହିଥିଲି, ଯେତେବେଳେ ଅରିଜିନ୍ ଇନ୍ଇକ୍ୱେସନ୍କୁ ସାଟିସ୍ଫାଏ ନ କରିବ, ସେତେବେଳେ ସେଡେଡ୍ ଲାଇନ୍ଟା କ'ଣ ହେବ ନା ଲାଇନ୍ ଠାରୁ ଆୱେ ହେବ। ମାନେ ଅରିଜିନ୍ ଯେଉଁ ଡିରେକ୍ସନରେ ଥିବ, ଯେଉଁ ସାଇଡ଼୍ରେ ଥିବ, ତାର ଅପୋଜିଟ୍ ଡିରେକ୍ସନକୁ ହେବ ସେଡେଡ୍ ଲାଇନ୍, ୟା ଫିର୍ ଫିଜିବଲ୍ ରିଜନଟା କ'ଣ ହେବ? ଅପୋଜିଟ୍ ସାଇଡ଼୍କୁ ହେବ। ତ ଅପୋଜିଟ୍ ସାଇଡ଼୍ ମାନେ ଏପଟ ସାଇଡ଼୍କୁ ହେବ। ଆଉ x1 x2 କ'ଣ? ଗ୍ରେଟର ଦେନ୍ 0, ମାନେ ଆମେ ଫର୍ଷ୍ଟ କ୍ୱାଡ୍ରାଣ୍ଟରୁ ବାହାରକୁ ଯିବାନି, ସେକେଣ୍ଡ, ଥର୍ଡ଼ ଏଇସବୁକୁ ଯିବାନି, କାହିଁକିନା ଆମକୁ ପଜିଟିଭ୍ ରଖିବାର ଅଛି। ଠିକ୍ ଅଛି। ତ ଏବେ ଦେଖ, ଏଇ ଯେଉଁ ସେଡେଡ୍ ରିଜନଟା ବନିଲା, ଫିଜିବଲ୍ ରିଜନଟା, ଆର କେଉଁ କେଉଁ କର୍ଣ୍ଣର ପଏଣ୍ଟ ଆମକୁ ମିଳୁଛି? ଏଇଠି ଗୋଟେ କର୍ଣ୍ଣର ପଏଣ୍ଟ ମିଳିବ ଏ, ଆଉ ଗୋଟେ କର୍ଣ୍ଣର ପଏଣ୍ଟ ୟା ଫିର୍ ଭର୍ଟେକ୍ସ ମିଳିବ ଏଇଠି ବି, ଆଉ ଗୋଟେ ଏଇଠି ମିଳିବ ସି। ତ ଏଇଠି ଆମକୁ ବାଇ ଇନ୍ସପେକ୍ସନ୍ ଜଣା ପଡ଼ିଯାଉଛି କି ଏ ପଏଣ୍ଟ ଆଉ ସି ପଏଣ୍ଟ କେତେ। ଯେମିତିକି ମୁଁ ଏଠି ଲେଖିଦେଇଛି, ଏ ପଏଣ୍ଟ ହେଲା 0 2.5 ଆଉ ସି ପଏଣ୍ଟ ହେଲା 2 0। ବଟ୍ ଏଇ ଯେଉଁ ପଏଣ୍ଟ ବିଟା, ତାର କୋଅର୍ଡିନେଟ୍ସ ଦରକାର ଆମକୁ। ତ ତାକୁ ଆମେ କେମିତି ଫାଇଣ୍ଡ କରିବା? ଯେମିତି ଆମେ କ୍ୱେଶ୍ଚିନ୍ ନମ୍ବର 3ରେ କରିଥିଲେ, ଦୁଇଟା L1 L2 ଯେଉଁଠି ଇଣ୍ଟରସେକ୍ଟ କରିଛି, ସେଇଟା ହେଲା ପଏଣ୍ଟ ବି। ତ ଦୁଇଟା ଇକ୍ୱେସନ୍କୁ ଆମେ ସଲ୍ଭ କରିବା, ସେଇଠୁ x1 x2ର ଭ୍ୟାଲ୍ୟୁ ଫାଇଣ୍ଡ କରିବା। ତ କେମିତି ସଲ୍ଭ କରିବା? ଫାର୍ଷ୍ଟ ତମେ ତମ ୱେରେ ସଲ୍ଭ କରିପାରିବ। ଦୁଇଟା ଇକ୍ୱେସନ୍, ଦୁଇଟା unknown, you can solve it. ମୁଁ କେମିତି ସଲ୍ଭ କରିଛି? ଫାର୍ଷ୍ଟ ମୁଁ ଏଇ ଇକ୍ୱେସନ୍ ଲେଖିଦେଲି, ଏଠୁ x1ର ଭ୍ୟାଲ୍ୟୁ ନେଇଗଲି, ଠିକ୍ ଅଛି। ତାକୁ ନେଇକି ଇକ୍ୱେସନ୍ 2ରେ x1ରେ ପୁଟ୍ କଲି ଆଉ x2ର ଭ୍ୟାଲ୍ୟୁ ମିଳିଲା ମୋତେ 5/13। ତାକୁ ନେଇକି ଏଠି ପୁଟ୍ କଲେ ମୋତେ x1ର ଭ୍ୟାଲ୍ୟୁ ମିଳିଲା 11/13। ତ x1 ଆଉ x2 ମାନେ ପଏଣ୍ଟ ବି ମୋତେ ମିଳିଗଲା କେତେ? ପଏଣ୍ଟ ବି ମିଳିଗଲା 11/13, 5/13। ପଏଣ୍ଟ ଏ ଆଉ ପଏଣ୍ଟ ସି ଅଲରେଡ଼ି ମିଳିଥିଲା, ପଏଣ୍ଟ ବି ବି ମିଳିଗଲା। ତ ଏବେ ଲାଷ୍ଟ ଷ୍ଟେପ୍। ଲାଷ୍ଟ ଷ୍ଟେପ୍ରେ କ'ଣ ଆମେ କରୁଥିଲେ କି ଅବଜେକ୍ଟିଭ ଫଙ୍କସନ୍ର ଭ୍ୟାଲ୍ୟୁ ଫାଇଣ୍ଡ କରିବା ଆଟ୍ the corner points. ଯେଉଁ ଯେଉଁ କର୍ଣ୍ଣର ପଏଣ୍ଟ ଆମକୁ ମିଳିଲା, ସେଠି ଆମେ ଅବଜେକ୍ଟିଭ ଫଙ୍କସନ୍ର ଭ୍ୟାଲ୍ୟୁ ଫାଇଣ୍ଡ କରିବା। ଅବଜେକ୍ଟିଭ ଫଙ୍କସନ୍ ଅଛି 30 x1 plus 45 x2। ତ ମୁଁ ଜେଡ୍ର value at A, at B, at C ଯଦି ଫାଇଣ୍ଡ କରିବି, ତ ତିନିଟା ଭ୍ୟାଲ୍ୟୁ ମୁଁ ଅଲରେଡ଼ି ଲେଖିଦେଇଛି, ତୁମେ ଫାଇଣ୍ଡ କରିକି ଲେଖିବ। ଆମକୁ ପଚାରିଥିଲା ମିନିମାଇଜ୍ ଜେଡ୍। ତ ଏଇ ତିନିଟା ଭିତରୁ କେଉଁଟା ମିନିମମ୍ ଭ୍ୟାଲ୍ୟୁ ଆସୁଛି? ଏଇଟା ହେଉଛି ତାର ମିନିମମ୍ ଭ୍ୟାଲ୍ୟୁ। ତ ଏଇଟା ହେଇଯିବ ଆମର ଆନ୍ସର୍। ତାକୁ ଏମିତି ଲାଷ୍ଟ ଆମେ କ'ଣ ଲେଖିବା? So the minimum value of z is 555 by 13 at x1 କେତେ? 11 by 13 and x2 ହେଲା 5 by 13 ହେଲା। ଆଉ ଥରେ କହିଦେଉଛି, ଯେତେବେଳେ ବି ଅନବାଉଣ୍ଡେଡ୍ ରିଜନ୍ ଥିବ, ଯେମିତିକି ଏଇଟା ଅନବାଉଣ୍ଡେଡ୍ ଅଛି, ଓକେ, ତ ଅନବାଉଣ୍ଡେଡ଼୍ରେ ଏଠି ଆମେ ମିନିମମ୍ ଭ୍ୟାଲ୍ୟୁ ଫାଇଣ୍ଡ କରିପାରିବା। ବଟ୍ ଯଦି ମ୍ୟାକ୍ସିମମ୍ ପଚାରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? No maximum value. Okay, so question number 5 solve କରିବା। ଏଥିରେ ଦେଇଛି maximize z is equals to 3x1 plus 2x2, subject to ତିନିଟା ଇନଇକ୍ୱେସନ୍ ଦେଇଛି, 2x1 plus x2 less than equals to 1, x1 plus x2 less than equals to 3 and x1 less than equals to 2. ତ first taking inequations of constraint as equations. ଆଚ୍ଛା ଦେଖ, ଏଠି ତିନିଟା ଇନଇକ୍ୱେସନ୍ ଦେଇଛି, ତ ତିନିଟା ଇନଇକ୍ୱେସନ୍କୁ ମୁଁ ଇକ୍ୱେସନ୍ରେ କନଭର୍ଟ କରିଦେଲି। ଫାର୍ଷ୍ଟ ହେଲା 2x1 plus x2 equals to 1, x1 plus x2 equals to 3। ଆଉ ଗୋଟେ ଯେଉଁ x1 less than equals to 2, ଆକୁ ଯଦି ମୁଁ ଇକ୍ୱେସନ୍ରେ କନଭର୍ଟ କରିବି, ଏଇଟା ହେଇଯିବ x1 equals to 2। ଠିକ୍ ଅଛି। ତ ଏଇଟା ତ ଲାଇନ୍ ଡ୍ର ହେଇଯିବ, ଏଥିରେ କିଛି ନାହିଁ। ବାକି ଯେଉଁ ଦୁଇଟା ଇକ୍ୱେସନ୍ ହେଲା, ତାକୁ ମୁଁ ଟେବୁଲ୍ ସେଇଥିରୁ ବନେଇଲି, ଟେବୁଲ୍ 1, ଟେବୁଲ୍ 2। ଠିକ୍ ଅଛି। ତାକୁ ନେଇକି ଆମେ ଲାଇନ୍ 1 ଆଉ ଲାଇନ୍ 2 ଡ୍ର କରିବା। ତ ମୁଁ ଏଠି ଅଲରେଡ଼ି ଲାଇନ୍ 1, ଲାଇନ୍ 2 ଡ୍ର କରିଦେଇଛି। ଦେଖ, ଫାର୍ଷ୍ଟ ପଏଣ୍ଟ ହେଲା 0 1 0 1, ତାପରେ ହେଲା 0.5 2। ଆଉ ଟେବୁଲ୍ 2ରେ ସେମିତି 2 1 1 2 ଦୁଇଟା ପଏଣ୍ଟ ଦେଇଛି, ତାକୁ ନେଇକି ମୁଁ ଲାଇନ୍ 2 ଡ୍ର କରିଛି। ଆଉ ଲାଇନ୍ 3 କେଉଁଠୁ ଆସିବ? ଇନ୍ ଇକ୍ୱେସନ୍ 3 ଯେଉଁଟା ଥିଲା x1 is equals to 2 ହେଲା, ତ ତାକୁ ନେଇକି ମୁଁ ଲାଇନ୍ 3 ଡ୍ର କରିଛି। ତ ଏବେ ଆମର ସେକେଣ୍ଡ ଷ୍ଟେପ୍ ହେଲା କି ଆମେ ଇନ୍ଇକ୍ୱେସନ୍ରେ ଅରିଜିନ୍କୁ ପୁଟ୍ କରିବା, ମାନେ 0 0କୁ ପୁଟ୍ କରିବା, ଚେକ୍ କରିବା କି ସାଟିସ୍ଫାଏ କରୁଛି କି ନାହିଁ। ତ ଯଦି ଏଥିରେ 0 0 ପୁଟ୍ କରିବା, ଏଠି ଦେଖ, ଫର୍ଷ୍ଟ ଇନ୍ଇକ୍ୱେସନ୍ରେ ଏଠି ଯଦି ମୁଁ x1ରେ 0, x2ରେ 0 ପୁଟ୍ କରିବି, ଆସିବ 0। ଆଉ 0 ତ 1 ଠାରୁ କମ୍ ଅଛି, ତାମାନେ ସାଟିସ୍ଫାଏ କରୁଛି। ସେକେଣ୍ଡ ଇନ୍ଇକ୍ୱେସନ୍ରେ ବି 0 0 ପୁଟ୍ କଲେ ସାଟିସ୍ଫାଏ କରିବ। ଥର୍ଡ଼ରେ ଯଦି x1ରେ ବି ପୁଟ୍ କରିବି, ସିଏ ବି ସାଟିସ୍ଫାଏ କରିବ। ମାନେ ତିନିଟା ଯାକ ଇନ୍ଇକ୍ୱେସନ୍ ଅରିଜିନ୍କୁ ସାଟିସ୍ଫାଏ କରୁଛି। ତ ଯେଉଁ ସେଡେଡ୍ ରିଜନ୍ ହେବ, ଫିଜିବଲ୍ ରିଜନ୍, ସେ ଟୁୱାର୍ଡସ୍ ଦ ଅରିଜିନ୍ ହେବ, ଟୁୱାର୍ଡସ୍ ଦ ଅରିଜିନ୍। ଆଉ x1 x2 greater than 0 ମାନେ ଆମେ ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବା ଆଉ ଟୁୱାର୍ଡସ୍ ଦ ଅରିଜିନ୍ ହେବ। ତାମାନେ ଆମେ କମନ୍ ରିଜନ୍ଟା କେମିତି ବନେଇବା? ଏଇଟା ହେଇଯିବ କମନ୍ ରିଜନ୍ ପୁରା। ଓକେ, ତ ଏଇଟା ହେଇଗଲା ସେଡେଡ୍ ରିଜନ୍। ଏବେ ଆମେ ଥର୍ଡ ଷ୍ଟେପ୍ ଆସିବା କି ତାର ଯେଉଁ କର୍ଣ୍ଣର ପଏଣ୍ଟସ୍ ଗୁଡ଼ା ଫାଇଣ୍ଡ କରିବା। ତ ଗୋଟେ ତ କର୍ଣ୍ଣର ପଏଣ୍ଟସ୍ ଓ ମିଳିଲା ଆମକୁ, ଆଉ ଗୋଟେ ଏଠି 1 ପାଖରେ ଏ, ଆଉ ଗୋଟେ ଏଠି ମିଳିବ ବି, ଯେଉଁଟାକି ଲାଇନ୍ 1 ଆଉ ଲାଇନ୍ 2ର ଇଣ୍ଟରସେକ୍ସନ୍ ପଏଣ୍ଟ ହେବ।
ଆଉ ଗୋଟେ ପଏଣ୍ଟ ଏଇଠି ମିଳିଲା ସି, ଯେଉଁଟାକି ଲାଇନ୍ 2 ଆଉ ଲାଇନ୍ 3ର ଇଣ୍ଟରସେକ୍ସନ୍ ପଏଣ୍ଟ। ଆଉ ଗୋଟେ ମିଳିଲା ଆମକୁ ଏଇଠି ପଏଣ୍ଟ ଡି। ଆଚ୍ଛା, ଏ ଭିତରୁ କେଉଁ କେଉଁ ପଏଣ୍ଟ ଗୁଡ଼ା ଆମକୁ ଜଣାଅଛି? କେଉଁ କେଉଁ ପଏଣ୍ଟ ଗୁଡ଼ା ଆମକୁ ଜଣାଅଛି? ଦେଖ, ଫାର୍ଷ୍ଟ ଏଗୁଡ଼ା ଲେଖିଦେବା, କ'ଣ କ'ଣ ଭର୍ଟିସେସ୍ ଆମକୁ ଜଣାଅଛି। ଦେଖ, କେଉଁ କେଉଁ ପଏଣ୍ଟ ଜଣାଅଛି। ଫାର୍ଷ୍ଟ ମୋତେ ପଏଣ୍ଟ ଅରିଜିନ୍ ପଏଣ୍ଟ ଜଣାଅଛି, ଯେଉଁଟାକି ହେବ 0 0। ଆଉ କ'ଣ ଭର୍ଟିସେସ୍ ଅଛି? ଭର୍ଟିସେସ୍ ଅଛି ଗୋଟେ ହେଲା ଏ। ଏ ପଏଣ୍ଟ କ'ଣ ହେବ? ଏ ପଏଣ୍ଟ ହେଲା 0 1, 0 1। ଆଉ କେଉଁ ପଏଣ୍ଟ ଜଣାଅଛି? ଦେଖ, ଇନ୍ସପେକ୍ସନରୁ ଆମେ ଡି ପଏଣ୍ଟ ବି ଜାଣିପାରିବା। ଡି ପଏଣ୍ଟଟା କେତେ ହେବ? ଏଇଟା ହେଉଛି 2, ତ 2 ହେଲେ କ'ଣ ହେବ? 2 0। ତ ଏଇଟା ହେଇଗଲା ପଏଣ୍ଟ ଡି। ତ ଆଉ କେଉଁ କେଉଁ ପଏଣ୍ଟ ରହିଲା? ପଏଣ୍ଟ ରହିଲା ପଏଣ୍ଟ ବି ଆଉ ପଏଣ୍ଟ ସି। ଠିକ୍ ଅଛି। ତ ପଏଣ୍ଟ ବି କେମିତି ଫାଇଣ୍ଡ କରିବା? Intersection of line 1 and line 2। ଠିକ୍ ଅଛି, let's find out point B. ଚାଲ, ପଏଣ୍ଟ ବି ଫାଇଣ୍ଡ କରିବା। ତ ଲାଇନ୍ 1, ଲାଇନ୍ 2 ମାନେ ଦୁଇଟା ଇକ୍ୱେସନକୁ ଏବେ ସଲ୍ଭ କରିବାକୁ ପଡ଼ିବ। ଫାର୍ଷ୍ଟ ଇକ୍ୱେସନ୍ ହେଲା 2x1 plus x2 equals to 1, 2x1 plus x2 is equals to 1, minus 2x1। ଆଉ ଗୋଟେ ଇକ୍ୱେସନ୍ ହେଲା x1 plus x2 is equals to 3। ତ ୟାକୁ କେମିତି କରିବା? ଫାର୍ଷ୍ଟ ଆମେ ଏଇଠୁ କ'ଣ କରିବା ନା, ଚାଲ ଏକ୍ସ ଟୁର ଭ୍ୟାଲ୍ୟୁ ଫାଇଣ୍ଡ କରିଦେବା। ଏକ୍ସ ଟୁର ଭ୍ୟାଲ୍ୟୁ ହେଇଯିବ 1 ପ୍ଲସ୍ 2 x1। ତ ଏଇଠୁ ଯେଉଁ ଏକ୍ସ ଟୁର ଭ୍ୟାଲ୍ୟୁ ମିଳିଲା, ତାକୁ ଆଣିକି ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରିଦିଅ। ଏକ୍ସ ଟୁର ଭ୍ୟାଲ୍ୟୁ କେତେ ମିଳିଲା? 1 plus 2 x1, this is equals to 3। ତ ଏଇଟା ହେଇଯିବ 3 x1 is equals to 3 minus 1, which is 2। ତ ଏଇଠୁ ଆମକୁ ଏକ୍ସ ୱାନ୍ର ଭ୍ୟାଲ୍ୟୁ ମିଳିଲା 2/3। ତ ଯେଉଁଟା ବି ମିଳିଲା, ତାକୁ ଆଣିକି ପୁଟ୍ କର ଆଉ ଏକ୍ସ ଟୁର ଭ୍ୟାଲ୍ୟୁ ଫାଇଣ୍ଡ କର। ଏକ୍ସ ଟୁ ହେଇଯିବ 1 plus 2 into x1। x1 ହେଉଛି 2/3। ତ ଏକ୍ସ ଟୁର ଭ୍ୟାଲ୍ୟୁ ହେଇଯିବ 1 ପ୍ଲସ୍ 4/3, ମାନେ 3 ଆଡ଼୍ କଲେ ଏଲସିଏମ୍ ନେଇକି ହେଇଯିବ 7/3। ତ ଆମକୁ ମିଳିଗଲା ପଏଣ୍ଟ, କେଉଁ ପଏଣ୍ଟ ମିଳିଲା? ପଏଣ୍ଟ ବି। ତ ପଏଣ୍ଟ ବି ମୁଁ ଲେଖିପାରିବି, point B is equals to x1 ହେଲା 2/3 and x2 ହେଲା 7/3। ତ ପଏଣ୍ଟ ବି ମିଳିଗଲା। ଆଉ ଗୋଟେ ପଏଣ୍ଟ ରହିଲା ପଏଣ୍ଟ ସି। ପଏଣ୍ଟ ସି ଦେଖ, କାହାର କାହାର ଇଣ୍ଟରସେକ୍ସନ୍? ଲାଇନ୍ 3 ଆଉ ଲାଇନ୍ 2ର ଇଣ୍ଟରସେକ୍ସନ୍। ଠିକ୍ ଅଛି। ଆଉ ଲାଇନ୍ 3 ତ ତୁମେ ଜାଣିଛ, ଲାଇନ୍ 3 କ'ଣ? x1 equals to 2। ତ ଏକ୍ସ ୱାନ୍ ତ 2 ହେବ, ପଏଣ୍ଟ ସିର ଏକ୍ସ ୱାନ୍ ତ 2 ହେବ, ଖାଲି ଆମକୁ ଦରକାର ଏକ୍ସ ଟୁ। ତ ଏକ୍ସ ଟୁ ମାନେ ଲାଇନ୍ 2 ନା, ତ ଲାଇନ୍ 2ରେ ପକାଇଦେବା। ଲାଇନ୍ 2ର ଇକ୍ୱେସନ୍ କ'ଣ ଥିଲା? x1 plus x2 is equals to 3। ଯାହାର ତୁମକୁ ଏକ୍ସ ୱାନ୍ର ଭ୍ୟାଲ୍ୟୁ ଜଣା ଅଛି 2, ତ ଏକ୍ସ ୱାନ୍ରେ 2 ପୁଟ୍ କର, ତୁମକୁ ମିଳିଯିବ ଏକ୍ସ ଟୁ। ତ ଏକ୍ସ ଟୁ ହେଇଯିବ 1। ତ ଆମକୁ ସି ପଏଣ୍ଟ ମିଳିଗଲା। ସି ପଏଣ୍ଟ ହେଇଯିବ କ'ଣ? 2 1। ତ ଏବେ ଆମକୁ ଥର୍ଡ଼ ଷ୍ଟେପ୍ କରିବା। ଥର୍ଡ଼ ଷ୍ଟେପ୍ରେ କ'ଣ? ଆମକୁ ଚାରିଟା ଯାକ କର୍ଣ୍ଣର ପଏଣ୍ଟ ମିଳିଗଲା। ଠିକ୍ ଅଛି। ଏବେ ଆମେ ଅବଜେକ୍ଟିଭ ଫଙ୍କସନ୍ର ଭ୍ୟାଲ୍ୟୁ ଫାଇଣ୍ଡ କରିବା ଆଟ୍ those corner point. ସେଇ ସବୁ ଯେଉଁ କର୍ଣ୍ଣର ପଏଣ୍ଟ ମିଳିଲା, ସେଇଠି ସବୁ ଆମେ ଅବଜେକ୍ଟିଭ ଫଙ୍କସନ୍ର ଭ୍ୟାଲ୍ୟୁ ଫାଇଣ୍ଡ କରିବା। ଅବଜେକ୍ଟିଭ ଫଙ୍କସନ୍ କ'ଣ ଅଛି ଆମର? 3 x1 plus 2 x2, 3 x1 plus 2 x2। ତ ଆମେ ପଏଣ୍ଟ ଏ ପଏଣ୍ଟରେ, ବି ପଏଣ୍ଟରେ, ସିରେ, ଡିରେ ଆଉ ଓରେ ବାହାର କରିବା ଜେଡ଼୍ର ଭ୍ୟାଲ୍ୟୁ। ତ ଜେଡ଼୍ ଏ କେତେ ହେବ, ଜେଡ଼୍ ବି କେତେ ହେବ, then Z C, Z D and Z at origin କେତେ ହେବ। କ୍ଲିୟର? ଏବେ ପଏଣ୍ଟ ଗୁଡ଼ା ଆଣ। ପଏଣ୍ଟ କ'ଣ ଥିଲା? ଏ ହେଲା 0 1, 0 1 2 0। ଏଇଟା ଅଛି 0 1। ଡି ପଏଣ୍ଟ ଅଛି 2 0। ଆଉ ସି ପଏଣ୍ଟ ଆମର ବାହାରିଛି 2 1। ଆଉ ବି ପଏଣ୍ଟ ବାହାରିଛି 2/3, 2/3, 7/3। ଠିକ୍ ଅଛି। ଗୋଟେ ଗୋଟେ ୱାନ୍ ବାଇ ୱାନ୍ ପୁଟ୍ କରିବା ଆଉ ଭ୍ୟାଲ୍ୟୁ ଫାଇଣ୍ଡ କରିବା। ତ ଫାର୍ଷ୍ଟ ଏରେ ପୁଟ୍ କର। ଏକ୍ସ ୱାନ୍ 0 ପୁଟ୍ କଲେ 0, ଆଉ ଏକ୍ସ ଟୁରେ 1 ପୁଟ୍ କଲେ 2, ତ ଭ୍ୟାଲ୍ୟୁ ହେଇଗଲା 2। ଏବେ ଆଟ୍ ବି ଜେଡ଼୍ର ଭ୍ୟାଲ୍ୟୁ ଫାଇଣ୍ଡ କରିବା। ତ 2/3 ପୁଟ୍ କଲେ 3 3 କଟିଯିବ, 2, ଆଉ ଏଠି 7/3 ପୁଟ୍ କଲେ 14/3। ତ ଏଇଟା କେତେ ହେଇଯିବ? 20/3। Z at C find କରିବା, ଏଇଟା ହେଇଯିବ 6 ପ୍ଲସ୍ 2 ହେଇଯିବ 8। Z at D find କଲେ ଏଇଟା ହେଇଯିବ 6 ପ୍ଲସ୍ 0, ତ ହେଇଯିବ 6। ଆଉ ଅରିଜିନ୍ରେ ପୁଟ୍ କଲେ 0 ଆସିବ। ତ ଏବେ ଆମକୁ କ'ଣ ପଚାରିଥିଲା? ଜେଡ୍ ମ୍ୟାକ୍ସିମାଇଜ୍ ନା ମିନିମାଇଜ୍? ଜେଡ୍ ଆମକୁ ପଚାରିଥିଲା ମ୍ୟାକ୍ସିମାଇଜ୍। ତ ଦେଖ, ଆ ଭିତରେ ମ୍ୟାକ୍ସିମମ୍ ଭ୍ୟାଲୁ କେଉଁଟା ଆସିବ ଜେଡ୍ର? ଏଟାକୁ ଯଦି ଫ୍ରାକ୍ସନ୍ଟାକୁ ତୁମେ କରିବ, ତ 6 ପଏଣ୍ଟ ସମଥିଙ୍ଗ ଆସିବ। ତାମାନେ ତୁମର ମ୍ୟାକ୍ସିମମ୍ ଭ୍ୟାଲୁ କେଉଁଟା ଆସିଲା? ଏଇଟା z is equals to 8 ଆସିଲା ତୁମର ମ୍ୟାକ୍ସିମମ୍ ଭ୍ୟାଲୁ। ତ ମୁଁ ଲେଖିପାରିବି, so the maximum value of z is 8। ଆଉ କେଉଁଠି, କେଉଁ ପଏଣ୍ଟରେ? At x1 is equals to 2 and x2 is equals to 1, point C ନା? ତ ପଏଣ୍ଟ ସିରେ ଆମର କ'ଣ ଆସିଥିଲା? x1 is equals to 2 and x2 equals to 1। Clear? ତ ଏଇଟା ହେଇଗଲା ତୁମର answer. Okay, so question number 6 solve କରିବା। ଏଥିରେ ଦେଇଛି maximize z is equals to 50 x1 plus 60 x2, subject to ଦୁଇଟା ଇନଇକ୍ୱେସନ୍ ଦେଇଛି, x1 plus x2 less than equals to 5, x1 plus 2 x2 greater than equals to 4। Okay, ତ ସେମ୍ ପ୍ରୋସେସ୍, ଫାର୍ଷ୍ଟ ଇନଇକ୍ୱେସନ୍କୁ ଇକ୍ୱେସନ୍ରେ କନଭର୍ଟ କରିବା। x1 plus x2 equals to 5, ଆଉ ଗୋଟେ ହେଲା x1 plus 2 x2 equals to 4।
ତ ଦୁଇଟା ଟେବୁଲ୍ ବନେଇଛି, ଟେବୁଲ୍ 1, ଟେବୁଲ୍ 2। ଇକ୍ୱେସନ୍ରୁ ତୁମେ ଟେବୁଲ୍ ବନେଇଦେବ, x1ର ଗୋଟେ ଭ୍ୟାଲୁ ନେଇକି x2 find କରିବ। ସେମିତି କରିକି ଦୁଇଟା ଟେବୁଲ୍ ବନାହେଲା। ଦୁଇଟା ଟେବୁଲ୍କୁ ବେସ୍ଡ କରିକି ଆମେ ଲାଇନ୍ 1 ଆଉ ଲାଇନ୍ 2 ଡ୍ର କରିଦେଲେ ଗ୍ରାଫ୍ରେ, ଠିକ୍ ଅଛି। ତାପରେ ଆମେ ସେକେଣ୍ଡ ଷ୍ଟେପ୍ ହେଲା ଚେକ୍ କରିବା କି ଅରିଜିନ୍କୁ ପୁଟ୍ କରିକି ଇନ୍ଇକ୍ୱେସନ୍ରେ ସାଟିସ୍ଫାଇ କରୁଛି କି ନାହିଁ। ତ ଯଦି ମୁଁ ଲାଇନ୍ 1 ଇନ୍ଇକ୍ୱେସନ୍ 1ରେ ପୁଟ୍ କରିବି, ମାନେ ଏଇ ଇନ୍ଇକ୍ୱେସନ୍ରେ x1 plus x2 less than equals to 5, ତ ଯଦି ଏଠି 0 0 ପୁଟ୍ କରୁଛି ତ ଏ ସାଟିସ୍ଫାଇ କରିବ। ତା ମାନେ ଲାଇନ୍ 1 ହିସାବରେ ସେଡେଡ୍ ରିଜନ୍ଟା ଟୁୱାର୍ଡସ୍ ଦ ଅରିଜିନ୍ ହେବ, ଟୁୱାର୍ଡସ୍ ଦ ଅରିଜିନ୍, ଠିକ୍ ଅଛି, ମାନେ ଏପଟ ଡିରେକ୍ସନରେ ଟୁୱାର୍ଡସ୍ ଦ ଅରିଜିନ୍। ବଟ୍ ଇନ୍ଇକ୍ୱେସନ୍ 2ରେ ଯଦି ମୁଁ ପୁଟ୍ କରୁଛି x1 plus 2 x2ରେ, ତାହେଲେ ଗ୍ରେଟର ଦେନ୍ 4 ଏଇଟା ହେବନି, ମାନେ ୟାକୁ ସାଟିସ୍ଫାଇ କରିବନି, ଇନ୍ଇକ୍ୱେସନ୍ 2କୁ ସାଟିସ୍ଫାଇ କରୁନି। ତ ଯେତେବେଳେ ଅରିଜିନ୍ ସାଟିସ୍ଫାଇ ନ କରିବ, ତାମାନେ ଅରିଜିନ୍ର ଅପୋଜିଟ୍ ଡିରେକ୍ସନରେ ସେଡେଡ୍ ରିଜନ୍ ହେବ। ମାନେ ଲାଇନ୍ 2 ହିସାବରେ ସେଡେଡ୍ ରିଜନ୍ କୁଆଡ଼େ ହେବା ଦରକାର? ଅପୋଜିଟ୍ ଡିରେକ୍ସନ୍ ଅଫ୍ ଅରିଜିନ୍, ମାନେ ଏପଟ ସାଇଡ଼୍। ତ ଯଦି ମୁଁ କମନ୍ ରିଜନ୍ ଦେଖିବି, ଲାଇନ୍ 2ର ରାଇଟ୍କୁ ହେବ, ଲାଇନ୍ 1ର ଲେଫ୍ଟକୁ ହେବ, ତାମାନେ କମନ୍ ରିଜନ୍ଟା କେଉଁଠି ହେବ? ଏଇଟା ହେଇଯିବ ମୋର ସେଡେଡ୍ ରିଜନ୍। ଆଉ ପଜିଟିଭ୍ ଡିରେକ୍ସନ୍ ହିଁ ରଖିବି, ସେକେଣ୍ଡ ଥର୍ଡ଼ କ୍ୱାଡ୍ରାଣ୍ଟକୁ ଯିବିନି, because x1 x2 greater than equals to 0। ତ ସେଡେଡ୍ ରିଜନ୍ ମିଳିଗଲା ଆମକୁ, ଫିଜିବଲ୍ ରିଜନ୍। ଆର୍ ଏବେ ଯେତିକିଟା ବି କର୍ଣ୍ଣର ପଏଣ୍ଟ ହେବ ୟା ଫିର୍ ଆମେ କହିପାରିବା ଭର୍ଟେକ୍ସ ହେବ, ସେଗୁଡ଼ା ଫାଇଣ୍ଡ କରିବା। ତ ଭର୍ଟେକ୍ସ କେଉଁଠି ହେବ? ଏଇଠି ଗୋଟେ ଭର୍ଟେକ୍ସ ମିଳିବ ଏ, ଏଇଠି ଗୋଟେ ମିଳିବ ବି, here C and ଏଇଠି ଗୋଟେ ମିଳିବ ଡି। ତ ଚାରିଟା ଭର୍ଟେକ୍ସ ମିଳିବ। ଏବେ let's find out the vertex. A vertex point ଗୁଡ଼ା ଫାଇଣ୍ଡ କର। ଆଚ୍ଛା, ତ ଏ ଭର୍ଟେକ୍ସ କେତେ ହେବ? Vertex O A B C, O A ନାହିଁ ଏଠି। ଏଠି କ'ଣ କ'ଣ ଅଛି? ଏ ବି ସି ଡି। ଏଠି ଯେଉଁ ସେଡେଡ୍ ରିଜନ୍ ହେବ, ଫିଜିବଲ୍ ରିଜନ୍, ସେଇଟା ହେଇଯିବ ଏ ବି ସି ଡି। ତ ଗୋଟେ ଗୋଟେ ପଏଣ୍ଟ ଫାଇଣ୍ଡ କରିବା। ଏ ପଏଣ୍ଟଟା କେତେ ହେବ? ଏ ପଏଣ୍ଟ ତ କ୍ଲିୟର ଅଛି। ଏଠି କ'ଣ ହେବ? 0 2। ଏଠି by inspection we can find out A point ହେବ 0 2। ଆଉ କେଉଁ ପଏଣ୍ଟ ଜଣା ଅଛି ଆମକୁ? ବି ପଏଣ୍ଟ। ଆଚ୍ଛା, ବି ପଏଣ୍ଟ କେମିତି ଫାଇଣ୍ଡ କରିବା? ଦେଖ, ଏଇଟା ୱାଇ ଆକ୍ସିସ୍କୁ ଇଣ୍ଟରସେକ୍ଟ କରିଛି। ତ ୱାଇ ଆକ୍ସିସ୍କୁ ଇଣ୍ଟରସେକ୍ଟ କରିଛି ମାନେ x2ର ଭ୍ୟାଲୁ କ'ଣ ହେବ? x2ର ଭ୍ୟାଲୁ 0 ହେବ। ତ x2ର ଭ୍ୟାଲୁ 0, ଏ କେଉଁ ଲାଇନ୍? ବି ପଏଣ୍ଟ କେଉଁ ଲାଇନ୍ ଉପରେ ଅଛି? ଲାଇନ୍ 1। ତ ଲାଇନ୍ 1ର ଇକ୍ୱେସନ୍ କ'ଣ? x1 plus x2 is equals to 5। Line 1ର equation ଯେଉଁଟାକି ଏଇଟା, ଠିକ୍ ଅଛି। ତ ଆର x2 ଆଉ ଏଇଟା ୱାଇ ଆକ୍ସିସ୍କୁ ଇଣ୍ଟରସେକ୍ଟ କରିଛି, ତାମାନେ x2ର ଭ୍ୟାଲୁ 0, ତ x1ର ଭ୍ୟାଲୁ କେତେ ହେବ? 5। ତ ପଏଣ୍ଟ ଆସିଗଲା 5 0। କ୍ଲିୟର? ତାପରେ ଆମେ ଫାଇଣ୍ଡ ଆଉଟ୍ କରିବା ସି ପଏଣ୍ଟ। ଆଚ୍ଛା, ସି ପଏଣ୍ଟଟା ଅଲରେଡ଼ି ଜଣା ଅଛି, ଏଇଟା କେତେ ହେବ? 0 5 0। ସି ପଏଣ୍ଟ କ'ଣ ହେବ? 5 0। ଆଚ୍ଛା, ଆମେ ଯେଉଁ ବି ପଏଣ୍ଟ ଫାଇଣ୍ଡ କଲେ ନା, ବି ପଏଣ୍ଟରେ କ'ଣ ହେଲା? x2, sorry, B point ଦେଖ, ବି ପଏଣ୍ଟ କ'ଣ ହେଇଛି କି ୱାଇ ଆକ୍ସିସ୍କୁ ଇଣ୍ଟରସେକ୍ଟ କରିଛି, ତାମାନେ ଏକ୍ସ ଆକ୍ସିସ୍ର ଭ୍ୟାଲୁ କ'ଣ ହେବ? ଏକ୍ସ ଆକ୍ସିସ୍ର ଭ୍ୟାଲୁ ହେଉଛି 0, ମାନେ 0 5, ଉଲ୍ଟା ଲେଖିଦେଲି, 0 5। ଆଉ ସି ପଏଣ୍ଟଟା ହେବ 5 0। ଏଠି ଏକ୍ସ ଆକ୍ସିସ୍ର ଭ୍ୟାଲୁ 5 ଆଉ ୱାଇ ଆକ୍ସିସ୍ର ଭ୍ୟାଲୁ 0। ଏବେ ଆମେ ଫାଇଣ୍ଡ କରିବା ଡି ପଏଣ୍ଟ। ଆଚ୍ଛା, ଡି ପଏଣ୍ଟ ଦେଖ, ଡି ପଏଣ୍ଟଟା କେଉଁ ଲାଇନ୍ ଉପରେ ଅଛି? ଏକ୍ସ ଆକ୍ସିସ୍ ଉପରେ ଅଛି, ତାମାନେ ୱାଇ ଆକ୍ସିସ୍ର ଭ୍ୟାଲୁ 0, ମାନେ x2ର ଭ୍ୟାଲୁ ତ 0 ହେବ। ଡି ପଏଣ୍ଟ ପାଇଁକି x2ର ଭ୍ୟାଲୁ ତ 0 ହେବ। କ୍ଲିୟର? ତ ଯଦି x2ର ଭ୍ୟାଲୁ 0 ହେବ, x1ର ଭ୍ୟାଲୁ କେତେ? କେଉଁ ଲାଇନ୍ ଉପରେ ଅଛି? ଲାଇନ୍ 2। ଆଉ ଲାଇନ୍ 2ର equation x1 plus 2 x2 is equals to 4। x1 plus 2 x2 is equals to 4। ଆଉ x2ର ଭ୍ୟାଲୁ 0, ତାମାନେ x1ର ଭ୍ୟାଲୁ କେତେ? 4। ତାମାନେ ଆମକୁ ପଏଣ୍ଟ ମିଳିଗଲା 4 0। ତ ଚାରିଟା ପଏଣ୍ଟ ହେଇଗଲା କର୍ଣ୍ଣର ପଏଣ୍ଟ ABCD। ଏବେ ଲାଷ୍ଟ ଷ୍ଟେପ୍ ହେଲା, ଏଇ ଯେଉଁ ଚାରିଟା ପଏଣ୍ଟ ହେଲା, ସେ ପଏଣ୍ଟରେ ଆମେ କ'ଣ ଫାଇଣ୍ଡ କରିବା? ଆମେ ଫାଇଣ୍ଡ କରିବା ଅବଜେକ୍ଟିଭ ଫଙ୍କସନ୍ ଜେଡ୍ର ଭ୍ୟାଲୁ। ତ ଏରେ କେତେ ହେବ? ଏରେ ହେଲା 0 2। ଅବଜେକ୍ଟିଭ ଫଙ୍କସନ୍ଟା ଲେଖିଦେବା। ଅବଜେକ୍ଟିଭ ଫଙ୍କସନ୍ ଅଛି 50 x1 plus 60 x2, 50 x1 plus 60 x2। ତ ଏଠି କେତେ ହେବ? ଯଦି ମୁଁ ଏଠି 0 2 ପକେଇବି, ଏଇଟା ହେଲା ଏ ପଏଣ୍ଟ ନା, 0 2, ତ ଏଇଟା ହେଇଯିବ 120। ଜେଡ୍ର ଭ୍ୟାଲୁ ଆଟ୍ ବି କେତେ ହେବ? 0 5, 5 ମାନେ 300। ଜେଡ୍ ଆଟ୍ ସି, ସି ହେଇଯିବ x2 ଯଦି 0 ପକାଉଛି 250। ଆଉ ଜେଡ୍ ଆଟ୍ ଡି, ଡି ପଏଣ୍ଟରେ କେତେ ହେବ? ଡି ପଏଣ୍ଟରେ ଭ୍ୟାଲୁ ହେଇଯିବ 40, 40 ମାନେ 200। ଆଉ ମୁଁ କ'ଣ ପଚାରିଥିଲା? ମ୍ୟାକ୍ସିମମ୍ ନା ମିନିମମ୍? ମ୍ୟାକ୍ସିମାଇଜ୍। ତ ମ୍ୟାକ୍ସିମାଇଜ୍ ମାନେ କେଉଁଟା ହେବ ମ୍ୟାକ୍ସିମମ୍? 300 ହେବ ତାର ମ୍ୟାକ୍ସିମମ୍ ଭ୍ୟାଲୁ। ତ ଆନ୍ସର ହେଲା, so the maximum value of z is 300 at x1 equals to B point କ'ଣ? 0 5, ମାନେ x1 equals to 0 and x2 equals to 5। ତ ଏଇଟା ହେଇଯିବ ତୁମର ଆନ୍ସର। ଆଚ୍ଛା ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ ମୁଁ ବଢ଼ିଆ ସେ ଲେଖିକି କେମିତି ତୁମେ ପ୍ରୋସେସ୍ରେ ଲେଖିବ ସେଇଟା ଦେଖେଇ ଦେଇଛି। ବାକି କ୍ୱେଶ୍ଚିନ୍ ଗୁଡ଼ା ଖାଲି ମୁଁ ସଲ୍ଭ କରୁଛି, ମାନେ ଟେବୁଲ୍ ବନାଉଛି, ଗ୍ରାଫ୍ ବନାଉଛି ଆଉ କର୍ଣ୍ଣର ପଏଣ୍ଟ ଫାଇଣ୍ଡ କରିକି ଜେଡ୍ର ଭ୍ୟାଲୁ ଫାଇଣ୍ଡ କରୁଛି। ବାକି ଲେଖିବା ଜିନିଷଟା ସେଇଠୁ ଦେଖିକି ତୁମେ ଲେଖିଦେବ କେମିତି ଲେଖା ହେଉଛି। Okay, so question number 7 solve କରିବା। ଦେଇଛି କି maximize z is equals to 5 x1 plus 7 x2 subject to x1 plus x2 less than equals to 4, 5x1 plus 8x2 less than equals to 30, 10x1 plus 7x2 less than equals to 35। ତ ତିନିଟା ଇନ୍ଇକ୍ୱେସନ୍ ଦେଇଛି। ତ ଫାର୍ଷ୍ଟ ଆମେ ତିନିଟା ଇନ୍ଇକ୍ୱେସନ୍କୁ ଇକ୍ୱେସନ୍ରେ କନଭର୍ଟ କରିବା।
ଆଉ ସେଇଥିରୁ ଆମେ ଟେବଲ୍ ଫର୍ମ କରିବା। ତ ମୁଁ ଏ ତିନିଟା ଇକ୍ୱେସନ୍ ଲେଖିଦେଇଛି ଆଉ ସେଇଥିରୁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲ୍ୟୁ ପୁଟ୍ କରିକି, x1 ଆଉ x2ରେ ଭ୍ୟାଲ୍ୟୁ ପୁଟ୍ କରିକି ମୁଁ ତିନିଟା table, table 1, table 2 and table 3। ଠିକ୍ ଅଛି। ତ ତିନିଟା ଟେବଲ୍ ମିଳିଗଲା। ତ ତାକୁ ଆମେ ଏ ପଏଣ୍ଟସ୍ ଗୁଡ଼ାକୁ ପ୍ଲଟ୍ କରିକି ତିନିଟା ଲାଇନ୍ ଡ୍ର କରିଦେବା। ମୁଁ ଅଲରେଡ଼ି ଗ୍ରାଫରେ ଲାଇନ୍ ଡ୍ର କରିଦେଇଛି। ଲାଇନ୍ 1, ଏଇଟା ହେଇଗଲା ଆମର line 1, then line 2, line 3। Okay, ତାପରେ କ'ଣ ଷ୍ଟେପ୍ ଥିଲା ଆମର କି ଆମେ ଅରିଜିନ୍କୁ ପୁଟ୍ କରିବା। କେଉଁଥିରେ? ଏ ଇନ୍ଇକ୍ୱେସନ୍ରେ ପୁଟ୍ କରିବା ଆଉ ଚେକ୍ କରିବା କି ଆମେ ସେଡେଡ୍ ରିଜନ୍ଟା କେଉଁ ପଟ ସାଇଡ଼୍ରେ ବନେଇବା, ଟୁୱାର୍ଡ଼ସ୍ ସେଣ୍ଟର, ଟୁୱାର୍ଡ଼ସ୍ ଅରିଜିନ୍ ହେବ ନା ଆୱେ ଫ୍ରମ୍ the origin. ଯେମିତିକି ଯଦି ମୁଁ ଏ ଫର୍ଷ୍ଟ ଇନ୍ଇକ୍ୱେସନ୍ରେ ଅରିଜିନ୍କୁ ପୁଟ୍ କରୁଛି, x1ରେ 0, x2ରେ 0, ତ ଇଏ ସାଟିସ୍ଫାଇ କରିବ, କାହିଁକିନା 0 ହେବ ଆଉ 0 is less than 4। ମାନେ ଲାଇନ୍ 1ର ଯଦି ମୁଁ ଡିରେକ୍ସନ୍ ଦେଖେଇବି, ଲାଇନ୍ 1 କେଉଁଟା? ମଝିଟା। ତାମାନେ ଲାଇନ୍ 1ର କେଉଁ ଡିରେକ୍ସନ୍ରେ ଆସିବ? ଲାଇନ୍ 1 ଟୁୱାର୍ଡ଼ସ୍ ଅରିଜିନ୍ ଆସିବ ସେଡେଡ୍ ରିଜନ୍। ତ ଲାଇନ୍ 1 ହେଲା ଏଇଟା। ତ ଏଇଟା ହେଇଯିବ ଟୁୱାର୍ଡ଼ସ୍ this. Okay, ତାପରେ ଦେଖିବା ନେକ୍ସଟ ଇନ୍ଇକ୍ୱେସନ୍ରେ ପୁଟ୍ କରିବା। ଯଦି ମୁଁ ଏଇଠି ପୁଟ୍ କରିବି 0 0, then also it is again 0 ହେବ ଆଉ ଲେସ୍ ଦେନ୍ 30, ମାନେ ଏଇଟା ବି ସାଟିସ୍ଫାଇ କରିବ ଆଣ୍ଡ ଏଇଟା ବି ସାଟିସ୍ଫାଇ କରିବ। ତାମାନେ ତିନିଟା ଯାକ ଇନ୍ଇକ୍ୱେସନ୍ ଅରିଜିନ୍କୁ ସାଟିସ୍ଫାଇ କରୁଛି। ତ ସବୁର କୁଆଡ଼େ ହେବ? ଟୁୱାର୍ଡ଼ସ୍ the centre. ଠିକ୍ ଅଛି, ଟୁୱାର୍ଡ଼ସ୍ the centre ହେବ। ତ କମନ୍ ରିଜନ୍ କେଉଁଟା ଆସିବ? ଆଉ x1 x2 greater than 0 ମାନେ ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ହିଁ ରହିବା। ତ କମନ୍ ରିଜନ୍ ଆସିବ ଏଇଟା। ତ ଏଇଟା ହେଇଯିବ ଆମର shaded region and also the feasible region. ଏବେ ଦେଖ, ଆର କର୍ଣ୍ଣର ପଏଣ୍ଟସ୍ ଗୁଡ଼ା କେଉଁ କେଉଁଟା ଆସୁଛି। ଗୋଟେ ହେଲା ଅରିଜିନ୍ ଆସିବ 0 0, ଆଉ ଗୋଟେ ଆମେ ଏଇ ପଏଣ୍ଟଟା ନେଇପାରିବା, ଏଇଟା ହେଇଯିବ ଏ ପଏଣ୍ଟ। ଆଉ ଗୋଟେ ଏ ପଏଣ୍ଟ ଆସିବ ବି ପଏଣ୍ଟ। ଏ ପଏଣ୍ଟଟା ଯେଉଁ ବି ପଏଣ୍ଟଟା ମାର୍କ କଲି, ଏଇଟା ଦେଖ କେଉଁ ଲାଇନ୍ ଦୁଇଟାର ଇଣ୍ଟରସେକ୍ସନ୍। ଗୋଟେ ହେଲା ଲାଇନ୍ 2 ଆଣ୍ଡ ଲାଇନ୍ 1। ଠିକ୍ ଅଛି, ଲାଇନ୍ 1 ଆଣ୍ଡ ଲାଇନ୍ 2ର ଇଣ୍ଟରସେକ୍ସନ୍ ପଏଣ୍ଟ ଆସିବ ବି। ତ ମୁଁ ଏଠି ଲେଖିଦେଉଛି, ପଏଣ୍ଟ ବିଟା ଯେଉଁ ଆସିବ ସେ ଲାଇନ୍ 1 ଆଣ୍ଡ ଲାଇନ୍ 2ର ଇଣ୍ଟରସେକ୍ସନ୍ ପଏଣ୍ଟ। ଆଉ ଯେଉଁ ଏ ପଏଣ୍ଟ, ଏ ପଏଣ୍ଟ ଦେଖ, ଏ ପଏଣ୍ଟ କେମିତି ଆମେ ଫାଇଣ୍ଡ କରିବା? ଏ ପଏଣ୍ଟର କୋଅର୍ଡ଼ିନେଟ୍ ଏଇଟା କେଉଁ ଲାଇନ୍ ଉପରେ ଲାଇ କରୁଛି? ଲାଇନ୍ 2 ଉପରେ। Line 2 and y axis. Y axis ମାନେ ତାର x1 କେତେ ହେଇଯିବ? x1 ହେଇଯିବ 0। ଓକେ, ଏବେ ଦେଖ ନେକ୍ସଟ ଯେଉଁ କର୍ଣ୍ଣର ପଏଣ୍ଟସ୍ କେଉଁଠି ଆସୁଛି। ନେକ୍ସଟ କର୍ଣ୍ଣର ପଏଣ୍ଟସ୍ ଆସିବ ଆମର, ଏଇଠି ଆସିବ ପଏଣ୍ଟ ସି। ଆଚ୍ଛା, ପଏଣ୍ଟ ସିଟା କେଉଁ ଦୁଇଟା ଲାଇନ୍ର ଇଣ୍ଟରସେକ୍ସନ୍ ହେଉଛି ଦେଖ। ପଏଣ୍ଟ ସିଟା ଲାଇନ୍ 1 ଆଉ ଲାଇନ୍ 3ର intersection point, line 1 and line 3ର intersection point. Then last corner point ଆସିବ ପଏଣ୍ଟ ଡି। ପଏଣ୍ଟ ଡି ଯେଉଁଟାକି ଏକ୍ସ ଆକ୍ସିସ୍ ଉପରେ ଅଛି। ଏକ୍ସ ଆକ୍ସିସ୍ ଉପରେ ଅଛି ମାନେ ତାର x2 କେତେ ହେଇଯିବ? 0। x2 0 ହେଇଯିବ। ଆଉ କେଉଁ ଲାଇନ୍ ଉପରେ ଅଛି ସେ? ଲାଇନ୍ 3 ଉପରେ ଅଛି, ଲାଇନ୍ 3। କ୍ଲିୟର? ତ ଚାରିଟା ଯାକ କର୍ଣ୍ଣର ପଏଣ୍ଟ ଆମେ କେମିତି କେମିତି ଫାଇଣ୍ଡ କରିବା ତାର ମୁଁ ଦେଖେଇଦେଲି କି ଲାଇନ୍ 1 ଲାଇନ୍ 2 ଇଣ୍ଟରସେକ୍ଟ କଲେ ବି, ଲାଇନ୍ 1 ଲାଇନ୍ 3 ଯେଉଁଠି ଇଣ୍ଟରସେକ୍ଟ କରିଛି ସେଠି ଆମକୁ ପଏଣ୍ଟ ସି ମିଳିବ। ଲାଇନ୍ ଡିଟା ଲାଇନ୍ 3 ଉପରେ ଅଛି, x2 0 ହେବ। ଆଉ ଲାଇନ୍ ପଏଣ୍ଟ ଏ ଲାଇନ୍ 2 ଉପରେ ଅଛି ଆଣ୍ଡ ତାର x1 element 0 ହେବ। ଠିକ୍ ଅଛି, ତ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ପଏଣ୍ଟ ଫାଇଣ୍ଡ କରିବା। ଫାର୍ଷ୍ଟ ଏ ପଏଣ୍ଟ ଫାଇଣ୍ଡ କରିବା। x1 0, ଆଉ କେଉଁ ଲାଇନ୍ ଉପରେ ଅଛି? ଲାଇନ୍ 2। ଆଚ୍ଛା, ଲାଇନ୍ 2ର ଇକ୍ୱେସନ୍ ଦେଖ। ଏଇଟା ହେଲା ଲାଇନ୍ 2 ନା, ଟେବଲ୍ 2ର ଲାଇନ୍ 2, ଏଇଟା ହେଲା line 2। 5x1 plus 8x2 is equals to 30। ଏଠି x1 ଯଦି ମୁଁ 0 ପୁଟ୍ କରିବି, x1 ଯଦି 0 ପୁଟ୍ କରିବି, ତାହେଲେ x2ର ଭ୍ୟାଲ୍ୟୁ କେତେ ଆସିବ? 30 by 8। 30 by 8 ମାନେ ଆକୁ ଯଦି ମୁଁ ଡିଭାଇଡ଼ କରିବି, ଏଇଟା 7.5 ଆସିବ। ତ ମୁଁ ଏ ପଏଣ୍ଟ ଲେଖିଦେଉଛି। ଏ ପଏଣ୍ଟ କେତେ ଆସିବ? ଏ ପଏଣ୍ଟ ଆସିବ 7.5। ନାଇଁ, x1 ତ 0 ଆସିବ ନା, ତ x1 ଆସିଲା 0 ଆଉ x2 ଆସିଲା 7.5। ଏଇଟା ଆସିଲା point A. Now let's find out point B କେତେ ହେବ। ଆଉ ପଏଣ୍ଟ ବି କାହାର ଇଣ୍ଟରସେକ୍ସନ୍? ଲାଇନ୍ 1 ଆଉ ଲାଇନ୍ 2ର। ତ ଲାଇନ୍ 1 ଆଣ୍ଡ ଲାଇନ୍ 2ର ଇଣ୍ଟରସେକ୍ସନ୍ ପଏଣ୍ଟ ଆମେ କାଢ଼ିବା। ମାନେ ଏଇ ଦୁଇଟା equation, x1 plus x2 4 ଆଉ 5x1 plus 8x2 is equals to 30। ତ ଏଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା ଆଉ ସେଇଠୁ ଆମ ପଏଣ୍ଟ ବି ଦରକାର। ଫର୍ଷ୍ଟ ଇକ୍ୱେସନ୍ ହେଲା x1 plus x2 is equals to 4। ଆଚ୍ଛା, ଗୋଟେ କାମ କର, ଏଠୁ ତୁମେ x1 find କରିଦିଅ। x1 ହେବ 4 minus x2। Second equation କ'ଣ ଥିଲା? ସେକେଣ୍ଡ ଇକ୍ୱେସନ୍ ଥିଲା ଲାଇନ୍ 2, ଆଉ ଲାଇନ୍ 2ର ଇକ୍ୱେସନ୍ ଥିଲା 5x1 plus 8x2 is equals to 30। ତୁମକୁ ଗୋଟେ x1ର ଭ୍ୟାଲୁ ମିଳିଛି, ତାକୁ ଆଣିକି ଏଇଠି ପୁଟ୍ କର। 5 into 4 minus x2 Plus 8 x2 is equals to 30। ତ ଏଇଟାକୁ ସଲ୍ଭ କଲେ ଏଇଟା ହେଇଯିବ 20 minus 5 x2 plus 8 x2 is equals to 30। ତ ଏଇଟା ହେଇଗଲା 3 x2, 20ଟା ସେପଟେ ଗଲେ ମାଇନସ୍ ହେଇଯିବ 10, ଆଣ୍ଡ x2ର ଭ୍ୟାଲ୍ୟୁ ଆସିଲା 10 ବାଇ 3। ତ ଏଇ x2କୁ ଆଣିକି ଏଇଠି ପୁଟ୍ କରିବି ଯଦି, ଦେନ୍ ମୋତେ x1ର ଭ୍ୟାଲ୍ୟୁ ମିଳିଯିବ 4 ମାଇନସ୍ 10 ବାଇ 3। ତ କେତେ ହେଇଯିବ? 2 ବାଇ 3। ତ ମୋତେ ବି ପଏଣ୍ଟ ମିଳିଲା 2 by 3 and 10 by 3। ଏଇଟା ଆସିଲା ପଏଣ୍ଟ ବି। କ୍ଲିୟର? ଏବେ ଆମେ ଫାଇଣ୍ଡ କରିବା ପଏଣ୍ଟ ସି। ଆଉ ପଏଣ୍ଟ ସି କେଉଁ କେଉଁ ପଏଣ୍ଟର, କେଉଁ କେଉଁ ଲାଇନ୍ର intersection? Line 1 and line 3। ତ ସେଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା। ଲାଇନ୍ 1 ଅଛି କ'ଣ? X1 plus x2 is equals to 4। ଏଇଠୁ ମୁଁ x1 ନେଇଯାଉଛି, 4 minus x2। Line 3 କ'ଣ ଥିଲା? 10 x1 plus 7 x2 is equals to 35। ତ ଏଠି x1କୁ ପୁଟ୍ କର, 10, 4 minus x2 plus 7 x2 is equals to 35। ତ ଏଇଟା ହେଇଯିବ 40 minus 10 x2 plus 7 x2 is equals to 35। ତ ଏଇଟା ହେଇଯିବ ମାଇନସ୍ 3 x2। Minus 3 x2କୁ ଗୋଟେ କାମ କରିବା, ରାଇଟ୍ ସାଇଡ଼୍କୁ ନେଇଯିବା, ପ୍ଲସ୍ 3 x2 ହେଇଗଲା। ଆଉ ମାଇନସ୍ 35ଟାକୁ ଲେଫ୍ଟକୁ ନେଇ ଆସିବା, ମାଇନସ୍ 35, ତ 5 ହେଇଯିବ। ତ ଏଇଠୁ ଆମକୁ x2 ମିଳିଗଲା 5 ବାଇ 3। ତ ଯଦି ସେ x2ର ଭ୍ୟାଲ୍ୟୁକୁ ମୁଁ ଏଇଠି ପୁଟ୍ କରିବି, ଦେନ୍ x1 ହେବ 4 ମାଇନସ୍ 5 ବାଇ 3, ତ ଆସିଯିବ 7 ବାଇ 3। ତ ମୋତେ ପଏଣ୍ଟ ସି ମିଳିଗଲା 7 by 3, 5 by 3। Point C କେତେ ଆସିଲା? 7 by 3, 5 by 3। Clear? Now last point, point D। ଆଚ୍ଛା, ପଏଣ୍ଟ ଡିରେ x2 0 ଆଉ ଡି କାହା ଉପରେ ଅଛି? ଲାଇନ୍ 3। ତାମାନେ ଲାଇନ୍ 3 ମାନେ କେଉଁଟା? ଏଇଟା, ଏ ଲାଇନ୍। ଆଉ ଆର x2 0। ଯଦି x2 ଏଠି ମୁଁ 0 ପୁଟ୍ କରିଦେବି, ତ x1ର ଭ୍ୟାଲ୍ୟୁ କେତେ ଆସିଯିବ? 35 ବାଇ 10, ମାନେ 3.5। ତାମାନେ ମୋତେ ଡି ପଏଣ୍ଟ ମିଳିଗଲା। ଡି ପଏଣ୍ଟ ହେବ x1 ହେଲା 3.5 ଆଉ x2 ହେଲା 0। ତ ମୋତେ ଚାରିଟା ପଏଣ୍ଟ ମିଳିଗଲା, ଠିକ୍ ଅଛି? ଏ, ବି, ସି, ଡି, ଚାରିଟା ପଏଣ୍ଟ ମୋତେ ମିଳିଗଲା। ତ ଏବେ ଲାଷ୍ଟ ଷ୍ଟେପ୍ କ'ଣ ହେଲା କି ମୁଁ ଅବଜେକ୍ଟିଭ୍ ଫଙ୍କସନ୍ ଜେଡ଼୍ର ଭ୍ୟାଲ୍ୟୁ ଫାଇଣ୍ଡ କରିବି ଆଟ୍ these corner points. ଏ ଯେଉଁ କର୍ଣ୍ଣର ପଏଣ୍ଟ ଚାରିଟା ମିଳିଲା, ସେଇ ପଏଣ୍ଟରେ ମୁଁ ଜେଡ଼୍ର ଭ୍ୟାଲ୍ୟୁ ଫାଇଣ୍ଡ କରିବି। ଆଉ କ'ଣ ମୋତେ ପଚାରିଛି? ଅବଜେକ୍ଟିଭ୍ ଫଙ୍କସନ୍ ମ୍ୟାକ୍ସିମାଇଜ୍। ତ ତା ଭିତରୁ କେଉଁ ପଏଣ୍ଟରେ ମ୍ୟାକ୍ସିମମ୍ ହେବ ସେଇଟା ଚେକ୍ କରିବା, ଠିକ୍ ଅଛି? ତ ୱାନ୍ ବାଇ ୱାନ୍ ଚେକ୍ କରିବା। ତ ଏଇଟା ମୁଁ ଅଲରେଡ଼ି ଲେଖିଦେଇଛି, ତ ମୁଁ ଏଇଟା ଇରେଜ୍ କରିଦେଉଛି, ତାକି ଆମେ ଏଇଠି ଡାଇରେକ୍ଟ ସଲ୍ଭ କରିବା, ଠିକ୍ ଅଛି? କାହିଁକିନା ପଏଣ୍ଟ ଗୁଡ଼ାକୁ ପୁଟ୍ କରିବାକୁ ପଡ଼ିବ ନା, ଠିକ୍ ଅଛି? ଦେଖ, ତ ଏଇଠି ୱାନ୍ ବାଇ ୱାନ୍ ପୁଟ୍ କରିବା। ଜେଡ଼୍ର ଭ୍ୟାଲ୍ୟୁ ଆଟ୍ ଏ, ଆଉ ଜେଡ଼୍ର ଭ୍ୟାଲ୍ୟୁ କ'ଣ ଅଛି? 5 x1 plus 7 x2। ଏଠି ଯଦି ମୁଁ x1ରେ 0 ପୁଟ୍ କରୁଛି, x2ରେ 7.5, ତ 7.5 ପୁଟ୍ କଲେ ଆସିବ, ତ ଏଇଟା ଆସିବ 52.5। ତାପରେ ଆମେ ଜେଡ଼୍ର ଭ୍ୟାଲ୍ୟୁ ଆଟ୍ ବି ପଏଣ୍ଟରେ ଫାଇଣ୍ଡ କରିବା। ବି ପଏଣ୍ଟରେ କେତେ ହେବ? 5 into 2 by 3 plus 7 into 10 by 3। ତ ଆର ଭ୍ୟାଲ୍ୟୁଟା ଆମକୁ ଆସିବ 80 ବାଇ 3। ତାପରେ ଆମେ ଜେଡ଼୍ର value at C point find କରିବା। ସି ପଏଣ୍ଟ କ'ଣ? 7 by 3, 5 by 3। ତ 5 into 7 by 3 plus 7 into 5 by 3। ତ ଏଇଟା 35 by 3, 35 by 3, ମାନେ 70 ବାଇ 3। ତାପରେ ଆମେ ଜେଡ଼୍ର value at point D find କରିବା। ଡିରେ କ'ଣ ହେବ? 5 ଇଣ୍ଟୁ 3.5, କାହିଁକିନା x2 ତ 0, ତ ଏଇଟା ଆସିଯିବ 17.5। ଓକେ, ତ ଏ ଚାରିଟା ଭ୍ୟାଲ୍ୟୁରୁ ଯଦି ମୁଁ ଦେଖିବି, ତ ମୋତେ ମ୍ୟାକ୍ସିମମ୍ ପଚାରିଛି, ତ ଏଇଟା ହେଇଯିବ ତାର maximum value. This is maximum. ତ ମୁଁ ଲେଖିପାରିବି, so maximum value of z, maximum value of z is 80 by 3 at କୋଉଠି? At x1 equals to 2 by 3 and x2 equals to 10 by 3। ତ ଏଇଟା ହେଇଯିବ ତୁମର ଆନ୍ସର୍। ଓକେ, ନମ୍ବର 8 ସଲ୍ଭ କରିବା। 8ରେ ଦେଇଛି maximize z is equals to 14 x1 minus 4 x2 and subject to x1 plus 12 x2 less than equals to 65, 7 x1 minus 2 x2 less than equals to 25 and 2 x1 plus 3 x2 greater than equals to 10। ତ ତିନିଟା ଇନ୍ଇକ୍ୱେସନ୍ ଦେଇଛି, ତ ଆଉ ମ୍ୟାକ୍ସିମାଇଜ୍ କରିବାକୁ ପଚାରିଛି, ଠିକ୍ ଅଛି? ସଲ୍ଭ କରେ ଯେମିତି ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ ସଲ୍ଭ କଲେ। ଫାର୍ଷ୍ଟ ତିନିଟା ଇନ୍ଇକ୍ୱେସନ୍କୁ ଇକ୍ୱେସନ୍ରେ କନଭର୍ଟ କରିଦେଲି। ତାପରେ ଇକ୍ୱେସନ୍ରୁ ମୁଁ କ'ଣ କଲି? ଟେବୁଲ୍ ବନେଇଲି। x1 x2ର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲ୍ୟୁ ନେଇକି ଟେବୁଲ୍ ତିନିଟା ବନେଇଦେଲି। ଟେବୁଲ୍ ତିନିଟାକୁ ବେସ୍ଡ କରିକି ଆମେ ଲାଇନ୍ ଡ୍ର କରିବା, ଠିକ୍ ଅଛି? ତ ମୁଁ ଟେବୁଲ୍ ତିନିଟା ଅଲରେଡ଼ି ଏଇଠି ଫର୍ମ କରିଦେଇଛି।
ତାକୁ ନେଇକି ମୁଁ ଲାଇନ୍ ଡ୍ର କରୁଛି। ତ ଏଇଟା ହେଲା ଆମର ଲାଇନ୍ 1, ଲାଇନ୍ 2, ଲାଇନ୍ 3। ଏଇଟା ଅଛି ଲାଇନ୍ 2, ଲାଇନ୍ 3 ଆଉ ଉପରଟା ଲାଇନ୍ 1। ଏବେ ନେକ୍ସଟ କାମ ହେଲା ଆମେ ଚେକ୍ କରିବା ଅରିଜିନ୍କୁ। କ'ଣ କରିବା? ଅରିଜିନ୍ ମାନେ 0 0 ପଏଣ୍ଟକୁ ଇନ୍ଇକ୍ୱେସନ୍ରେ ପୁଟ୍ କରିବା ଆଉ ଚେକ୍ କରିବା କି ଅରିଜିନ୍ ଏଇ ଇନ୍ଇକ୍ୱେସନ୍କୁ ସାଟିସ୍ଫାଇ କରୁଛି କି ନାହିଁ। ଯଦି ସାଟିସ୍ଫାଇ କରୁଥିବ, ତାହେଲେ shaded region is towards the origin। ଯଦି କରୁନଥିବ, ତାହେଲେ away from the origin। Away from the origin ମାନେ ଅରିଜିନ୍ ସେ ଲାଇନ୍ର ଯେଉଁ ସାଇଡ଼୍ରେ ଥିବ, ତା ଅପୋଜିଟ୍ ସାଇଡ଼୍କୁ, ସେ ଲାଇନ୍ର ଅପୋଜିଟ୍ ସାଇଡ଼୍କୁ କ'ଣ ହେବ? ସେଡେଡ୍ ରିଜନ୍ ରହିବ। ତ ଫର୍ଷ୍ଟ ଇନ୍ଇକ୍ୱେସନ୍ରେ ଯଦି ମୁଁ 0 0 ପୁଟ୍ କରିବି x1 x2ରେ, ତାହେଲେ ସାଟିସ୍ଫାଇ କରିବ, କାହିଁକିନା 0 ଆସିବ ଆଉ 0 is less than 65। And second ଇନ୍ଇକ୍ୱେସନ୍କୁ B satisfy କରିବ। ତାମାନେ ଲାଇନ୍ 1 ଆଉ ଲାଇନ୍ 2, ଲାଇନ୍ 1 ଆଣ୍ଡ ଲାଇନ୍ 2ରୁ କ'ଣ ହେବ? କୁଆଡ଼େ ଯିବ? ଟୁୱାର୍ଡ଼ସ୍ ଦ ଅରିଜିନ୍। ତାମାନେ ଲାଇନ୍ 1ର ମୁଁ ଏଇଠି ଶୋ କରିଦେଉଛି କି ସେଡେଡ୍ ରିଜନ୍ଟା ଏଇପଟ ଡିରେକ୍ସନ୍ରେ ରହିବ ଆଉ ଲାଇନ୍ 2ର ବି ଟୁୱାର୍ଡ଼ସ୍ ଦ ଅରିଜିନ୍, ମାନେ ଏଇପଟ ସାଇଡ଼୍ ରହିବ। କ୍ଲିୟର? ଏବେ ଲାଇନ୍ 3ର ଚେକ୍ କରିବା। ଏଇଠି ଯଦି ମୁଁ x1 x2ର ଭ୍ୟାଲ୍ୟୁ ପୁଟ୍ କରୁଛି, ତାହେଲେ ଏଇଟା 0 ହେବ ଆଉ 0 is not greater than 10, ମାନେ ସାଟିସ୍ଫାଇ କରୁନି। କରୁନି ମାନେ ଲାଇନ୍ 3ର କ'ଣ ହେବ? ଟୁୱାର୍ଡ଼ସ୍ ଦ ସେଣ୍ଟର ନ ହେଇକି, ଟୁୱାର୍ଡ଼ସ୍ ଦ ଅରିଜିନ୍ ନ ହେଇକି ଆୱେ ଫ୍ରମ୍ the origin ହେବ, ମାନେ ଅପୋଜିଟ୍ ଡିରେକ୍ସନ୍। ତ ଏବେ ଦେଖ, ଏଇ ତିନିଟାର ମୁଁ ଯେଉଁ ଆରୋ ମାର୍କ ଦେଇଛି, ତାର ଯଦି ମୁଁ କମନ୍ ରିଜନ୍ଟା ସେଡେଡ୍ କରିବି, ତାହେଲେ ସେଇଟା ଏଇ ରିଜନ୍ଟା ହେବ। ଏଇ ରିଜନ୍ଟା ଆମକୁ ମିଳିଲା ଫିଜିବଲ୍ ରିଜନ୍। ଠିକ୍ ଅଛି? ତାକୁ ନେମିଂ ଦେଇଦେବା। କର୍ଣ୍ଣର ପଏଣ୍ଟ କ'ଣ କ'ଣ ଆମକୁ ମିଳିଲା? ଆମେ ଏଇ ପଏଣ୍ଟଟାକୁ ଦେଇଦେବା ଏ ପଏଣ୍ଟ, ଏଇଟା ହେଲା B point, this is C and this is D। ତ ଆମକୁ ABCD ମିଳିଲା ଫିଜିବଲ୍ ରିଜନ୍। ଠିକ୍ ଅଛି? ତ ଫାର୍ଷ୍ଟ ପଏଣ୍ଟ ଗୁଡ଼ା ଫାଇଣ୍ଡ କରିବା, କେଉଁ କେଉଁ ଆର ଯେଉଁ ଭର୍ଟେକ୍ସ ଗୁଡ଼ା, ଫିଜିବଲ୍ ରିଜନ୍ର ଭର୍ଟେକ୍ସ ଗୁଡ଼ା। ତ ଦେଖ, ଯେଉଁ ଏ ପଏଣ୍ଟ ମିଳିଲା, ଏ ପଏଣ୍ଟ କେଉଁ ଲାଇନ୍ ଉପରେ ଅଛି? ଏକ ତ ୱାଇ ଏକ୍ସିସ୍ ଉପରେ ଅଛି। ଯଦି ୱାଇ ଏକ୍ସିସ୍ ଉପରେ ଅଛି, ତାମାନେ ତାର x1 କେତେ ହେଇଯିବ? 0 ହେଇଯିବ। ଆଉ ସେ କେଉଁ ଲାଇନ୍ ଉପରେ ଅଛି? L3 ଉପରେ ଅଛି। କ୍ଲିୟର? ତାପରେ ଦେଖ B point। B point again y axis ଉପରେ ଅଛି, ତାମାନେ ତାର x1 element କେତେ ହେବ? 0। ଆଉ କେଉଁ ଲାଇନ୍ ଉପରେ ଅଛି? L1 line ଉପରେ ଅଛି। ସି ପଏଣ୍ଟ କେଉଁ କେଉଁ ଲାଇନ୍ର ଇଣ୍ଟରସେକ୍ସନ୍? ଲାଇନ୍ 1 ଆଉ ଲାଇନ୍ 2ର ଇଣ୍ଟରସେକ୍ସନ୍, ଲାଇନ୍ 1 ଆଣ୍ଡ ଲାଇନ୍ 2ର ଇଣ୍ଟରସେକ୍ସନ୍। ଆଉ ଡି ପଏଣ୍ଟ କାହାର କାହାର ଇଣ୍ଟରସେକ୍ସନ୍? ଲାଇନ୍ 2 ଆଣ୍ଡ ଲାଇନ୍ 3ର ଇଣ୍ଟରସେକ୍ସନ୍ ହେଲା ଡି ପଏଣ୍ଟ। ଠିକ୍ ଅଛି? ତ now let's find out A point କ'ଣ ହେବ। ଆଚ୍ଛା, ଏ ପଏଣ୍ଟ ଲାଇନ୍ 3 ଉପରେ ଅଛି ଆଉ x1 ହେଉଛି 0। ଦେଖ, ଏଇ ଯେଉଁ ଇକ୍ୱେସନ୍, ଏଥିରେ ଯଦି ମୁଁ x1କୁ 0 କରିବି, x2ର ଭ୍ୟାଲୁ କେତେ ଆସିବ? 65/12 x2ର ଭ୍ୟାଲୁ। ତ ଏ ପଏଣ୍ଟ ମୋତେ ମିଳିଗଲା। ଏ ପଏଣ୍ଟ କ'ଣ ହେଇଗଲା? x1 ହେଲା 0 ଆଉ x2 ହେଲା 65/12। ଆଚ୍ଛା, ବି ପଏଣ୍ଟ କେତେ ହେବ? ବି ପଏଣ୍ଟରେ ବି କ'ଣ x1 ତ 0 ହେବ ଆଉ ଲାଇନ୍ 1 ଉପରେ ରହିବ। ଆଚ୍ଛା, ଏ ପଏଣ୍ଟଟା ଲାଇନ୍ 3 ଉପରେ ରହିବ। ମୁଁ ଏଠି ଭୁଲ ଫାଇଣ୍ଡ କରିଦେଲି, ଲାଇନ୍ 3, ସରି, ଲାଇନ୍ 3 ଉପରେ ରହିବ। ଠିକ୍ ଅଛି? ତ ତାକୁ ଫାଇଣ୍ଡ କରିବା। ଲାଇନ୍ 3 ମାନେ କେଉଁଟା? ଏଇଟା ହେବ ଲାଇନ୍ 3। ଏଇଠି ଯଦି ମୁଁ x1କୁ 0 ପୁଟ୍ କରୁଛି, ତ x2ର ଭ୍ୟାଲୁ କେତେ ଆସିବ? 10/3। ତାମାନେ ଏର ଭ୍ୟାଲୁ କେତେ ହେବ? 0, 10/3, 10/3। ଆଉ ବି ପଏଣ୍ଟର ଭ୍ୟାଲୁ ହେବ x1 0 କର, ଲାଇନ୍ 1 ଉପରେ ଅଛି, ମାନେ ଯେଉଁଟା ଏଇଠି ବାହାର କରିଥିଲେ, x1 0 କଲେ x2ର ଭ୍ୟାଲୁ 65/12। ତ ଏଇଟା ହେଇଯିବ ବି ପଏଣ୍ଟର ଭ୍ୟାଲୁ। କ୍ଲିୟର? ତାପରେ ଆମେ ଫାଇଣ୍ଡ କରିବା ସି ପଏଣ୍ଟର ଭ୍ୟାଲୁ। ସି ପଏଣ୍ଟ କାହାର କାହାର intersection? Line 1 and line 2। ମାନେ ଏଇ ଦୁଇଟା ଇକ୍ୱେସନ୍କୁ ମୋତେ ସଲ୍ଭ କରିବାକୁ ପଡ଼ିବ। ଠିକ୍ ଅଛି? x1 plus 12 x2 is equals to 65, ଏଇଟା ଗୋଟେ ଇକ୍ୱେସନ୍। ଆଉ L2 ହେଲା କ'ଣ? 7 x1 minus 2 x2 is equals to 25। ତ କେମିତି ସଲ୍ଭ କରିବା? ଫାର୍ଷ୍ଟ ଆମେ ଏଇଠୁ x1 find କରିଦେବା, ଯେଉଁଟାକି ହେବ 65 minus 12 x2। Clear? ଆକୁ ନେଇକି ଇକ୍ୱେସନ୍ 2ରେ ପୁଟ୍ କରିଦେବା। ଏଇଟା 7 x1 ହେବ। ଇକ୍ୱେସନ୍ 2ରେ ପୁଟ୍ କରିବା। 7 ଇଣ୍ଟୁ x1ର ଭ୍ୟାଲୁ କେତେ ନେବା? 65 minus 12 x2 minus 2 x2 is equals to 25। ତ ଏଠି ସଲ୍ଭ କରିବା ଯଦି, ଏଠି ହେଇଯିବ 455 minus 84 x2 minus 2 x2 is equals to 25। ଏଇଟା ହେଇଯିବ ମାଇନସ୍ 86 x2। 455ଟା ସେପଟେ ମାଇନସ୍ ହେଇଯିବ, ମାଇନସ୍ ହେଲେ କେତେ ହେଇଯିବ? ମାଇନସ୍ 430। ତ ଏଇଠୁ ଆମକୁ x2ର ଭ୍ୟାଲୁ ମିଳିଗଲା। x2ର ଭ୍ୟାଲୁ ହେଇଯିବ 430 ଡିଭାଇଡେଡ଼ ବାଇ 86। ମାନେ ୟାକୁ ଯଦି 43 କାଟିବି 10, 43 କାଟିଲେ 2, ମାନେ x2ର ଭ୍ୟାଲୁ ହେଇଯିବ 5। ତ x2ର ଭ୍ୟାଲୁ 5 ହେଲେ x1ର ଭ୍ୟାଲୁ କେତେ ହେବ? ଏଠି ପୁଟ୍ କଲେ 65 ମାଇନସ୍ 5 ପୁଟ୍ କଲେ 60, ମାନେ କେତେ ହେଇଯିବ? x1ର ଭ୍ୟାଲୁ 5। ତ x1 x2 value 5 5, ମାନେ ମୋତେ କେଉଁ ପଏଣ୍ଟ ମିଳିଲା? ସି ପଏଣ୍ଟ ମିଳିଗଲା। ସି ପଏଣ୍ଟ କେତେ ମିଳିଲା? ସି ପଏଣ୍ଟ ମିଳିଲା 5 5। କ୍ଲିୟର? ଆଚ୍ଛା, ସି ପଏଣ୍ଟ ଅଲରେଡ଼ି 5 5 ଥିଲା। ଠିକ୍ ଅଛି? ସି ପଏଣ୍ଟ ମିଳିଗଲା ମୋତେ 5 5। Now let find out point D। Point D କେଉଁ କେଉଁ ଲାଇନ୍ର intersection? Line 2 and line 3। ଠିକ୍ ଅଛି? Line 2 and line 3 ନେବା, ଚେକ୍ କରିବା। ଲାଇନ୍ 2ର ଇକ୍ୱେସନ୍ କ'ଣ ଥିଲା? ଲାଇନ୍ 2ର 7x1 minus 2x2 is equals to 25। ଆଉ ଲାଇନ୍ 3ର equation 2x1 plus 3x2 is equals to 10। ତ ଏଇଠୁ ଯଦି ମୁଁ କାହାର ଭ୍ୟାଲୁ ଆଣିବି? ଆଚ୍ଛା, ଗୋଟେ କାମ କରିବା, 7x1 is equals to କେତେ ହେଇଯିବ? 25 plus 2x2। ଠିକ୍ ଅଛି। ତ x1ର ଭ୍ୟାଲୁ କ'ଣ ହେବ ଏଇଠୁ? x1ର value 25 plus 2x2 divided by 7। x1ର value ମିଳିଲା, ତାକୁ ନେଇକି ଆମେ x2ରେ, ଇକ୍ୱେସନ୍ 2ରେ ପୁଟ୍ କରିଦେବା। ଇକ୍ୱେସନ୍ 2ରେ ପୁଟ୍ କଲେ କ'ଣ ହେବ? 2 into x1, x1ର value put କର, 2x2 divided by 7 plus 3x2 is equals to 10। ତାକୁ ଟିକେ ସଲ୍ଭ କରିବା ଆଉ ଏଇଠୁ x2ର ଭ୍ୟାଲୁ ଫାଇଣ୍ଡ କରିବା। ସେଟା ହେଇଯିବ 50 plus 4x2 divided by 7 plus 3x2 is equals to 10। ତ ଏଠି ଯଦି ମୁଁ LCM ନେଇଯିବି, ଏଇଟା ହେଇଯିବ 50 plus 4x2 plus 21x2। ଆଚ୍ଛା, ଯେଉଁ 7ଟା LCM ଯାଇଥିବ ତଳେ ଡିନୋମିନେଟର, ତାକୁ ରାଇଟ୍ ସାଇଡ଼୍ ମଲ୍ଟିପ୍ଲାଏ କରିଦେଲେ ଏଇଟା ହେଇଯିବ 70। ତ ଏଇଟା 25x2 ହେଇଯିବ, 50ଟା ସେପଟେ ମାଇନସ୍ ହେଇଗଲେ ହେଇଯିବ 20। ଆଉ x2ର ଭ୍ୟାଲୁ ହେଇଯିବ 20 ଅପନ୍ 25, ମାନେ 5ରେ କାଟିଲେ 4 ବାଇ 5। x2ର ଭ୍ୟାଲୁ 4 ବାଇ 5, ତ x1ର ଭ୍ୟାଲୁ କେତେ ଫାଇଣ୍ଡ କର। x1 equals to 25 plus 2 into x1, 2 into x2, ତ 8 by 5 divided by 7। ଏଠି LCM ନେଇକି ଆଡ଼୍ କଲେ ଏଇଟା ହେଇଯିବ 125 ପ୍ଲସ୍ 8, 133 ବାଇ 5, ଆଉ ତଳେ 7 ଅଛି, ମାନେ 35। ତ ଏଇଟା ହେଇଯିବ x1ର ଭ୍ୟାଲୁ। ତ ଏଇଟା ଆମକୁ କାହାର ଭ୍ୟାଲୁ ମିଳିଲା? ଏଇଟା ଆଉ କେଉଁଥିରେ କଟୁଛି କି? ହଁ, 7ରେ କଟିବ I think. ହଁ, 7ରେ କଟିଯିବ ଏଇଟା। 7ରେ କାଟିଲେ 19 ବାଇ 5। ଠିକ୍ ଅଛି। ତ ଆମକୁ ଏଇଠୁ କେଉଁ ପଏଣ୍ଟର ଭ୍ୟାଲୁ ମିଳିଲା? ପଏଣ୍ଟ ସି ତ ମିଳିଯାଇଥିଲା, ପଏଣ୍ଟ ଡି। ତ ପଏଣ୍ଟ ଡି କେତେ ହେଲା? ପଏଣ୍ଟ ଡି ହେଇଗଲା ଆମର 19 by 5, 4 by 5। Clear? ତ ଏବେ ଆମେ କ'ଣ ଲାଷ୍ଟ ଷ୍ଟେପ୍ କ'ଣ କରିବା କି ଅବଜେକ୍ଟିଭ ଫଙ୍କସନ୍ର ଭ୍ୟାଲୁ ଫାଇଣ୍ଡ କରିବା ଆଟ୍ this corner points. ଏଇ ଯେଉଁ କର୍ଣ୍ଣର ପଏଣ୍ଟସ୍ ଗୁଡ଼ା ମିଳିଲା, ଏଠି ଆମେ ଅବଜେକ୍ଟିଭ ଫଙ୍କସନ୍ ଜେଡ୍ର ଭ୍ୟାଲୁ ଫାଇଣ୍ଡ କରିବା। ତ ମୁଁ ଏଠି ଯେଉଁ ପଏଣ୍ଟ ଗୁଡ଼ା ଫାଇଣ୍ଡ କରିବା ପାଇଁ ଇକ୍ୱେସନ୍ ସଲ୍ଭ କଲି, ତାକୁ ଇରେଜ୍ କରିଦେଉଛି, ତାକି ଏଇଠି ମୁଁ ପଏଣ୍ଟ ଦେଖିକି ଡାଇରେକ୍ଟ ପୁଟ୍ କରିଦେବି। ଠିକ୍ ଅଛି। କେତେ ଜଣାପଡ଼ିଯିବ କି କେଉଁଠି ଜେଡ୍ର ଭ୍ୟାଲୁ କେତେ, ସୋ that ଆମକୁ ମ୍ୟାକ୍ସିମମ୍ ଫାଇଣ୍ଡ କରିବାକୁ ଅଛି। ତ ତା ଭିତରେ ଆମେ ଡିସାଇଡ଼୍ କରିବା କି ଜେଡ୍ର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେବ ଆଉ କେଉଁ ପଏଣ୍ଟରେ ହେବ। ଏଠି ଆମକୁ କ'ଣ ମିଳିଥିଲା? ସିର ଭ୍ୟାଲୁ ମିଳିଥିଲା 5 5, ଆଉ ଡିର ଭ୍ୟାଲୁ ଫାଇନାଲି ମିଳିଲା କେତେ? 19 by 5, 4 by 5। Clear? ତ ଜେଡ୍ର ଭ୍ୟାଲୁ କ'ଣ? ଜେଡ୍ର ଭ୍ୟାଲୁ ହେଲା 14 x1 minus 4। ଜେଡ୍ର ଭ୍ୟାଲୁ କ'ଣ? 14 x1 minus 4 x2, x1 minus 4 x2। ତ ଜେଡ୍ ଆଟ୍ ଏ କେତେ ହେବ? ଏ ହେଉଛି x1 0, ତ x2 କେତେ? 10 ବାଇ 3, ମାନେ minus 40 by 3। Z at B କେତେ ହେବ? ବି ହେଲା x1 0, x2 ହେଲା 65 ବାଇ 12, ତ minus 4 into 65 by 12, ତ it will be minus 65 by 3। Z at C କେତେ ହେବ? 5 5 ଯଦି ନେବି, ତାହେଲେ ଏଇଟା ହେଇଯିବ 70 minus 20, which is 50। ଆଉ ଜେଡ୍ ଆଟ୍ ଡି ପଏଣ୍ଟ କେତେ ହେବ? 14 into 19 by 5 minus 4 into 4 by 5। ତ ଏଇଠୁ ଯଦି ମୁଁ 1 ବାଇ 5କୁ ଏଲ୍ କମନ୍ ନେଇଯାଉଛି, ତାହେଲେ ରହିବ କ'ଣ? 14 into 19 minus 4 into 4। ତ ଏଇଟା ସଲ୍ଭ କଲେ ତ ଏଇଟା ହେଇଯିବ 14 ଇଣ୍ଟୁ 19, ଯେଉଁଟାକି ହେବ 266, minus 4 into 4, 16। Minus କଲେ ଏଇଟା ହେଇଯିବ 250 ବାଇ 5, ମାନେ ଏଇଟା ବି 50। ତ ଏଇଠି ଦେଖ, ଆମକୁ ମ୍ୟାକ୍ସିମାଇଜେସନ୍ ପଚାରିଥିଲା, ତ ଦୁଇଟା ଜାଗାରେ ଆସିଲା, ଏଇଠି ବି 50 ଆସୁଛି, ଏଇଠି ବି 50 ଆସୁଛି। ତ ଆମେ ଲେଖିପାରିବା the maximum value of z is କେତେ? 50। ଆଉ କେଉଁଠି? At x1 is equals to, ମୁଁ ଲେଖିପାରିବି ସି ଆଉ ଡି ଦୁଇଟା ପଏଣ୍ଟ ହେବ, ତାମାନେ ମୁଁ ଦୁଇଟା ପଏଣ୍ଟ ଲେଖିବି କି ଗୋଟେ ହେବ at 19 by 5 and x2 is equals to 4 by 5 ଏଇଠି ହେଇପାରିବ, or x1 is equals to 5 and x2 is equals to 5 ଏଇଠି ବି ହେଇପାରିବ। କ୍ଲିୟର? ତ ଆର ଦୁଇଟା ଆନ୍ସର ଆସିବ। ମ୍ୟାକ୍ସିମମ୍ ଭ୍ୟାଲୁ ତ ଜେଡ୍ର 50, ବଟ୍ ଦୁଇଟା ପଏଣ୍ଟରେ ଆସିବ, ତ ଦୁଇଟା ପଏଣ୍ଟ ତୁମେ ଆନ୍ସରରେ ଲେଖିପାରିବ। କ୍ଲିୟର? ସୋ ଏବେ ସଲ୍ଭ କରିବା ଏକ୍ସରସାଇଜ 3 ବିର କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9ରେ କହିଛି maximize z is equals to 10 x1 plus 12 x2 plus 8 x3 and subject to x1 plus 2x2 less than equals to 30, 5x1 minus 7x3 greater than equals to 12, and ଆଉ ଗୋଟେ ଇକ୍ୱେସନ୍ ଦେଇଛି x1 plus x2 plus x3 is equals to 20। ଆଚ୍ଛା ଦେଖ, ଏଥିରେ ଯେଉଁ ଅବଜେକ୍ଟିଭ ଫଙ୍କସନ୍ ମ୍ୟାକ୍ସିମାଇଜ୍ ଜେଡ୍ ଦେଇଛି, ଏଥିରେ ତିନିଟା ଅନନୋନ୍ ଦେଇଛି।
X1, X2 and x3, ତିନିଟା ଭେରିଏବଲ୍। ତ ଯେତେବେଳେ ତିନିଟା ଭେରିଏବଲ୍ ଥିବ, ଆମେ ତାକୁ ଗ୍ରାଫିକାଲି, ମାନେ ଗ୍ରାଫିକାଲ ମେଥଡ଼ରେ ଆମେ ତାକୁ ସଲ୍ଭ କରିପାରିବାନି ସେ ଇକ୍ୱେସନ୍କୁ। ତ ସେଥିପାଇଁ ଆମେ ଫାର୍ଷ୍ଟ କାମ କ'ଣ କି ଆମେ ଯେଉଁ ଅବଜେକ୍ଟିଭ୍ ଫଙ୍କସନ୍ ଯେଉଁଟାକି ତିନିଟା ଭେରିଏବଲ୍ରେ ଅଛି, ତାକୁ ଫାର୍ଷ୍ଟ ଦୁଇଟା ଭେରିଏବଲ୍ ବାଲା ଇକ୍ୱେସନ୍ରେ, ଦୁଇଟା ଭେରିଏବଲ୍ ବାଲା ଫଙ୍କସନ୍ରେ କନଭର୍ଟ କରିବା। ଆଉ ସେଇଟା କେମିତି କରିବା? ଦେଖ, ଏଠି ଯେଉଁ ଥର୍ଡ଼ରେ ଇକ୍ୱେସନ୍ଟା ଦେଇଛି, x1 plus x2 plus x3 equals to 20, ସେଥିରୁ ଆମେ ଏକ୍ସ ଥ୍ରୀର ଭ୍ୟାଲୁ ଫାଇଣ୍ଡ କରିଦେବା। ତ ଏକ୍ସ ଥ୍ରୀର ଭ୍ୟାଲୁ କେତେ ହେଇଯିବ? 20 minus x1 minus x2। ଏଇଟା ହେଇଗଲା ଏକ୍ସ ଥ୍ରୀର ଭ୍ୟାଲୁ। ତ ଏବେ ଯେଉଁଠି ଯେଉଁଠି ଏକ୍ସ ଥ୍ରୀ ଥିବ, ମୁଁ ଏଇ ଭ୍ୟାଲୁଟା ପୁଟ୍ କରିଦେବି, ତାକି କ'ଣ ହେବ? ସବୁଯାକ ଅବଜେକ୍ଟିଭ୍ ଫଙ୍କସନ୍ ହେଇଗଲା, ଇନ୍ଇକ୍ୱେସନ୍ ଗୁଡ଼ା ହେଇଗଲା, ସବୁ ଖାଲି ଏକ୍ସ ୱାନ୍ ଆଉ ଏକ୍ସ ଟୁ, ମାନେ ଦୁଇଟା ଭେରିଏବଲ୍ରେ ଆସିବ। ତାପରେ ଆମେ ଯେମିତି ନର୍ମାଲି ଆମେ ସଲ୍ଭ କରୁଥିଲେ, ସେମିତି ସଲ୍ଭ କରିବା। କ୍ଲିୟର? ତ ଚାଲ ପୁଟ୍ କରିବା। ଫାର୍ଷ୍ଟ ଅବଜେକ୍ଟିଭ୍ ଫଙ୍କସନ୍ଟାକୁ ଚେଞ୍ଜ କରିବା। ଅବଜେକ୍ଟିଭ୍ ଫଙ୍କସନ୍ ଆମର ଜେଡ୍ କ'ଣ ଅଛି? 10 x1 plus 12 x2 plus 8 x3। ତ ଇନ୍ ପ୍ଲେସ୍ ଅଫ୍ x3 ଆମେ କ'ଣ ପୁଟ୍ କରିବା? 20 minus x1 minus x2। ତାକୁ ସିମ୍ପ୍ଲିଫାଇ କଲେ କ'ଣ ହେବ ଏଇଟା? 10 x1 plus 12 x2 plus 160 minus 8 x1 minus 8 x2। ତ finally z is equals to 10 x1 minus 8 x1 ମାନେ 2 x1, 12 x2 minus 8 x2 ମାନେ plus 4 x2 plus 160। ତ this is your objective function. ତ ଆମକୁ ଏଇଟାକୁ କ'ଣ କରିବାର ଅଛି? ମ୍ୟାକ୍ସିମାଇଜ୍। ତ ମୁଁ ଆଉଥରେ ଲେଖିଦେଉଛି, maximize z is equals to 2 x1 plus 4 x2 plus 160। Okay, ତ ଆମକୁ ଅବଜେକ୍ଟିଭ୍ ଫଙ୍କସନ୍ ଆମର ଚେଞ୍ଜ ହେଇଗଲା। ଏବେ ଯେଉଁ ଇନ୍ଇକ୍ୱେସନ୍ ଗୁଡ଼ା ଥିଲା, ତାକୁ ବି ଆମେ ଚେଞ୍ଜ କରିବା। ଫର୍ଷ୍ଟ ଇନ୍ଇକ୍ୱେସନ୍ଟା ତ ଠିକ୍ ଅଛି। ଫର୍ଷ୍ଟ ଇନ୍ଇକ୍ୱେସନ୍ କ'ଣ ଅଛି? ଫର୍ଷ୍ଟ ଇନ୍ଇକ୍ୱେସନ୍ ଅଛି x1 plus 2 x2 less than equals to 30। ଏଟାକୁ ଆଜ୍ it is ରଖିଦେବା, କାହିଁକିନା ଏଥିରେ ତ x1 x2 ହିଁ ଅଛି, ଏଥିରେ ତ ଏକ୍ସ ଥ୍ରୀ ନାହିଁ। ତାପରେ ଇନ୍ଇକ୍ୱେସନ୍ କ'ଣ ଅଛି? ତାପରେ ଇନ୍ଇକ୍ୱେସନ୍ ଅଛି 5 x1 minus 7 x3। ତ ଇନ୍ ପ୍ଲେସ୍ ଅଫ୍ x3 ଆମେ କେତେ ପୁଟ୍ କରିପାରିବା? 20 minus x1 minus x2, ଯେଉଁଟାକି ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ କେତେ ହେବ? 12। ଓକେ, ତ ମୁଁ ଏବେ ଏଇ ଗ୍ରାଫ୍ ପେପରଟାକୁ ଟିକେ ତଳକୁ ନେଇଯାଉଛି। ତ ଏଇଟା ଯଦି ମୁଁ ଆଉ ଟିକେ ଆକୁ ସିମ୍ପ୍ଲିଫାଇ କରିବି, ତ କେତେ ଆସିଯିବ ଏଇଟା? ଏଇଟା ଆସିଯିବ 5 x1 minus 140 minus 7 x1 plus 7 x2, which is greater than equals to 12। ତ 5 x1 minus 7 x1 ମାନେ ଏଇଟା ହେଇଯିବ 7 x2 minus 2 x1, ଆଉ 140ଟା ଯଦି ରାଇଟ୍ ସାଇଡ଼୍କୁ ନେଇଯିବି, ତ greater than equals to 140 plus 12 ମାନେ 152। ତ ଆମକୁ ଦୁଇଟା ଇନ୍ଇକ୍ୱେସନ୍ ମିଳିଗଲା, ଏଇଟା ଗୋଟେ ଫର୍ଷ୍ଟ, ଏଇଟା ଗୋଟେ ସେକେଣ୍ଡ। ଓକେ, ତ ଆମକୁ ଆମର ଅବଜେକ୍ଟିଭ୍ ଫଙ୍କସନ୍ ଆମେ ଚେଞ୍ଜ କରିଦେଲେ, ଇନ୍ଇକ୍ୱେସନ୍କୁ ବି ଚେଞ୍ଜ କରିଦେଲେ। ତ ଏବେ ଆମର ପ୍ରୋସେସ୍ କ'ଣ, କେମିତି ଆମେ ସଲ୍ଭ କରୁଥିଲେ? ଆମେ ଫାର୍ଷ୍ଟ କ'ଣ କରୁଥିଲେ କି ଇନ୍ଇକ୍ୱେସନ୍ ଗୁଡ଼ାକୁ, taking the inequation of the constraint as equations, ଇନ୍ଇକ୍ୱେସନ୍କୁ ଆମେ ଇକ୍ୱେସନ୍ ଭଳିଆ ଟ୍ରିଟ୍ କରିବା, ସେଥିରୁ ଟେବୁଲ୍ ବନେଇବା, ଟେବୁଲ୍ରୁ ଆମେ ଲାଇନ୍ ଡ୍ର କରିବା, ତାପରେ ଆମେ ଅରିଜିନ୍ ପକେଇକି ଚେକ୍ କରିବା କି କେଉଁ ରିଜନ୍ଟା ସାଟିସ୍ଫାଇ କରୁଛି, କେଉଁଟା ସେଡେଡ୍ ରିଜନ୍ ହେବ। ତାପରେ ଆମେ ଫିଜିବଲ୍ ରିଜନ୍ ବାହାର କରିବା, ତାପରେ ଆମେ କର୍ଣ୍ଣର ପଏଣ୍ଟ ବାହାର କରିବା, ତାକୁ ଜେଡ଼୍ରେ ପକେଇକି ଚେକ୍ କରିବା କି କେଉଁଟା maximum value of the z ହେବ। କ୍ଲିୟର? ଏଇଟା ଆମର ଷ୍ଟେପ୍ ଥିଲା। ତ ଇକ୍ୱେସନ୍ ଲେଖ। ଫର୍ଷ୍ଟ ଇକ୍ୱେସନ୍ କ'ଣ ହେବ? ଫର୍ଷ୍ଟ ଇକ୍ୱେସନ୍ ହେଲା, ଇନ୍ ଇକ୍ୱେସନ୍ ୱାନ୍କୁ ଆମେ ଚେଞ୍ଜ କରିବା, x1 plus 2 x2 is equals to 30। ତ ଯଦି ମୁଁ ଏଠି ଟେବୁଲ୍ ବନେଇବି ୟା ପାଇଁ x1 x2, ତ କେତେ ନେବି ମୁଁ? ଯଦି ଏକ୍ସ ୱାନ୍କୁ ଜିରୋ ନେଉଛି, ତ ଏକ୍ସ ଟୁର ଭ୍ୟାଲ୍ୟୁ ହେଇଯିବ 15। ଆଉ ଯଦି ମୁଁ ଏକ୍ସ ଟୁକୁ ଜିରୋ ନେଉଛି, ତ ଏକ୍ସ ଟୁକୁ ଜିରୋ ନେଉଛି, ତ ଏକ୍ସ ୱାନ୍ର ଭ୍ୟାଲ୍ୟୁ ହେଇଯିବ 30। ତ ଦୁଇଟା ଭ୍ୟାଲ୍ୟୁ ଆସିଗଲା, ଦୁଇଟା ପଏଣ୍ଟ ଆସିଗଲା, ଆମେ ଲାଇନ୍ ଆରାମସେ ଡ୍ର କରିପାରିବା। ଠିକ୍ ଅଛି। ତ ଏବେ ଇକ୍ୱେସନ୍ ଟୁ ନେବା। ଇକ୍ୱେସନ୍ ଟୁରେ କ'ଣ ଥିଲା? 7 x2 minus 2 x1 is equals to 152। ତ ଆ ପାଇଁ ଇକ୍ୱେସନ୍ ଡ୍ର କରିବା, ସରି, ଆ ପାଇଁ ଟେବୁଲ୍ ଡ୍ର କରିବା। ତ ଯଦି ମୁଁ ଏକ୍ସ ୱାନ୍ରେ, ଏଠି ଏକ୍ସ ୱାନ୍, ଏଠି ଏକ୍ସ ଟୁ, ତ ଯଦି ମୁଁ ଏକ୍ସ ୱାନ୍ରେ ଜିରୋ ପୁଟ୍ କରୁଛି, ଏକ୍ସ ୱାନ୍ରେ ଯଦି ମୁଁ ଜିରୋ ପୁଟ୍ କରୁଛି, ତାହେଲେ ଏକ୍ସ ଟୁର ଭ୍ୟାଲ୍ୟୁ କେତେ ହେବ? ଏକ୍ସ ଟୁର ଭ୍ୟାଲ୍ୟୁ ହେବ 152 by 7, 152 by 7। ଠିକ୍ ଅଛି। ଏବେ ଯଦି ମୁଁ ଏକ୍ସ ଟୁରେ ଜିରୋ ପୁଟ୍ କରୁଛି, ତାହେଲେ ବହୁତ ବଡ଼ ଭ୍ୟାଲ୍ୟୁ ଆସିଯିବ। ତ ଆମେ ଏକ୍ସ ଟୁରେ ଜିରୋ ପୁଟ୍ କରିବାନି। ଏକ୍ସ ଟୁରେ ଆମେ କ'ଣ ପୁଟ୍ କରିବା? ଦେଖ, ଆମେ ଗୋଟେ ଭୁଲ କରିଦେଇଛେ ଏଇଠି, ଗୋଟେ ଭୁଲ କରିଦେଇଛେ। ମୁଁ ଏଇଠି ରେଡ୍ ମାର୍କରେ ଦେଖେଇ ଦେଉଛି। ଆମେ ଏଇଠି ଯେଉଁ କଲେ ନା, ବ୍ରାକେଟ୍ ଓପେନ୍ କଲେ, ଏଇଠି ଯେତେବେଳେ ଆମେ ଏକ୍ସ ଥ୍ରୀର ଭ୍ୟାଲ୍ୟୁ ପୁଟ୍ କଲେ ମାଇନସ୍ 140, ତାପରେ ମାଇନସ୍ 7 ମାଇନସ୍ ଏକ୍ସ ୱାନ୍ କ'ଣ ହେବ? Plus 7 x1।
ତ plus 7 x1 plus 5 x1 ମାନେ କେତେ ହେଇଯିବ? ପ୍ଲସ୍ 12 x1। ତ ଏଇଠି ଟିକେ ଗଡ଼ବଡ଼ ହେଇଯାଇଛି, ସେଥିପାଇଁ ଭୁଲ ଭାଲ ଆସୁଥିଲା। ଠିକ୍ ଅଛି, ତ ପ୍ଲସ୍ ଏଇଟା କେତେ ହେଇଯିବ? 12 x1। ତ ଏଇଟା ଟିକେ ଚେଞ୍ଜ କରିଦିଅ, ପ୍ଲସ୍ 12 x1 ହେବ। ତ ଏଠି x1 0 ପକେଇଲେ x2ର ଭ୍ୟାଲୁ ତ ଏତିକି ଆସିବ। ଆଉ ଯଦି ଆମେ x2ରେ 0 ପୁଟ୍ କରିଦେବା, ତାହେଲେ x1ର ଭ୍ୟାଲୁ କେତେ ଆସିବ? 152 by 12, 152 by 12। ଏବେ ଏଇ ଯେଉଁ 152 by 7 ଲେଖିଛି, 152 by 12 ଲେଖିଛି, ଆର ଟିକେ ଆପ୍ରକ୍ସିମେଟ୍ ଭ୍ୟାଲୁ ନେଇଯିବା, ନହେଲେ ଆମେ ଗ୍ରାଫରେ ଡ୍ର କେମିତି କରିବା ଲାଇନ୍? ତ ଆପ୍ରକ୍ସିମେଟ୍ ଭ୍ୟାଲୁ ହେବ, ଆର ଆପ୍ରକ୍ସିମେଟ୍ ଭ୍ୟାଲୁ କେତେ ହେବ? ଯଦି ୟାକୁ 12ରେ ଡିଭାଇଡ଼ କରିବା, 12 କେ 12 32, ମାନେ 12 ଦୁଣେ 24, 8 8 ହେଲେ 80, 12 ସତା 84, 1272, 12.6 ସମଥିଙ୍ଗ ଆସିବ। ଆକୁ ଯଦି ଟିକେ ଆପ୍ରକ୍ସିମେଟ୍ ନେବା, ତ 7 ଦୁଣେ 14, 12, 7 କେ 7, 7 5 12, 7 7 21.7 ଆପ୍ରକ୍ସିମେଟଲି ମୁଁ ନେଇଗଲି। ଓକେ, ତ ଏବେ ଆମକୁ ଦୁଇଟା ଇକ୍ୱେସନ୍ର ଟେବୁଲ୍ ମିଳିଗଲା। ତ ଟେବୁଲ୍ 1 ଆଉ ଟେବୁଲ୍ 2କୁ ୟୁଜ୍ କରିକି ଆମେ ଏବେ ଲାଇନ୍ ଦୁଇଟା ଡ୍ର କରିବା। ତ ଚାଲ ଏବେ ଲାଇନ୍ ଡ୍ର କରିବା। ଦୁଇଟା ତ ଆମକୁ ଟେବୁଲ୍ ମିଳିଗଲା। ତ ଏଗୁଡ଼ା ନେଇଯିବା 10, 20। ଦେଖ, ଆମର ମ୍ୟାକ୍ସିମମ୍ 20, 10 ଯାଇଛି ନା, ତ ଏତେ ଛୋଟ ଛୋଟ କାହିଁ କରିବା? ଗୋଟେ କାମ କରିବା, ଏମିତି ନେଇଯିବା। ୟାକୁ ନେଇଯିବା 5, 10, 15, ଏଇଟା ହେଇଯିବ 20, 25, 30। ଓକେ, ସେମିତି ଏପଟେ ନେଇଯିବା 5, 10, 15, 20, 25। ତ ଫର୍ଷ୍ଟ ଲାଇନ୍ ପାଇଁକି ଆମକୁ ପଏଣ୍ଟ କ'ଣ ଦରକାର? 0 15। ତ 0 15 କେଉଁଠି ଆସିବ? ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 15, ମାନେ ଏଇଠି ଆସିବ ପଏଣ୍ଟଟା। ସେକେଣ୍ଡ ପଏଣ୍ଟ ହେଲା 30 0, ମାନେ ଏକ୍ସ ଆକ୍ସିସ୍ରେ 30, ୱାଇ ଆକ୍ସିସ୍ରେ 0, ତ ଏଇଠି ଆସିବ ପଏଣ୍ଟ। ତ ମିଳିଗଲା। ଏବେ ଲାଇନ୍ଟା ଡ୍ର କରିଦେବା। ତ ଏଇଟା ହେଇଗଲା ଆମର ଲାଇନ୍ 1, L1। ଏବେ ଲାଇନ୍ 2 ପାଇଁକି ଦେଖିବା। 0 ଆଉ x2 ହେଲା 21.7, ମାନେ ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 21.7। ତ 21.7 ମାନେ ଲଗଭଗ ଏଇ 22 ପାଖରେ ରହିବ। ଏଇଠି ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହେଲା 12.6, ଏକ୍ସ ଆକ୍ସିସ୍ରେ, ୱାଇ ଆକ୍ସିସ୍ରେ 0। 12.6 ମାନେ 10, 11, 12, ମାନେ 13ରୁ ଜଷ୍ଟ ଟିକେ ପଛକୁ ରହିବ। ହେଲା, ତ ଲାଇନ୍ ଡ୍ର କରିବା। ତ ଏଇଟା ହେଇଗଲା ଆମର ଲାଇନ୍ 2। ତ ଲାଇନ୍ 2, ଲାଇନ୍ 1 ଡ୍ର କରିଦେଲେ ଆମେ, ଠିକ୍ ଅଛି। ତ ଏବେ ଆମେ ସେଡେଡ୍ ରିଜନ୍ ୟା ଫିର୍ ଫିଜିବଲ୍ ରିଜନ୍ କେଉଁଟା, ସେଇଟା ଆମେ ଚେକ୍ କରିବା। ସେଇଟା କେମିତି ଚେକ୍ କରିବା? ଆମେ ଇନ୍ ଇକ୍ୱେସନ୍ରେ ପକେଇବା ଅରିଜିନ୍କୁ ଆଉ ଦେଖିବା ସାଟିସ୍ଫାଏ କରୁଛି କି ନାହିଁ। ତ ଫର୍ଷ୍ଟ ଇନ୍ ଇକ୍ୱେସନ୍ରେ ପକାଉଛି ଲାଇନ୍ 1। ଏଇଟା ହେଲା ଲାଇନ୍ 1 ଥିଲା ନା ଆମର ଲାଇନ୍ 1ର ଇକ୍ୱେସନ୍। ତ ଏଠି ଯଦି ମୁଁ ଅରିଜିନ୍କୁ ପକାଉଛି, ତାହେଲେ 0 ହେବ ଆଉ 0 30 ଠାରୁ ଲେସ୍ ହେଉଛି, ତାମାନେ ସାଟିସ୍ଫାଏ କରୁଛି। ତାମାନେ ଲାଇନ୍ 1ର କେଉଁ ପଟେ ରହିବ? ଲାଇନ୍ 1ର ଟୁୱାର୍ଡ଼ସ୍ ଦ ସେଣ୍ଟର, ମାନେ ଟୁୱାର୍ଡ଼ସ୍ ଦ ଅରିଜିନ୍ ରହିବ, ଠିକ୍ ଅଛି, ମାନେ ଏପଟ ସାଇଡ଼୍। ତାପରେ ଲାଇନ୍ 2ରେ ପୁଟ୍ କର। ଲାଇନ୍ 2ରେ ଏଇଟା ଥିଲା ଲାଇନ୍ 2। ତ ଲାଇନ୍ 2ରେ ଯଦି ମୁଁ ଅରିଜିନ୍କୁ ପୁଟ୍ କରୁଛି, 0 ହେବ, 0 is not greater than 152, ତାମାନେ ଏଇଟା ସାଟିସ୍ଫାଇ କରୁନି। ତ ଯେଉଁଟା ସାଟିସ୍ଫାଇ ନ କରିବ, ସେଇଟା ଆୱେ ଫ୍ରମ୍ the origin ରହିବ। ଆୱେ ଫ୍ରମ୍ ମାନେ ସେ ଲାଇନ୍ର ଯେଉଁ ଡିରେକ୍ସନ୍ରେ, ଯେଉଁ ସାଇଡ଼୍ରେ ଅରିଜିନ୍ ଅଛି, ତାର ଅପୋଜିଟ୍ ସାଇଡ଼୍କୁ ସେଡେଡ୍ ରିଜନ୍ ହେବ। ତ ଅପୋଜିଟ୍ ସାଇଡ଼୍ ମାନେ ଲାଇନ୍ 2ର ଏପଟ ଡିରେକ୍ସନ୍କୁ ହେବ, ଏପଟକୁ। ତ କମନ୍ ବାଲା ସେଡେଡ୍ ରିଜନ୍ କେଉଁଟା ଆସିଲା? କମନ୍ ବାଲା ସେଡେଡ୍ ରିଜନ୍ ଆସିଲା ଏଇଟା, ଠିକ୍ ଅଛି। ତ ଆମକୁ କମନ୍ ବାଲା ସେଡେଡ୍ ରିଜନ୍ ମିଳିଗଲା। ତ ମୁଁ ଏଇଟା ଇରେଜ୍ କରିଦେଉଛି। ତ ଏଇଟା ହେଇଗଲା। ଏବେ ଆର କର୍ଣ୍ଣର ପଏଣ୍ଟ କ'ଣ କ'ଣ ଦେଖାଯିବ ଏଇଠି? ତ ଏଇଠି ଗୋଟେ କର୍ଣ୍ଣର ପଏଣ୍ଟ, ଏଇଟା ଦେଇଦେବା ଏ, ଏଇଟା ଗୋଟେ corner point B and this is another corner point C। ତ ମୋତେ ସେଡେଡ୍ ରିଜନ୍ ମିଳିଗଲା। ତ ମୁଁ ଏଇଠି ଲେଖିପାରିବି, ଯେମିତି ସବୁ କୋଶ୍ଚିନ୍ ଲେଖୁଥିଲି ସେମିତି ଦେଖିବ, ଲେଖିବ କି so ABC is the feasible region with vertices। କ'ଣ କ'ଣ ଭର୍ଟିସେସ୍ ଅଛି? ୱିଥ୍ ଭର୍ଟିସେସ୍ ବି। ଆଚ୍ଛା, ବି ଭର୍ଟିସେସ୍ର ତ ଭ୍ୟାଲୁ ତୁମକୁ ଜଣା ଅଛି, କ'ଣ ହେବ? 30 0। ତ ବି ପଏଣ୍ଟର ଭ୍ୟାଲୁ ତୁମକୁ ଜଣା ଅଛି 30 0। ଆଣ୍ଡ ସି, ଆଉ ସି ପଏଣ୍ଟର କୋଅର୍ଡିନେଟ୍ସ ବି ଜଣା ଅଛି। ସି ପଏଣ୍ଟର କୋଅର୍ଡିନେଟ୍ସ କ'ଣ ଥିଲା? ସି ପଏଣ୍ଟର କୋଅର୍ଡିନେଟ୍ ଥିଲା, ଆମେ ବାହାର କରିଥିଲେ ନା, ଏଇ ଯେଉଁ ପଏଣ୍ଟଟା 12.6 ବାଲା, ହଁ, ଏଇଟା କ'ଣ ଥିଲା? 152 by 12, 152 by 12 and 0। ଏଇଟା ଥିଲା ସି ପଏଣ୍ଟ। ତ ଏବେ ଆମକୁ ଦରକାର ଏ ପଏଣ୍ଟର କୋଅର୍ଡିନେଟ୍। ତ ଏ ପଏଣ୍ଟର କୋଅର୍ଡିନେଟ୍ ଆମେ କେମିତି ଫାଇଣ୍ଡ କରିବା? So coordinate of A is, ଏଇ ଯେଉଁ ଏ ପଏଣ୍ଟ ଅଛି, ଏଇଟା ଲାଇନ୍ 1 ଆଉ ଲାଇନ୍ 2ର ଇଣ୍ଟରସେକ୍ସନ୍ ପଏଣ୍ଟ, ଠିକ୍ ଅଛି। ତ ଆମେ ଫାଇଣ୍ଡ କରିବା, କେମିତି କରିବା? ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା। ଇକ୍ୱେସନ୍ କ'ଣ ଅଛି? ଇକ୍ୱେସନ୍ ଅଛି, first equation x1 plus 2 x2 equals to 30।
X1 plus 2x2 is equals to 30। ଆଉ ଗୋଟେ ଇକ୍ୱେସନ୍ ଅଛି 7x2 plus 12x1, 7x2 plus 12x1 is equals to 152। ତେବେ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା, ଏଠୁ x1 ଆଉ x2ର ଭ୍ୟାଲୁ ଫାଇଣ୍ଡ କରିବା। ତ x1 କ'ଣ ହେବ ଏଠୁ? 30 minus 2x2। ଆକୁ ଆଣିକି ଏଠି ପୁଟ୍ କରିଦିଅ, 7x2 plus 12 into x1ର value କେତେ? 30 minus 2x2 is equals to 152। ତ ଏଠି ସଲ୍ଭ କଲେ 7x2 plus 360 minus 24x2 is equals to 152। ତ 7x2 minus 24x2 ମାନେ ଏଇଟା ହେଇଯିବ minus 17x2 is equals to 360। ସେପଟେ ମାଇନସ୍ ହେଲେ କେତେ ଆସିବ? ହେଇଯିବ ଏଇଟା ମାଇନସ୍ 208। ତ ମାଇନସ୍ ମାଇନସ୍ କ୍ୟାନସଲ୍ ଆଉଟ୍, x2ର ଭ୍ୟାଲୁ ଆସିବ 208 ବାଇ 17। ଠିକ୍ ଅଛି, ତ x2ର ଭ୍ୟାଲୁ ଆସିଗଲା। ଏବେ x1ର ଭ୍ୟାଲୁ ଫାଇଣ୍ଡ କରିଦିଅ। X1 ହେଇଯିବ 30 minus 2 into x2, ତ 208 ବାଇ 17। ତ ଏଇଟା ହେଇଯିବ 510 minus 416 divided by 17। ତ x1ର ଭ୍ୟାଲୁ ଆସିଲା 94 ବାଇ 17। ଏଇଟା ହେଇଗଲା x1। ତ ଆମକୁ ଏବେ ଏ ପଏଣ୍ଟ ମିଳିଗଲା। ଏ ପଏଣ୍ଟ କେତେ ହେବ? 94 by 17, 208 by 17। ତ ଏବେ ତୁମକୁ ତିନିଟା କର୍ଣ୍ଣର ପଏଣ୍ଟ ମିଳିଗଲା। ତ ଏବେ ଆମେ କ'ଣ କରିବା? ଆମେ ଜେଡ଼୍ର ଭ୍ୟାଲୁ ଫାଇଣ୍ଡ କରିବା ଆଟ୍ ଏ, ବି, ସି। ତ ଜେଡ଼୍ ଆଟ୍ ଏ କେତେ ହେବ, ଜେଡ଼୍ ଆଟ୍ ବି କେତେ ହେବ ଆଣ୍ଡ ଜେଡ଼୍ ଆଟ୍ ସି କେତେ ହେବ? ଆଉ ଜେଡ଼୍ର ଭ୍ୟାଲୁ କ'ଣ ଏଠି ଲେଖିଦିଅ, ତାକି ଆମେ ସେଇଠି ଖାଲି x1 x2ର ଭ୍ୟାଲୁ ପୁଟ୍ କରିବା। ଜେଡ଼୍ର ଭ୍ୟାଲୁ କ'ଣ ଥିଲା? ଜେଡ଼୍ର ଆମେ ଭ୍ୟାଲୁ ଫାଇଣ୍ଡ କରିଥିଲେ ଏଇଟା 2x1 plus 4x2 plus 160। ଜେଡ଼୍ର value ଅଛି 2x1 plus 4x2 plus 160। ତ ଏଠି ଯଦି ମୁଁ ଏ ପଏଣ୍ଟକୁ ପୁଟ୍ କରିବି, x1 ଆଉ x2ର ଭ୍ୟାଲୁ ପୁଟ୍ କରିବି, ମୋର ଜେଡ଼୍ର ଭ୍ୟାଲୁ ଆସିବ। ତ ଏରେ ଯଦି ମୁଁ ଭ୍ୟାଲୁ ପୁଟ୍ କରିବି, ଏଇଟା ହେଲା ଏ ପଏଣ୍ଟ x1 ଆଉ x2ର ଭ୍ୟାଲୁ, ତ ଫାଇନାଲ୍ ଭ୍ୟାଲୁ ଆସିବ 3740 ବାଇ 17। ଠିକ୍ ଅଛି, ତୁମେ ଚେକ୍ କରିଦେବ। ବିର ଭ୍ୟାଲୁ ପୁଟ୍ କର। ବି କ'ଣ? 30 0। ଯଦି 30 0କୁ ମୁଁ ଏଠି ପୁଟ୍ କରିବି, ତାହେଲେ ଆସିବ ସେଇଟା ଭ୍ୟାଲୁ ହେଉଛି 220। ଆଉ ସିର ଭ୍ୟାଲୁ କେତେ ଆସିଥିଲା? ସିର ଭ୍ୟାଲୁ ଆସିଥିଲା 152 ବାଇ 12 ଆଉ 0। ଯଦି ମୁଁ ଆକୁ ପୁଟ୍ କରିବି, ତାହେଲେ ସିର ଭ୍ୟାଲୁ ଆସିବ 556 ବାଇ 3। ତ ଏ ତିନିଟା ଭ୍ୟାଲୁକୁ ଯଦି ମୁଁ ଚେକ୍ କରୁଛି, କମ୍ପେୟାର କରୁଛି, ତ ମ୍ୟାକ୍ସିମମ୍ ହେବ ଏଇଟା। So this is the maximum value. ତ ମୁଁ ଫାଇନାଲି ଲେଖିବି answer. So maximum value of z, maximum value of z is 220। ଆଉ କେଉଁଠି? At x1 is equals to 30 and x2 is equals to 0। ତ ଏଇ ପଏଣ୍ଟରେ କ'ଣ ହେବ? ଜେଡ଼୍ର ଭ୍ୟାଲୁ ମ୍ୟାକ୍ସିମମ୍ ହେବ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 10 ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 10ରେ ଅଛି minimize z is equals to 20 x1 plus 10 x2 subject to x1 plus 2x2 less than equals to 40, 3x1 plus x2 greater than equals to 30, 4x1 plus 3x2 greater than equals to 60 and x1 x2 greater than equals to 0। Okay, ତ ଫାର୍ଷ୍ଟ କ'ଣ କରିବା? ଇନ୍ଇକ୍ୱେସନ୍କୁ ଇକ୍ୱେସନ୍ ହିସାବରେ ଟ୍ରିଟ୍ କରିବା ଆଉ ଟେବୁଲ୍ ବନେଇବା। ଠିକ୍ ଅଛି, ତ ଇକ୍ୱେସନ୍ କ'ଣ କ'ଣ ହେବ ଆମର? ଫାର୍ଷ୍ଟ ଇକ୍ୱେସନ୍ ହେବ x1 plus 2x2 is equals to 40। ଆଉ ଗୋଟେ ଇକ୍ୱେସନ୍ ହେବ 3x1 plus x2 is equals to 30। Third equation ହେବ 4x1 plus 3x2 is equals to 60। ତ ଏଇଥିରୁ x1 x2ର ଭ୍ୟାଲୁ ନେଇକି ଟେବୁଲ୍ ବନେଇବା। ତ ଫାର୍ଷ୍ଟ ଇକ୍ୱେସନ୍ରେ x1 x2ର ଭ୍ୟାଲୁ ମୁଁ କ'ଣ ନେବି? ଯଦି ମୁଁ x1ର ଭ୍ୟାଲୁ 0 ନେଉଛି, ତାହେଲେ x2ର ଭ୍ୟାଲୁ ହେଇଯିବ 20। ଆଉ ଯଦି x2ର ଭ୍ୟାଲୁ 0 ନେଉଛି, ତାହେଲେ x1ର ଭ୍ୟାଲୁ ହେଇଯିବ 40। ହେଇଗଲା, ଦୁଇଟା ଭ୍ୟାଲୁ ଦରକାର, କାହିଁକିନା ଦୁଇଟା ପଏଣ୍ଟ ହେଲେ ତୁମେ ଗୋଟେ ଲାଇନ୍ ଡ୍ର କରିପାରିବ। ସେକେଣ୍ଡ ଟେବୁଲକୁ ଆସ, 3x1 plus x2 is equals to 30। ତ ଏଇଠି ଯଦି ମୁଁ x1କୁ 0 ନେଇଯିବି, x2 ହେଇଯିବ 30। ଆଉ ଯଦି x2କୁ 0 ନେଇଯିବା, ତାହେଲେ x1 ହେଇଯିବ 10। ନାଉ ଟେବୁଲ୍, ଏଇଟା ଟେବୁଲ୍ ନମ୍ବର 3 କରିବା। Table number 3, 4x1 plus 3x2 60। ଆଚ୍ଛା, ତ ଯଦି ଏଇଠି ମୁଁ x1କୁ 0 ନେଉଛି, ତାହେଲେ x2 ହେଇଯିବ 20। ଆଉ x2କୁ ଯଦି 0 ନେଇଯିବା, ତାହେଲେ x1 ହେଇଯିବ 15। ଠିକ୍ ଅଛି, ଭଲ ହେଲା, ସବୁ ଇଣ୍ଟିଜରରେ ପଳେଇ ଆସିଲା ଆରାମସେ। ଏବେ କ'ଣ କରିବା? ତିନିଟା ଲାଇନ୍ ଡ୍ର କରିବା। ଠିକ୍ ଅଛି, ଏଇ ଯେଉଁ ଟେବୁଲ୍ ଆମେ ବନେଇଲେ, ତାକୁ ନେଇକି ଆମେ ତିନିଟା ଲାଇନ୍ ଡ୍ର କରିବା। ଓକେ, କୋଅର୍ଡିନେଟ୍ ଆକ୍ସିସ୍ ବନେଇଦେବା। ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ହେଇଗଲା। ଏବେ ନେମିଂ ଦେଇଦେବା। ଆମକୁ କେତେ ଯାଏ ଦରକାର? 30, 40। ଓକେ, ଆଚ୍ଛା, ମୁଁ ଏଇଟାକୁ ନେଇଯାଉଛି 10, 20, 30, 40।
ହେଲା, ମୁଁ ଡାଇରେକ୍ଟ 10 10ର ଗ୍ୟାପ୍ ନେଇଯାଇଛି, ମାନେ ମଝି ବାଲା 5, 15, 25 ଏମିତି ରହିବ। ତ ଏଇଠି ହେଇଯିବ 10, 20, 30। ଓକେ, ତାକି ଟିକେ ଲାଇନ୍ କ୍ଲିୟରଲି ଆସିବ। ଆଚ୍ଛା, ଫାର୍ଷ୍ଟ ଟେବୁଲକୁ ବନେଇବା, ପଏଣ୍ଟ ନେବା 0 20, 0 20। ଦେଖ, ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 20, ମାନେ ପଏଣ୍ଟ ଏଇଠି ଆସିବ। ତାପରେ 40 0, ମାନେ ଏକ୍ସ ଆକ୍ସିସ୍ରେ 40, ୱାଇ ଆକ୍ସିସ୍ରେ 0, ତ ପଏଣ୍ଟ ଆସିବ ଏଇଠି। ଠିକ୍ ଅଛି, ତ ଲାଇନ୍ ଡ୍ର କରିଦେବାକୁ ନେଇକି। ଓକେ, ତ ଏଇଟା ହେଇଗଲା ଆମର ଲାଇନ୍ 1। ଏବେ ସେକେଣ୍ଡ ଲାଇନ୍ ଡ୍ର କରିବା, 0 30। ତ 0 30ରେ କେଉଁଠି ଆସିବ? ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 30, ମାନେ ପୁରା ଏଇଠି ଆସିବ ପଏଣ୍ଟଟା। ତାପରେ 10 0, ଏକ୍ସ ଆକ୍ସିସ୍ରେ 10, ୱାଇ ଆକ୍ସିସ୍ରେ 0। ଓକେ, ତ ପଏଣ୍ଟ ଆସିବ ଏଇଠି। ଏବେ ଲାଇନ୍ ଡ୍ର କରିବା। ଲାଇନ୍ ଗୁଡ଼ା ଓକେ ଚଳିବ, ଲାଇନ୍ ଭଳିଆ ଦେଖାଯାଉଛି। ହେଇଗଲା। ତ ଏଇଟା ହେଲା ଆମର ଲାଇନ୍ 2। ଏବେ ଲାଇନ୍ 3 ଡ୍ର କରିବା। 0 20, 0 20 ଅଛି, ଅଲରେଡ଼ି ଅଛି ପଏଣ୍ଟ। 15 0, ଏକ୍ସ ଆକ୍ସିସ୍ରେ 15, ୱାଇ ଆକ୍ସିସ୍ରେ 0, ମାନେ ଏଇଠି ଆସିବ। Now line number 3 draw କରିଦେବା। ତ ଏଇଟା ହେଇଗଲା L3। Okay, ତ ଆମର ତିନିଟା ଯାକ ଲାଇନ୍ ଡ୍ର ହେଇଗଲା। ତ ଏବେ ଆମେ ଦେଖିବା ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ଆମର କ'ଣ ଥିଲା କି ଆମେ ଅରିଜିନରେ କ'ଣ କରିବା? ପୁଟ୍ କରିବା। ଇନଇକ୍ୱେସନରେ ଅରିଜିନକୁ ପୁଟ୍ କରିବା ଆଉ ଚେକ୍ କରିବା କି ଯେଉଁ ସେଡେଡ୍ ରିଜନ୍ ବନିବ, ଫିଜିବଲ୍ ରିଜନ୍, ସେଟା କେଉଁ ସାଇଡ଼୍ରେ ବନିବ। ଠିକ୍ ଅଛି, ତ ଯେମିତିକି ମୁଁ ଫାର୍ଷ୍ଟ ଇନଇକ୍ୱେସନରେ ପୁଟ୍ କରୁଛି। ଫାର୍ଷ୍ଟ ଇନଇକ୍ୱେସନରେ କ'ଣ ଥିଲା? ଏଇଟା ଥିଲା ଆମର ଫାର୍ଷ୍ଟ ଇନଇକ୍ୱେସନ୍। ଏଠି ଯଦି ମୁଁ x1 x2ରେ 0 0 ପୁଟ୍ କରିବି, ତାହେଲେ ସାଟିସ୍ଫାଇ କରିବ କି ନାହିଁ? 0 0 ପୁଟ୍ କଲେ 0, ଯେଉଁଟାକି 40 ଠାରୁ ଲେସ୍ ହେଉଛି, ତାମାନେ ସାଟିସ୍ଫାଇ କରୁଛି। ତ କରୁଛି ମାନେ ଲାଇନ୍ 1ର ଯଦି ମୁଁ ସେଡେଡ୍ ରିଜନ୍ ଦେଖିବି, ସେ କ'ଣ ହେବ? ଟୁୱାର୍ଡ଼ସ୍ ଦ ଅରିଜିନ୍। କାହିଁକିନା ଯେତେବେଳେ ଅରିଜିନ୍ ସାଟିସ୍ଫାଇ କରିବ, ସେଡେଡ୍ ରିଜନ୍ ହେବ ଟୁୱାର୍ଡ଼ସ୍ ଦ ଅରିଜିନ୍। ଆଉ ଯଦି ସାଟିସ୍ଫାଇ ନ କଲା, ତାହେଲେ ଆୱେ ଫ୍ରମ୍ the origin, ମାନେ ଯେଉଁ ସାଇଡ଼୍ରେ ଅରିଜିନ୍ ଥିବ ସେ ଲାଇନ୍ର, ତାର ଅପୋଜିଟ୍ ଡିରେକ୍ସନରେ ସେଡେଡ୍ ରିଜନ୍ ହେବ। କିନ୍ତୁ ଲାଇନ୍ 1ର ତ ସାଟିସ୍ଫାଇ କରୁଛି, ତ ସେଥିପାଇଁ କି ଲାଇନ୍ 1ର କେଉଁ ପଟ ସାଇଡ଼୍ରେ ହେବ? ତାର ଟୁୱାର୍ଡ଼ସ୍ ଅରିଜିନ୍, ମାନେ ଏମିତି ହେବ। ଠିକ୍ ଅଛି, ମୁଁ ଏଠି ଟିକେ ମାର୍କ କରିଦେଉଛି, ମାନେ ଏମିତି। ସେକେଣ୍ଡ ଇନଇକ୍ୱେସନରେ ପୁଟ୍ କର। ଏଠି ଯଦି ମୁଁ ସେକେଣ୍ଡ ଇନଇକ୍ୱେସନରେ ପୁଟ୍ କରିବି, 0 0 ପୁଟ୍ କଲେ ଗ୍ରେଟର ଦେନ୍ 30, ଯେଉଁଟାକି ହେଉନି, ସାଟିସ୍ଫାଇ କରୁନି, ତାମାନେ ଲାଇନ୍ 2ର କ'ଣ ହେବ? ମାନେ ଆୱେ ଫ୍ରମ୍ the centre, ମାନେ ଅପୋଜିଟ୍ ଡିରେକ୍ସନ୍ ଏପଟେ ହେବ। ମାନେ ଯଦି ମୁଁ ଲାଇନ୍ 2କୁ ନେବି, ତାହେଲେ ଏଇଟା ହେବ ସେଡେଡ୍ ରିଜନ୍। ନା, ଏବେ ଲାଇନ୍ 3 ଦେଖିବା। ଲାଇନ୍ 3ରେ ଯଦି 0 0 ପୁଟ୍ କରିବି, ଗ୍ରେଟର ଦେନ୍ 60, ଇଏ ବି ସାଟିସ୍ଫାଇ କରୁନି। ତ ଇଏ ବି ସାଟିସ୍ଫାଇ କରୁନି ମାନେ କ'ଣ? ଅପୋଜିଟ୍ ଡିରେକ୍ସନ୍, ଅରିଜିନ୍ର ଅପୋଜିଟ୍ ଡିରେକ୍ସନ୍। ତ ଲାଇନ୍ 3ର ଅପୋଜିଟ୍ ଡିରେକ୍ସନ୍ ମାନେ ଏପଟେ ଯିବ। ତାମାନେ ୟାକୁ ଯଦି ମୁଁ ମାର୍କ କରିବି, ତ ଏଇଟା ତ ଏମିତି। ତାମାନେ ଏବେ ଆମର ଯେଉଁ କମନ୍ ରିଜନ୍ କେଉଁଟା ଆସିଲା, ଯେଉଁଟାକି ଲାଇନ୍ 2, ଲାଇନ୍ 3, ଲାଇନ୍ 1 ସବୁର ସେଡେଡ୍ ରିଜନ୍ ହେଉଥିବ, କମନ୍ ସେଡେଡ୍ ରିଜନ୍। ତ ଯଦି ମୁଁ କମନ୍ ସେଡେଡ୍ ରିଜନ୍ ନେବି, ତାହେଲେ ସେ ହେବ ଏଇଟା, ଖାଲି ଏଇ ଭିତର ପୋର୍ସନଟା ହେବ। ବୁଝିହେଲା? ଯେଉଁଟା আমি ବ୍ଲୁ କଲର୍ ପେନ୍ରେ ପୁରା ମାର୍କ କଲି, ସେଇଟା ହେବ କମନ୍ ସେଡେଡ୍ ରିଜନ୍। କ୍ଲିୟର? ତ ଏବେ କମନ୍ ସେଡେଡ୍ ରିଜନ୍ ମିଳିଗଲା। ତ ଏବେ ଆମେ କ'ଣ କରିବା? କର୍ଣ୍ଣର ପଏଣ୍ଟ ଫାଇଣ୍ଡ କରିବା। କର୍ଣ୍ଣର ପଏଣ୍ଟ ଫାଇଣ୍ଡ କରିବା। ତ କର୍ଣ୍ଣର ପଏଣ୍ଟ କ'ଣ? କେଉଁ କେଉଁ କର୍ଣ୍ଣର ପଏଣ୍ଟ ହେବ? ଗୋଟେ କର୍ଣ୍ଣର ପଏଣ୍ଟ ତ ଏଇଠି ଆସିଲା, ଆ ନେମ୍ ଦେଇଦେବା ଏ। ଆଉ ଗୋଟେ କର୍ଣ୍ଣର ପଏଣ୍ଟ ଏଇଠି ଆସୁଛି, ଏଇଠି ଦେଇଦେବା ବି, ଆଣ୍ଡ ଏଇଠି ଗୋଟେ ସି, ଆଣ୍ଡ here D. ତାମାନେ ଏଇ ଯେଉଁ ଆମର ସେଡେଡ୍ ରିଜନ୍ଟା ମିଳିଲା, ଆର ଚାରିଟା କର୍ଣ୍ଣର ପଏଣ୍ଟ, ଯେଉଁଟାକି ହେଲା ଏ, ବି, ସି, ଡି। ଏବେ ଆମେ ସେ ଏ, ବି, ସି, ଡିକୁ ଫାଇଣ୍ଡ କରିବା। ତ ଏଇଠି ମୁଁ ଲେଖିବି, ସୋ ଦ ସେଡେଡ୍ ରିଜନ୍ କ'ଣ? ABCD is the feasible region with vertices। ଆଚ୍ଛା, କ'ଣ କ'ଣ ଭର୍ଟିସେସ୍ ରହିଲା ଏ ସେଡେଡ୍ ରିଜନ୍ର? ଏ, ବି, ସି, ଡି। ଆଚ୍ଛା, ଏ ଭିତରୁ ଆମକୁ କେଉଁ କେଉଁଟା ଜଣା ଅଛି? ଆମକୁ ଡିର ଭ୍ୟାଲୁ ଜଣା ଅଛି। ତ ମୁଁ ଲେଖିଦେଉଛି ୱିଥ୍ ଭର୍ଟିସେସ୍ ଡି। ଡିର ଭର୍ଟିସେସ୍ କ'ଣ ହେବ? 40 0। ଆଉ କାହାର ଜଣା ଅଛି? ଆଉ ସିର ଜଣା ଅଛି। ସିର କେତେ? ସିର ଏ ପଏଣ୍ଟଟା ହେଉଛି 15, 15 0 ଥିଲା। ତାହେଲେ ଆମକୁ କାହାକୁ କାହାକୁ ବାହାର କରିବାକୁ ପଡ଼ିବ? ଆମକୁ ବି ପଏଣ୍ଟ ଆଉ ଏ ପଏଣ୍ଟ କାଢ଼ିବାକୁ ପଡ଼ିବ। ଠିକ୍ ଅଛି, ତ ଆମେ B point and A point କାଢ଼ିବା।
ଆଚ୍ଛା ଦେଖ, ଏଇ ଯେଉଁ ଏ ପଏଣ୍ଟ, ଇଏ କେଉଁ କେଉଁ ଲାଇନ୍ର ଇଣ୍ଟରସେକ୍ସନ୍ ପଏଣ୍ଟ? କେଉଁ କେଉଁ ଲାଇନ୍ର ଇଣ୍ଟରସେକ୍ସନ୍ ପଏଣ୍ଟ ଏ ପଏଣ୍ଟଟା? ଏ ପଏଣ୍ଟ ହେଉଛି ଲାଇନ୍ 1 ଆଉ ଲାଇନ୍ 2ର ଇଣ୍ଟରସେକ୍ସନ୍ ପଏଣ୍ଟ, ଠିକ୍ ଅଛି। ତ ସେଇଠୁ ଆମେ କାଢ଼ିବା। ତ ମୁଁ ଏଇଠି କାଢ଼ି ଦେଉଛି, ହେଲା, ତଳେ ଆଉ କାଢ଼ିଥାନ୍ତି, ଏଇଠି ସ୍ପେସ୍ ଅଛି, ମୁଁ ଏଇଠି ଫାଇଣ୍ଡ କରିଦେଉଛି। ତ ମୁଁ ଏ ପଏଣ୍ଟ କାଢ଼ିବାକୁ ଚାହୁଁଛି, ଠିକ୍ ଅଛି। ତ ଏ ପଏଣ୍ଟ କ'ଣ? ଏଇଟା ହେଉଛି intersection point of line 1 and line 2, ହେଲା। ତ ଫାଇଣ୍ଡ କରିବା ଲାଇନ୍ 1ର ଇକ୍ୱେସନ୍ କ'ଣ। ଦୁଇଟା ଇକ୍ୱେସନ୍କୁ ଏବେ ସଲ୍ଭ କରିବା। ଲାଇନ୍ 1ର ଇକ୍ୱେସନ୍ ହେଲା x1 plus 2x2 is equals to 40, ଆଉ ଲାଇନ୍ 2ର ଇକ୍ୱେସନ୍ ହେଲା 3x1 plus x2 is equals to 30। କିଛି ନାହିଁ, ସିମ୍ପଲ୍, ଏଇଠୁ x1ର ଭ୍ୟାଲୁ ନେଇଯାଅ, 40 ମାଇନସ୍ 2x2, ତାକୁ ନେଇକି ସେଇଠି x1ରେ ପୁଟ୍ କରିଦିଅ ଇକ୍ୱେସନ୍ 2ରେ। 3 ଇଣ୍ଟୁ x1ର ଭ୍ୟାଲୁ କେତେ ପୁଟ୍ କରିବି? 40 ମାଇନସ୍ 2x2। ତ 120, 6x2 plus x2, ତ ଏଇଟା ହେଇଯିବ ମାଇନସ୍ 5x2, 120ଟା ସେପଟେ ଗଲେ ମାଇନସ୍ 120, ତ ମାଇନସ୍ 90। ସୋ x2ର ଭ୍ୟାଲୁ କେତେ ଆସିଗଲା? x2ର ଭ୍ୟାଲୁ ଆସିଗଲା 18। ତ x2 ଯଦି 18, ମୁଁ ଏଇଠି x2 x1ରେ ପୁଟ୍ କଲେ କ'ଣ ହେବ? 40 ମାଇନସ୍ 2x2 ମାନେ 36। ତ x1ର ଭ୍ୟାଲୁ କେତେ ହେଇଯିବ? 4। ତ ମୋତେ ଏ ପଏଣ୍ଟ ମିଳିଗଲା। ଏ ପଏଣ୍ଟ କେତେ ହେଇଯିବ? ଏ ପଏଣ୍ଟ ହେଇଗଲା ମୋର 4 18। ଏବେ ଦରକାର ବି ପଏଣ୍ଟ। ଆଚ୍ଛା, ବି ପଏଣ୍ଟ କାହାର କାହାର ଇଣ୍ଟରସେକ୍ସନ୍ ପଏଣ୍ଟ ଦେଖ। ବି ପଏଣ୍ଟ ଇଣ୍ଟରସେକ୍ସନ୍ ହେଉଛି L2 ଆଉ L3ର ଇଣ୍ଟରସେକ୍ସନ୍। ତ ଏଇଟା ତ ତୁମେ ସ୍କ୍ରିନସଟ୍ ନେଇଯିବ, ତ ମୁଁ ଏଇଠି ହିଁ ଇରେଜ୍ କରିକି ଆଉ ଥରେ ଫାଇଣ୍ଡ କରିଦେଉଛି ବି ପଏଣ୍ଟ। ଯେମିତି ମୁଁ ଏ ପଏଣ୍ଟ ଫାଇଣ୍ଡ କଲି ଏଇଠି, ସେମିତି ମୁଁ ବି ପଏଣ୍ଟ ଫାଇଣ୍ଡ କରୁଛି। ଆଚ୍ଛା, ବି ପଏଣ୍ଟ କାହାର ଇଣ୍ଟରସେକ୍ସନ୍? ବି ପଏଣ୍ଟ ହେଲା, B point is the intersection point of L2 and L3। ତ ସେ ଦୁଇଟା ଇକ୍ୱେସନ୍କୁ ନେବା। ଫର୍ଷ୍ଟ ଇକ୍ୱେସନ୍ ହେଲା 3x1 plus x2 is equals to 30। ଏଠୁ ଆମେ ଗୋଟେ କାମ କରିବା, ଆମେ x2ର ଭ୍ୟାଲୁ ଫାଇଣ୍ଡ କରିଦେବା, 30 ମାଇନସ୍ 3x1। ଆଉ L3ର ଇକ୍ୱେସନ୍ କ'ଣ? L3ର ଇକ୍ୱେସନ୍ ହେଲା 4x1 plus 3x2 is equals to 60। ଏଠି ଆମେ ଯେମିତି କରିଥିଲେ, x2ର ଭ୍ୟାଲୁ ପୁଟ୍ କରିଦେବା। x2ର ଭ୍ୟାଲୁ କେତେ ହେବ? 30 minus 3x1 is equals to 60। ତାକୁ ସଲ୍ଭ କଲେ ଏଇଟା ହେଇଯିବ 4x1 plus 90 minus 9x1 is equals to 60। ତ ଏଇଟା ହେଇଯିବ ମାଇନସ୍ 5x1, 90ଟା ସେପଟେ ଗଲେ ମାଇନସ୍ 30। ସୋ ଏଇଠୁ ଆସିଲା x1ର ଭ୍ୟାଲୁ 6। ତ ଯଦି x1 ଆସିଲା 6, ତ x2 କେତେ ହେବ? 30 ମାଇନସ୍ 3 ଇଣ୍ଟୁ 6 ମାନେ 18। ସୋ x2 ଆସିଯିବ 12। ସୋ x1 x2 ମାନେ ବିର ଭ୍ୟାଲୁ କେତେ ଆସିଲା? ବି ପଏଣ୍ଟ ଆସିଲା 6 12। ଓକେ, ତ ଚାରିଟା ଯାକ ଭର୍ଟିସେସ୍ ମିଳିଗଲା। ତାପରେ ନେକ୍ସଟ ପଏଣ୍ଟ କ'ଣ? ନେକ୍ସଟ ଷ୍ଟେପ୍ କ'ଣ? ଯେତେବେଳେ ଭର୍ଟିସେସ୍ ମିଳିଯିବ, ଆମକୁ value of objective function find କରିବାକୁ ପଡ଼ିବ ଆଟ୍ these ଭର୍ଟିସେସ୍। ମାନେ ସେଇ ଯେଉଁ ଚାରିଟା ପଏଣ୍ଟ ମିଳିଲା, ସେଠି ଆମେ ଜେଡ୍ର ଭ୍ୟାଲୁ ଫାଇଣ୍ଡ କରିବା। ତ ମୁଁ ଫାଇଣ୍ଡ କରିବି z at A, z at B, z at C and z at D। ଚାରିଟା ପଏଣ୍ଟରେ ବାହାର କରିବି। ପଏଣ୍ଟ ତ ଅଛି ମୋ ପାଖରେ, ଖାଲି ଜେଡ୍ଟାକୁ ଲେଖିଦେବା। ଜେଡ୍ କ'ଣ ଥିଲା? 20x1 plus 10x2। Z is 20x1 plus 10x2। ତ ଏଠି ଏ ପଏଣ୍ଟ କ'ଣ ଥିଲା? ଏ ପଏଣ୍ଟ 4 18। ଯଦି ମୁଁ 4 18 ପୁଟ୍ କରିବି, ତାହେଲେ x1ରେ 4 ପୁଟ୍ କଲେ କେତେ ହେବ? 80। ଆଉ 18 ପୁଟ୍ କଲେ 180, କେତେ ହେବ? 260। ଆଚ୍ଛା, ଜେଡ୍ ବି 6 ଆଉ 12, 6 ଆଉ 12 ପୁଟ୍ କଲେ 120 ପ୍ଲସ୍ 12 ପୁଟ୍ କଲେ 120, ଯେଉଁଟାକି ହେବ 240। ସି ହେଲା 15 0, 15 0 ପୁଟ୍ କଲେ, 15 ପୁଟ୍ କଲେ କେତେ ହେଇଯିବ? 300 ପ୍ଲସ୍ 0, ଏଇଟା ହେଇଯିବ 300। ଆଉ ଜେଡ୍ ଡି, ଡି ହେଲା 40 0, 40 0 ପୁଟ୍ କଲେ କେତେ ହେବ? 40 ମାନେ 800 ପ୍ଲସ୍ 0, ଏଇଟା। ତ ଆମକୁ କ'ଣ ପଚାରିଛି? ମ୍ୟାକ୍ସିମମ୍ ନା ମିନିମମ୍ ଭ୍ୟାଲୁ? ଆମକୁ ପଚାରିଛି ମିନିମାଇଜ୍ ପଚାରିଥିଲା, ମାନେ ମିନିମମ୍ ଭ୍ୟାଲୁ ପଚାରିଥିଲା। ତ ଏ ଭିତରୁ ମିନିମମ୍ ଭ୍ୟାଲୁ କେଉଁଟା ହେବ? 240 is the minimum value। ଏଇଟା ହେଇଯିବ ମିନିମମ୍। ସିମ୍ପଲ୍। ତ ଫାଇନାଲି ଲେଖିବା, so the minimum value of z is 240। କେଉଁଠି କେଉଁଠି? ଆଟ୍ x1 equals to କେତେ ଥିଲା? ସି ପଏଣ୍ଟ ନା ବି ପଏଣ୍ଟ? ବି ପଏଣ୍ଟ କ'ଣ ଥିଲା? 6 12। ତ at x1 equals to 6 and x2 equals to 12। ତ ଏଇଟା ହେଇଯିବ ତୁମର answer. Okay, so question number 11 କରିବା ଏକ୍ସରସାଇଜ 3B ର। ତ ଦେଇଛି କି maximize z is equals to 4x1 plus 3x2 subject to x1 plus x2 less than equals to 50, x1 plus 2x2 less than equals to 80, 2x1 plus x2 greater than equals to 20 ଆଉ x1 x2 greater than equals to 0। ଠିକ୍ ଅଛି। ତ ଫାର୍ଷ୍ଟ ଆମେ କ'ଣ କରିବା? ଇନଇକ୍ୱେସନକୁ ଇକ୍ୱେସନ୍ ହିସାବରେ ଟ୍ରିଟ୍ କରିବା। ତ ତିନିଟା ଇନଇକ୍ୱେସନ୍ ଦେଇଛି, ତ ତାକୁ ଲେଖିଦେବା ଇକ୍ୱେସନ୍ ଫର୍ମାଟ୍ରେ, ତାପରେ ଆମେ ଟେବୁଲ୍ ବନେଇବା।
ତ ଫର୍ଷ୍ଟ ଇକ୍ୱେସନ୍ ହେଲା x1 plus x2 is equals to 50। Second equation ହେଲା x1 plus 2x2 is equals to 80 and third equation ହେଲା 2x1 plus x2 is equals to 20। ହେଲା, ତିନିଟା ଇକ୍ୱେସନ୍ ହେଇଗଲା। ଏବେ ତିନିଟା ଇକ୍ୱେସନ୍ରୁ ତିନିଟା ଟେବୁଲ୍ ବନେଇଦେବା ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲ୍ୟୁଜ୍ ନେଇକି x1 x2ର। ତ ଫର୍ଷ୍ଟ ଦେଇଛି x1 plus x2 ହେଲା 50। ତ ଏଇଥିରୁ ଯଦି ମୁଁ ଟେବୁଲ୍ ବନେଇବି, ତ ମୁଁ ଗୋଟେ ଭ୍ୟାଲୁ ନେଇପାରିବି 25 25, ୟା ଫିର୍ ମୁଁ ଆଉ ଗୋଟେ ଭ୍ୟାଲୁ ନେଇପାରିବି 20 30। ଠିକ୍ ଅଛି। ସେକେଣ୍ଡ ଇକ୍ୱେସନ୍କୁ ଆସ, x1 plus 2x2 equals to 80। ତ ଏଇଠି ଯଦି ମୁଁ x1କୁ 0 ନେଉଛି, x2 ହେଇଯିବ 40। ଆଉ ଯଦି ମୁଁ ଏଠି x2କୁ 20 ନେଇଯାଉଛି, ତାହେଲେ x1 କେତେ ହେଇଯିବ? x1 ହେଇଯିବ 40। Third equation, 2x1 plus x2 equals to 20। ତ ଯଦି ମୁଁ ଏଠି x1କୁ 0 ନେଇଯାଉଛି, x2 ହେଇଯିବ 20। ଆଉ ଯଦି ମୁଁ x2କୁ 0 ନେଇଯାଉଛି, x1 ହେଇଯିବ 10। ତ ମୋତେ ତିନିଟା ଟେବୁଲ୍ ମିଳିଗଲା। ତ ମୁଁ ଏଠି ଆରାମସେ ଏବେ କ'ଣ ଡ୍ର କରିପାରିବି? ତିନିଟା ଯାକ ଲାଇନ୍ ଡ୍ର କରିପାରିବି ଟେବୁଲ୍ ତିନିଟାକୁ ନେଇକି। ଓକେ, ତ ଏଠି ଆମର ମ୍ୟାକ୍ସିମମ୍ 40 ଯାଇଯିବ। ତ ଠିକ୍ ଅଛି, ଆମେ ଡ୍ର କରିଦେବା, 40 ଯାଏ ଲାଇନ୍ ଡ୍ର କରିଦେବା। ତ ଏଇଟା ହେଇଯିବ 10 20। ନାଇଁ, ଗୋଟେ କାମ କରିବା, ଏଇଟା ବହୁତ ଛୋଟ ହେଇଯିବ ନା, ପଏଣ୍ଟ ଗୁଡ଼ା ବହୁତ ପାଖରେ ପାଖରେ ଆସିବ, ଟିକେ ଗ୍ୟାପ୍ରେ ନେବା। ଆମେ ଏମିତି ନେଇଯିବା, ଏଇଟାକୁ ନେଇଯିବା। ଆଚ୍ଛା, ଏଇ ଲାଇନ୍ଟାକୁ ଟିକେ ତଳକୁ ଡ୍ର କରିଦେବା। ଏଇ ଲାଇନ୍ଟାକୁ ତଳ ଲାଇନ୍ରେ ଡ୍ର କରିଦେବା, ତାକି ଏଇଟା ଆମର ହେଇଯିବ। ଏଠି ଆମେ ନେଇଗଲେ ଏଇଟା 10 20 30 40 ହେଇଯିବ। ଏଇଟା ଯଦି ମୁଁ 10 ନେଉଛି, ଫିର୍ ବି ହେଉନି। ଆଚ୍ଛା, ଠିକ୍ ଅଛି, ଛାଡ଼, 5 5 ହିଁ ନେଇଯାଅ। ଓକେ, ମାନେ ଆକୁ ନେଇଯାଅ 10, ଏଇଟା ନେଇଯାଅ 20, ଏଇଟା 30, ଏଇଟା 40। ତ ସେମିତି ଏଇଟା 10, ଏଇଟା 20, ଏଇଟା 30, ଏଇଟା 40। ଓକେ, ତ ଏବେ ଫାର୍ଷ୍ଟ ପଏଣ୍ଟ ନେବା 25 25। ତ 25 25 ଆସିବ, 20 30 ମଝିରେ ଆସିବ 25, ଏଠି ଆସିବ 25। ହେଲେ ଯଦି ମୁଁ ଏଇଠି ନେଉଛି 25 ଆଉ ଏଇଠି ଆସିବ 25, ତ ମାନେ ଆର ଇଣ୍ଟରସେକ୍ସନ୍ ପଏଣ୍ଟ ହେବ। ତ ଇଣ୍ଟରସେକ୍ସନ୍ ପଏଣ୍ଟ କେଉଁଠି ହେବ ଆର? ତ ଏଇଠି ଆସିବ ଫାର୍ଷ୍ଟ ପଏଣ୍ଟ 25 25। ତାପରେ ହେଲା 20 30, ଏକ୍ସ ଆକ୍ସିସ୍ରେ 20, ୱାଇ ଆକ୍ସିସ୍ରେ 30, ମାନେ ଏଇଠି ଆସିବ ପଏଣ୍ଟ। ହେଲା, ତାକୁ ନେଇକି ଲାଇନ୍ଟା ଡ୍ର କରିଦିଅ। ତ ଏଇଟା ହେଇଗଲା ଆମର ଲାଇନ୍ 1। ଏବେ ଲାଇନ୍ 2 ପାଇଁ ପଏଣ୍ଟ ନେବା 0 40। ତ ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 40, ମାନେ ଏଇଠି ଆସିବ ପଏଣ୍ଟଟା। ତାପରେ ଆସିଲା 40 20, ମାନେ ଏକ୍ସ ଆକ୍ସିସ୍ରେ 40, ୱାଇ ଆକ୍ସିସ୍ରେ 20, ତ ତାର ପଏଣ୍ଟ ଆସିବ ଏଇଠି। ଠିକ୍ ଅଛି, ତାକୁ ନେଇକି ଲାଇନ୍ ଡ୍ର କର। ମୁଁ ଆଉ ଗୋଟେ କଲର୍ ୟୁଜ୍ କରୁଛି, ସୋ that confusion ହେବନି। ଓକେ, ଗ୍ରୀନ୍ କଲର୍ ଭିତରେ ଦେଖାଯିବନି। ତ ଏଇଟା ହେଇଗଲା ଲାଇନ୍ L2। ଆମେ ଡ୍ର କରିବା ଲାଇନ୍ L3। L3 ପାଇଁକି ନେବା 0 20। ତ 0 20 ଆସିଲା ଏଇଠି ଫାର୍ଷ୍ଟ ପଏଣ୍ଟ। ତାପରେ ଆସିବ 10 0, ମାନେ ଏକ୍ସ ଆକ୍ସିସ୍ରେ 10, ୱାଇ ଆକ୍ସିସ୍ 0, ତ ପଏଣ୍ଟ ଆସିବ ଏଇଠି। ତାକୁ ନେଇକି ଯଦି ମୁଁ ଲାଇନ୍ ଡ୍ର କରିବି, ତ ଲାଇନ୍ଟା ହେଇଯିବ ଏଇଟା L3। ତ ମୋତେ ତିନିଟା ଯାକ ଲାଇନ୍ ମିଳିଗଲା, ହଁ କି ନାହିଁ? ତିନିଟା ଯାକ ଲାଇନ୍ ମୋତେ ମିଳିଗଲା। ଏବେ ମୋତେ ଡିସାଇଡ଼୍ କରିବାର ଅଛି କି ସେଡେଡ଼ ରିଜନ୍ କେଉଁଟା ହେବ। ତ ଆମେ ତା ପାଇଁ କ'ଣ କରିବା କି ଆମେ ଅରିଜିନ୍କୁ ନେଇକି ଇନ୍ଇକ୍ୱେସନ୍ରେ ପୁଟ୍ କରିବା ଆଉ ଚେକ୍ କରିବା କି ସାଟିସ୍ଫାଇ କରୁଛି କି ନାହିଁ। ତ ତିନିଟା ଯାକ ଇନ୍ଇକ୍ୱେସନ୍ରେ ପୁଟ୍ କର। ଯଦି ମୁଁ ଏଇଠି ଅରିଜିନ୍କୁ ପୁଟ୍ କରିବି ଫର୍ଷ୍ଟ ଇନ୍ଇକ୍ୱେସନ୍ରେ, ତ 0 ଲେସ୍ ଦେନ୍ 50 ହେବ, ତା ମାନେ ସାଟିସ୍ଫାଇ କରିବ। ଆଚ୍ଛା, ସେକେଣ୍ଡ ଲାଇନ୍ରେ ପୁଟ୍ କଲେ, ସେକେଣ୍ଡ ଇନ୍ଇକ୍ୱେସନ୍ରେ ଲେସ୍ ଦେନ୍ 80 ହେବ, ଏଇଟା ବି ସାଟିସ୍ଫାଇ କରୁଛି। 0 0 ପୁଟ୍ କଲେ 0 ଆସିଲା, 0 80 ଠାରୁ କମ୍ ଅଛି, ତ ସାଟିସ୍ଫାଇ କରୁଛି। ଥର୍ଡ଼ ଇକ୍ୱେସନ୍ରେ ଯଦି 0 0 ପୁଟ୍ କରିବି, ଗ୍ରେଟର ଦେନ୍ 20, ମାନେ ସାଟିସ୍ଫାଇ କରୁନି। ତା ମାନେ ଲାଇନ୍ 1 ଆଉ ଲାଇନ୍ 2ର ସାଟିସ୍ଫାଇ କରୁଛି, ଲାଇନ୍ 3ର କରୁନି। ତ କ'ଣ କହିଥିଲି?
ଯେତେବେଳେ ଇନଇକ୍ୱେସନ୍କୁ ଅରିଜିନ୍ ସାଟିସ୍ଫାଇ କରିବ, ତୁମେ କ'ଣ କରିବ? ମାନେ ଯେଉଁ ସେଡେଡ୍ ରିଜନ୍ଟା ହେବ ସେ ଲାଇନ୍ର ଟୁୱାର୍ଡ଼ସ୍ ଦ ଅରିଜିନ୍, ଆଉ ଯଦି ସାଟିସ୍ଫାଇ ନ କରିବ, ଆୱେ ଫ୍ରମ୍ the origin, ମାନେ ତାର ଅରିଜିନ୍ ଯେଉଁ ସାଇଡ଼୍ରେ ଥିବ ତାର ଅପୋଜିଟ୍ ଡିରେକ୍ସନ୍କୁ ସେଡେଡ୍ ରିଜନ୍ଟା ହେବ। ତ ଲାଇନ୍ ୱାନ୍ ଆଉ ଲାଇନ୍ ଟୁ ସାଟିସ୍ଫାଇ କରୁଥିଲା। ତ ଲାଇନ୍ ୱାନ୍ ଲାଇନ୍ ଟୁ ସାଟିସ୍ଫାଇ କରୁଥିଲା ମାନେ ଲାଇନ୍ ୱାନ୍ ପାଇଁକି ସେଡେଡ୍ ରିଜନ୍ଟା ଏଇପଟେ ହେବ, ଠିକ୍ ଅଛି? ମାନେ ଯଦି ମୁଁ ଦେଖେଇବି ତାହେଲେ ଏଇଟା ହେବ shaded region according to line one। ଆଉ ଲାଇନ୍ ଟୁର ବି କୁଆଡ଼େ? ଟୁୱାର୍ଡ଼ସ୍ ଦ ଅରିଜିନ୍, ମାନେ ଏପଟ ସାଇଡ଼୍, ମାନେ ଏଇଟା ହେବ, ଠିକ୍ ଅଛି? ଆଉ ଲାଇନ୍ ଥ୍ରୀର ଆୱେ ଫ୍ରମ୍ the origin, କାହିଁକିନା ଲାଇନ୍ ଥ୍ରୀ ସାଟିସ୍ଫାଇ କରୁନି, ତ ଆୱେ ଫ୍ରମ୍ the origin ମାନେ ଏମିତି। ତ ଏବେ କମନ୍ ସେଡେଡ୍ ରିଜନ୍ କେଉଁଟା ବାହାରିଲା ଏଇଠୁ? ଆଉ ଆମେ ଫର୍ଷ୍ଟ କ୍ୱାଡ୍ରାଣ୍ଟରୁ ବାହାରକୁ ଯାଇପାରିବାନି, କାହିଁକିନା x1 x2 greater than 0। ତ ସବୁବେଳେ ଆମେ ପଜିଟିଭ୍ ଭ୍ୟାଲୁ ହିଁ ନେବା। ତ ଏଇଟା ଯେଉଁ ହେଇଗଲା, ଏଇଟା ହେଇଗଲା କମନ୍ ସେଡେଡ୍ ରିଜନ୍। କ୍ଲିୟର? ତ ଆର ଭର୍ଟିସେସ୍ କ'ଣ ମିଳିଲା? ଗୋଟେ ଭର୍ଟିସେସ୍ ତ ଏଇଠି ମିଳିଲା ଏ, ଆଉ ଗୋଟେ ଏଇ ପଏଣ୍ଟରେ ଆମର ବି, ଆଉ ଏଇଠି ଗୋଟେ ସି, ଆଉ ଏଇଠି ଗୋଟେ ଡି, ଆଉ ଏଇଠି ଗୋଟେ ଇ। ତ ଆର ପାଞ୍ଚଟା ଭର୍ଟିସେସ୍ ମିଳିଲା, ଠିକ୍ ଅଛି? ତ ଆମେ ଲେଖିପାରିବା ଏମିତି, the shaded region A B C D E, A B C D E is the feasible region with vertices। ଆଚ୍ଛା ଦେଖ, କେଉଁ କେଉଁ ଭର୍ଟିସେସ୍ର ଆମକୁ କୋଅର୍ଡ଼ିନେଟ୍ସ ଜଣା ଅଛି। ଯେମିତିକି ମୁଁ ଷ୍ଟାର୍ଟ କରିବି ବିରୁ। ବିର ଆମକୁ ଜଣା ଅଛି ନା? ବି ପଏଣ୍ଟର ଭର୍ଟିସେସ୍ କ'ଣ ଥିଲା? 0 40। ତ ଏଇଟା ହେଇଯିବ 0 40। ସି ପଏଣ୍ଟର ଭର୍ଟିସେସ୍, ସି ପଏଣ୍ଟର ଭର୍ଟିସେସ୍ ଜଣା ଅଛି 0 20, 0 20। ଡି ପଏଣ୍ଟର ଭର୍ଟିସେସ୍, ଡି ପଏଣ୍ଟର ଭର୍ଟିସେସ୍ ଥିଲା 10 0। ଇର ବି ଜଣା ଅଛି? ନାଇଁ, ଇର ଜଣା ନାହିଁ। ଆଚ୍ଛା, ଇ ଆଉ କ'ଣ ଭର୍ଟିସେସ୍ ରହିଲା? ଏ। ତ ଇ ଆଉ ଏ ଆମକୁ ଫାଇଣ୍ଡ କରିବାକୁ ପଡ଼ିବ, ଠିକ୍ ଅଛି? ଦେଖ, ଆଚ୍ଛା, ଇ ପଏଣ୍ଟଟା କେଉଁ ଲାଇନ୍ ଉପରେ ଅଛି? ଇ ପଏଣ୍ଟଟା କେଉଁ ଲାଇନ୍ ଉପରେ ଅଛି? ଏଇଠି ସ୍ପେସ୍ ଅଛି, ମୁଁ ଏଇଠି ଫାଇଣ୍ଡ କରିଦେଉଛି ଇ ପଏଣ୍ଟ ଆଉ ଏ ପଏଣ୍ଟ। ଇ ପଏଣ୍ଟଟା ଲାଇନ୍ L1 ଉପରେ ଅଛି କି ନାହିଁ? L1 ଉପରେ ଅଛି। ତ L1ର ଇକ୍ୱେସନ୍ ଲେଖ। L1ର ଇକ୍ୱେସନ୍ କ'ଣ ଥିଲା? X1 plus x2 is equals to 50। L1 ଉପରେ ଅଛି। ଆଣ୍ଡ ସେ ଯେଉଁ ଇ ପଏଣ୍ଟଟା ଏକ୍ସ ଆକ୍ସିସ୍ ଉପରେ ବି ଅଛି। ତ ଏକ୍ସ ଆକ୍ସିସ୍ ଉପରେ ମାନେ କ'ଣ? ଏକ୍ସ ଆକ୍ସିସ୍ ଉପରେ ମାନେ x2, ମାନେ ୱାଇର ଭ୍ୟାଲୁ 0 ହେବ। ତ x1ର ଭ୍ୟାଲୁ କେତେ ହେବ? 50। ତ ପଏଣ୍ଟ ମିଳିଗଲା, ଇ ପଏଣ୍ଟ ମିଳିଲା 50 0। ଇ ପଏଣ୍ଟ ମିଳିଲା ଆମକୁ କେତେ? 50 0, x1 50, y 0। Clear? ଏବେ ଆମେ ଫାଇଣ୍ଡ କରିବା ଏ ପଏଣ୍ଟ। ତ ଏଟାକୁ ମୁଁ ଇରେଜ୍ କରିଦେଉଛି, ତୁମେ କିନ୍ତୁ ଇରେଜ୍ କରିବନି, ତୁମେ ଲେଖିବ କପିରେ କି କେମିତି ବାହାର କଲ ତୁମେ ଇ ପଏଣ୍ଟ, ଏ ପଏଣ୍ଟ। ତ ମୋତେ ଏବେ ଏ ପଏଣ୍ଟ ଦରକାର। ଆଚ୍ଛା, ଏ ପଏଣ୍ଟ କେଉଁ କେଉଁ ଲାଇନ୍ ଉପରେ ଅଛି? ତ ଏ ପଏଣ୍ଟଟା ହେଉଛି intersection point of line L1 and L2। ତ A point is the intersection point of L1 and L2। ତ ବାସ୍, L1 ଆଉ L2ର ଇକ୍ୱେସନ୍ ନେବି ଆଉ ତାକୁ ସେଇଠୁ ଏର ଭ୍ୟାଲୁ ଫାଇଣ୍ଡ କରିବି। ତ L1 ହେଉଛି କ'ଣ? X1 plus x2 is equals to 50। ତ ଏଇଠୁ x1ର ଭ୍ୟାଲୁ ହେଇଯିବ 50 ମାଇନସ୍ x2। ଆଚ୍ଛା, L2 କ'ଣ? L2ର ଇକ୍ୱେସନ୍ ହେଲା x1 plus 2 x2 is equals to 80। ତ ଏଇଠି ଯଦି ମୁଁ x1ର ଭ୍ୟାଲୁକୁ ପୁଟ୍ କରୁଛି, 50 minus x2 plus 2 x2 is equals to 80, ତାକୁ ସଲ୍ଭ କଲେ x2 equals to 50ଟା ସେପଟେ ମାଇନସ୍ ହେଇଗଲେ 30। ତ ଏଇ x2ର ଭ୍ୟାଲୁକୁ ଆଣିକି ଯଦି ଏଠି ପୁଟ୍ କରିବି, 50 ମାଇନସ୍ 30 କେତେ ଆସିବ? 20। ତ ଫାଇନାଲି ମୋତେ ଏ ପଏଣ୍ଟ କେତେ ମିଳିଲା? 20 30। ଆଚ୍ଛା, ଏ ପଏଣ୍ଟ ଆମ ପାଖରେ ଥିଲା ନା ଅଲରେଡ଼ି? ହଁ, ଏ ପଏଣ୍ଟ ତ ଥିଲା 20 30। ଠିକ୍ ଅଛି, ଏ ପଏଣ୍ଟ ହେଲା କେତେ? 20 30। ତ ଆମକୁ ପାଞ୍ଚଟା ଯାକ ପଏଣ୍ଟ ମିଳିଗଲା। ଏବେ କ'ଣ ହେଲା? ଲାଷ୍ଟ ଷ୍ଟେପ୍ ହେଲା ଆମେ ଅବଜେକ୍ଟିଭ ଫଙ୍କସନ୍ର ଭ୍ୟାଲୁ ଫାଇଣ୍ଡ କରିବା ଆଟ୍ these ଭର୍ଟିସେସ୍। ଯେଉଁ ଯେଉଁ ଭର୍ଟିସେସ୍ ମିଳିଲା, ସେଠି ଆମେ ଅବଜେକ୍ଟିଭ ଫଙ୍କସନ୍ର ଭ୍ୟାଲୁ ଫାଇଣ୍ଡ କରିବା। ଅବଜେକ୍ଟିଭ ଫଙ୍କସନ୍ କ'ଣ ଅଛି ଏଠି? ଅବଜେକ୍ଟିଭ ଫଙ୍କସନ୍ ଅଛି 4 x1 plus 3 x2, 4 x1 plus 3 x2। ଠିକ୍ ଅଛି, ୱାନ୍ ବାଇ ୱାନ୍ ଫାଇଣ୍ଡ କରିବା। ତ ଜେଡ୍ ଆଟ୍ ଏ କେତେ ହେବ? ଏର ଭ୍ୟାଲୁ କ'ଣ? 20 30। ତ 20 30 ପୁଟ୍ କଲେ କେତେ ହେଇଯିବ? 20 30 ପୁଟ୍ କଲେ ହେଇଯିବ 80 90, ମାନେ 170। Z at B point, B point କ'ଣ ଅଛି? 0 40। ତ 0 40 ପୁଟ୍ କଲେ ହେଇଯିବ ଏଟା 120। Z at C, C ହେଲା 0 20। 0 20 ପୁଟ୍ କଲେ ଏର ଭ୍ୟାଲୁ ହେଇଯିବ 60। ତାପରେ ଫାଇଣ୍ଡ କର Z D, Z at D। D କ'ଣ? 10 0। ତ 10 0 ପୁଟ୍ କଲେ ଆର ଭ୍ୟାଲୁ ହେଇଯିବ 40। ଆଉ ଜେଡ୍ ଆଟ୍ ଇ, ଇ କ'ଣ? ଇର ଭ୍ୟାଲୁ ହେଲା 50 0। ତ 50 0 ପୁଟ୍ କଲେ ଏଇଟା ହେଇଯିବ 200। ଆମକୁ ପଚାରିଥିଲା ମ୍ୟାକ୍ସିମମ୍ ଭ୍ୟାଲୁ। ଦେଖ, ୟାଙ୍କ ଭିତରେ ମ୍ୟାକ୍ସିମମ୍ କେଉଁଟା? ମ୍ୟାକ୍ସିମମ୍ ହେଲା ଏଇଟା 200। ତ ବାସ୍ ହେଇଗଲା answer. The maximum value of z is 200 at x1। Year value କେତେ ଥିଲା? ଇର ପଏଣ୍ଟ 50 0, ମାନେ x1 କେତେ ହେବ? At x1 equals to 50 and x2 equals to 0। ତ ଏଇଟା ହେଇଗଲା ତୁମର ଆନ୍ସର୍। କ୍ଲିୟର? ଓକେ, ତ କ୍ୱେଶ୍ଚିନ୍ ନମ୍ବର 12 କରିବା ଏକ୍ସରସାଇଜ 3Bର। ଏଥିରେ ଦେଇଛି Optimize z is equals to 5x1 plus 25x2. ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 11 ଯାଇ ଦେଉଥିଲା ଆମକୁ କି ମ୍ୟାକ୍ସିମାଇଜ୍ ଅର୍ ମିନିମାଇଜ୍, ବଟ୍ ଏଇଠି ଅପ୍ଟିମାଇଜ୍ ଦେଇଥିଲା। ଅପ୍ଟିମାଇଜ୍ ମାନେ ତୁମେ ବୋଥ୍ ମ୍ୟାକ୍ସିମମ୍ ଆଣ୍ଡ ମିନିମମ୍ ଦୁଇଟା ଯାକ ଭ୍ୟାଲୁ ତୁମକୁ ଫାଇଣ୍ଡ କରିବାକୁ ପଡ଼ିବ ଜେଡ୍ର। କ୍ଲିୟର? ଆଚ୍ଛା, ତ ଆମେ କ'ଣ କରିବା? ଆମେ ଯେମିତି ପ୍ରୋସେସ୍ରେ କରିଥିଲେ ସେମିତି ହିଁ କରିବା। ଫାର୍ଷ୍ଟ ଆମେ ଇନ୍ଇକ୍ୱେସନ୍କୁ ଇକ୍ୱେସନ୍ ଭଳିଆ ଟ୍ରିଟ୍ କରିବା ଆଉ ଟେବୁଲ୍ ବନେଇବା। ତ ଇନ୍ଇକ୍ୱେସନ୍ ଗୁଡ଼ାକୁ ଇକ୍ୱେସନ୍ ଫର୍ମାଟ୍ରେ ଲେଖିଦିଅ। ତ ଫାର୍ଷ୍ଟ ଇକ୍ୱେସନ୍ ହେବ -0.5 x1 plus x2 is equals to 2. Second equation ହେବ x1 plus x2 is equals to 2. Third equation ହେବ minus x1 plus 5 x2 is equals to 5. Clear? ତ ଫର୍ଷ୍ଟ ଇକ୍ୱେସନ୍ ପାଇଁକି ଯଦି ମୁଁ ଟେବୁଲ୍ ବନେଇବି, ତ x1କୁ ଯଦି ମୁଁ 0 ନେଉଛି, ତାହେଲେ x2ର ଭ୍ୟାଲୁ ହେଇଯିବ 2। ଆଉ x1କୁ ଯଦି ମୁଁ 4 ନେଉଛି, ତ 4 ନେଲେ କେତେ ହେଇଯିବ? ଏଟା -2, ସେପଟେ ଗଲେ +2, ତାମାନେ ସରି, ଏଇଟା -2 ହେଉଛି ନା, -2 ମାନେ 4 4। ଓକେ, ତାପରେ ସେକେଣ୍ଡ ଇକ୍ୱେସନ୍ରେ ଏଇଟା 0 ପୁଟ୍ କଲେ ଏଇଟା 2, ଆଉ ଏଇଟା 0 ପୁଟ୍ କଲେ ଏଇଟା 2। ଥର୍ଡ଼ ଇକ୍ୱେସନ୍ରେ ମୁଁ ଯଦି x1ର ଭ୍ୟାଲୁକୁ 0 ନେଉଛି, x2ର ଭ୍ୟାଲୁ ହେଇଯିବ 1। ଆଉ ଗୋଟେ ଭ୍ୟାଲୁ ଯଦି ମୁଁ x2କୁ ନେଇଯାଉଛି 2, x2କୁ 2 ନେଲେ ଏଇଟା 10 ହେବ, 10 ଗଲେ ସେପଟେ -5, ତ 5 ହେଇଯିବ x1। Clear? ମିଳିଗଲା ମୋତେ ତିନିଟା ଯାକ ଟେବୁଲ୍। ଏବେ ତିନିଟା ଯାକ ଲାଇନ୍ ଡ୍ର କରିବା। ଏଇ ଟେବୁଲ୍ର ଏଇ ପଏଣ୍ଟ ଗୁଡ଼ାକୁ ନେଇକି ଲାଇନ୍ ଡ୍ର କରିବା। ଠିକ୍ ଅଛି, ତ କୋଅର୍ଡ଼ିନେଟ୍ ଆକ୍ସିସ୍ ଫାର୍ଷ୍ଟ ଡ୍ର କରିଦେବା। ଏଇଟା ହେଇଗଲା 1, 2, 3, 4, 5। ମ୍ୟାକ୍ସିମମ୍ 5 ଯାଇ ଦରକାର ଆମକୁ। 1, 2, 3, 4, 5। ତ ଫର୍ଷ୍ଟ ପଏଣ୍ଟ କେଉଁଠି ଆସିବ? 0 2। 0 2 ମାନେ ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 2। ଓକେ, ଏଇଟା ଆସିଲା first point. Second point 4 4, ତ 4 ଏଇଠି, 4 ଏଇଠି, ତ ଏଇଟା ଆସିବ ସେକେଣ୍ଡ ପଏଣ୍ଟ। ତ ଏବେ ଲାଇନ୍ ଡ୍ର କରିଦିଅ। ତ this is line 1, ଏଇଟା L1। Second ଟେବୁଲକୁ ଆସ, 0 2, ତ ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 2 ଅଲରେଡ଼ି ଅଛି। ସେକେଣ୍ଡ ପଏଣ୍ଟ ହେଲା 2 0, 2 0, ଏକ୍ସ ଆକ୍ସିସ୍ରେ 2, ୱାଇ ଆକ୍ସିସ୍ରେ 0। ଓକେ, ତ ଆର ଲାଇନ୍ ଡ୍ର କର। ତ ଏଇଟା ହେଇଗଲା ଲାଇନ୍ 2, L2। ନା ଥର୍ଡ଼ ଟେବୁଲକୁ ଆସ, 0 1, ତ ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 1। ଓକେ, ଏଇ ପଏଣ୍ଟ ହେଲା ମିଳିଲା। ଆଉ ଗୋଟେ ପଏଣ୍ଟ ହେଲା 5 2, ଏକ୍ସ ଆକ୍ସିସ୍ରେ 5, ୱାଇ ଆକ୍ସିସ୍ରେ 2, ତାମାନେ 5 2 ହେଲା ଏଇଟା। ତ ଏବେ ଲାଇନ୍ଟା ହେବ ଏମିତି। ତ ଏଇଟା ହେଇଗଲା ଲାଇନ୍ 3। ମିଳିଗଲା ତିନିଟା ଯାକ ଲାଇନ୍। ଏବେ ଆମେ କ'ଣ କରିବା? ଏବେ ଆମେ ଅରିଜିନ୍କୁ ଇନ୍ଇକ୍ୱେସନ୍ରେ ପୁଟ୍ କରିବା, ଦେଖିବା କେଉଁ ଇକ୍ୱେସନ୍ ଅରିଜିନ୍କୁ ସାଟିସ୍ଫାଏ କରୁଛି ଆଉ କେଉଁ ଇନ୍ଇକ୍ୱେସନ୍ ଅରିଜିନ୍କୁ ସାଟିସ୍ଫାଏ କରୁନି। ଆଚ୍ଛା, ତ ଫାର୍ଷ୍ଟ ଯଦି ଏଇଠି ମୁଁ ପୁଟ୍ କରୁଛି, x1 x2ରେ 0 0 ପୁଟ୍ କଲେ ଏଇଟା ହେଇଯିବ 0, ଆଉ 0 2 ଠାରୁ ଲେସ୍, ତାମାନେ ସାଟିସ୍ଫାଏ କରୁଛି ଅରିଜିନ୍କୁ, ମାନେ ଲାଇନ୍ 1 ସାଟିସ୍ଫାଏ କରୁଛି। ଆଚ୍ଛା, ଲାଇନ୍ 2 ଦେଖ, ଏଠି 0 0 ପୁଟ୍ କଲେ 2 ଠାରୁ ଗ୍ରେଟର ହେଉଛି କି? ହେଉନି ନା, ତ ଏଇଟା ସାଟିସ୍ଫାଏ କରୁନି। ମାନେ ଯଦି 0 0 ପୁଟ୍ କରୁଛ, 0 ଆସିବ, ଆଉ 0 ଗ୍ରେଟର ଦାନ୍ 2 ତ ହେଉନି ନା, ତ ସାଟିସ୍ଫାଏ କରୁନି। ଥର୍ଡ଼ ଇନ୍ଇକ୍ୱେସନ୍ରେ ଏଠି ଯଦି 0 0 ପୁଟ୍ କରୁଛି, ଏଠି 0 ଆସିବ, ଆଉ 0 is not greater than 5, ତ ଏଇଟା ବି ସାଟିସ୍ଫାଏ କରୁନି। ତାମାନେ ଖାଲି L1 satisfy କରୁଛି। ତାମାନେ L1 ହିସାବରେ ଯେଉଁ ଆମର ସେଡେଡ୍ ରିଜନ୍ଟା ହେବ, ସେଇଟା ଟୁୱାର୍ଡ଼ସ୍ ଦ ଅରିଜିନ୍ ହେବ। ଟୁୱାର୍ଡ଼ସ୍ ଦ ଅରିଜିନ୍ ମାନେ ଏମିତି, L1ରୁ ଟୁୱାର୍ଡ଼ସ୍ ଅରିଜିନ୍ ମାନେ ଏମିତି ହେବ। ତ ଏଇଠି ଯଦି ମୁଁ ଦେଖେଇବି, ସେଡେଡ୍ ରିଜନ୍ଟା L1 ପାଇଁକି ଏମିତି ହେବ। L2 ଆଉ L3 ପାଇଁକି କ'ଣ ହେବ? ଆୱେ ଫ୍ରମ୍ the origin, ମାନେ ଅରିଜିନ୍ ଠାରୁ ଅପୋଜିଟ୍ ସାଇଡ଼୍ରେ ହେବ। ଯେମିତିକି L2 ନିଅ, L2 ଏଇଠି ଅଛି, ତାମାନେ ତାର ଏଇ ଡିରେକ୍ସନ୍ରେ ହେବ ସେଡେଡ୍ ରିଜନ୍ଟା। ତ ଏଇ ଡିରେକ୍ସନ୍ ମାନେ କେଉଁ ଡିରେକ୍ସନ୍? ଏମିତି ହେବ। ଏଇଟା ହେବ shaded region according to L2। ନେଗେଟିଭରେ ଆସିବାର ନାହିଁ, କାହିଁକିନା x1 x2 greater than 0। ତ ଯେଉଁ ବି ସେଡେଡ୍ ରିଜନ୍ ବନେଇବ, ସେଇଟା ଫର୍ଷ୍ଟ କ୍ୱାଡ୍ରାଣ୍ଟରେ। କ୍ଲିୟର? L3 ହିସାବରେ ଅରିଜିନ୍ରୁ ଅପୋଜିଟ୍ ଡିରେକ୍ସନ୍, ମାନେ L3 ଏଇଠି ଅଛି ନା, ତ ଅରିଜିନ୍ର ଅପୋଜିଟ୍ ମାନେ ଇଆଡ଼େ ହେବ, ଏପଟେ, ଟୁୱାର୍ଡ଼ସ୍ ଅରିଜିନ୍ ହେବନି, ଆୱେ ଫ୍ରମ୍ the origin, କାହିଁକିନା L3 satisfy କରୁନି ଅରିଜିନ୍କୁ। ତ ତା ହିସାବରେ ଏମିତି ହେବ L3 ହିସାବରେ। ତ କମନ୍ ବାଲା ରିଜନ୍ କେଉଁଠି ଆସିଲା? କମନ୍ ବାଲା ରିଜନ୍ ଦେଖ, କମନ୍ ବାଲା ସେଡେଡ୍ ରିଜନ୍ ଆମର ଏଇଟା ଆସିଗଲା, ଏଇ ଭିତର ପୋର୍ସନଟା। ଆଉ ଇଏ କ'ଣ? ଅନବାଉଣ୍ଡେଡ୍ ରିଜନ୍, କାହିଁକିନା ଏଠି କ'ଣ ଆଉ କିଛି ମାନେ ବାଉଣ୍ଡେଡ୍ ନାହିଁ, ଇଏ ଏମିତି ଚାଲିବ। ତ ଏଇଟା ହେଇଗଲା ଆମର unbounded shaded region, unbounded feasible region. ତ ଆର ଯେଉଁ କର୍ଣ୍ଣର ପଏଣ୍ଟ ଦେଖିବି, ଦୁଇଟା ହିଁ କର୍ଣ୍ଣର ପଏଣ୍ଟ ମିଳୁଛି। ଗୋଟେ ହେଲା ଏ ପଏଣ୍ଟ ଏଇଠି, ଆଉ ଗୋଟେ ଏଇଠି ମିଳୁଛି ବି ପଏଣ୍ଟ। ଠିକ୍ ଅଛି, ତ ଏଇଟା ଆମର ହେଇଗଲା unbounded feasible region, unbounded feasible region.
ଆଚ୍ଛା, ତ ଏଇଠି ଯେଉଁ ସେଡେଡ୍ ରିଜନଟା ମିଳିଲା, ତାକୁ ଆମେ କହିବା କି ଆର ଖାଲି ଭର୍ଟିସେସ୍ କ'ଣ? A and B, A and B। ଆଚ୍ଛା, ଏ ବି ଭର୍ଟିସେସ୍ ଭିତରୁ ଏ ଭର୍ଟିସେସ୍ଟା ଆମକୁ ଜଣା ଅଛି, ଏର ଭ୍ୟାଲୁ ଆମକୁ ଜଣା ଅଛି। ଏର ଭ୍ୟାଲୁ କେତେ ହେବ? ଏର ଭ୍ୟାଲୁ ହେଲା 0 2, 0 2। ତ ଆମକୁ ବି ଫାଇଣ୍ଡ କରିବାକୁ ପଡ଼ିବ। ଆଚ୍ଛା, ବି ପଏଣ୍ଟଟା କାହାର କାହାର ଇଣ୍ଟରସେକ୍ସନ୍ ପଏଣ୍ଟ? ବି ପଏଣ୍ଟ ହେଉଛି ଲାଇନ୍ L3 ଆଉ L2ର ଇଣ୍ଟରସେକ୍ସନ୍ ପଏଣ୍ଟ। ତ B point is the intersection of L2 and L3। ତ ମୋତେ L2 ଆଉ L3ର ଇକ୍ୱେସନ୍କୁ ନେଇକି ବି ପଏଣ୍ଟ ଫାଇଣ୍ଡ କରିବାକୁ ପଡ଼ିବ। ତ L2ର ଇକ୍ୱେସନ୍ କ'ଣ ଥିଲା? X1 plus x2 is equals to 2। ତ ଏଇଠୁ ଯଦି ମୁଁ x1ର ଭ୍ୟାଲୁ ନେବି, ଏଇଟା ହେଇଯିବ 2 ମାଇନସ୍ x2। ଆଚ୍ଛା, L3ର ଇକ୍ୱେସନ୍ ଥିଲା minus x1 plus 5 x2 is equals to 5। ତ ଏଇଠି ଯଦି ମୁଁ x1ର ଭ୍ୟାଲୁକୁ ପୁଟ୍ କରିଦେବି, ତ ହେଇଯିବ ଏଇଟା minus of 2 minus x2 plus 5 x2 is equals to 5। ତ ଏଇଠି ଟିକେ ସଲ୍ଭ କଲେ ଏଇଟା minus 2 plus x2 5 ଆସିବ। ତ ଫାଇନାଲି 5 ପ୍ଲସ୍ ମାନେ 6 x2 is equals to 7 ଆଉ x2 is equals to 7 by 6। X2 7 by 6 ଆସିଲା, ତ x1 କେତେ ହେବ? 2 minus 7 by 6 ମାନେ 5 ବାଇ 6। ତ ଆମକୁ x1 x2 ମିଳିଗଲା, ଠିକ୍ ଅଛି। ତ ବି ପଏଣ୍ଟ କେତେ ହେଇଯିବ? ବି ପଏଣ୍ଟ ହେଇଯିବ 5 by 6, 7 by 6, ଠିକ୍ ଅଛି। ତ ଆମକୁ ଏଇ ଯେଉଁ ଅନବାଉଣ୍ଡେଡ଼ ଫିଜିବଲ୍ ରିଜନ୍ର ଦୁଇଟା ଯାକ ପଏଣ୍ଟ ମିଳିଗଲା, ଏ ବି, ଠିକ୍ ଅଛି। ତ ଏବେ ଆମେ ଭ୍ୟାଲୁ ଫାଇଣ୍ଡ କରିବା ଜେଡ଼୍ର, ଜେଡ଼୍ ଆଟ୍ ଏ ଆଉ ଜେଡ଼୍ ଆଟ୍ ବି କେତେ ହେବ। ତ ଜେଡ଼୍ ଆଟ୍ ଏ କେତେ ହେବ? ଜେଡ଼୍ ହେଉଛି କ'ଣ? 5 x1 plus ଆମର ଏଠି କେତେ ଥିଲା? 5 x1 plus 25 x2। ତ ଏଠି ପୁଟ୍ କଲେ ଜେଡ଼୍ ଏ 0 ଆଉ 2 ପୁଟ୍ କଲେ ହେବ କେତେ? 50। ଆଉ ଜେଡ଼୍ ଆଟ୍ ବି କେତେ ହେବ? 5 by 6, 7 by 6 put କରିବା ଯଦି, ଏଇଟା ଆସିବ 200 by 6, ମାନେ ଆପ୍ରୋକ୍ସିମେଟଲି 33.33। ତ ଆମକୁ ମିନିମମ୍ ପଚାରିଥିଲା, ତ ମିନିମମ୍ ହେବ ଏଇଟା, ମିନିମମ୍ ହେବ ଏଇଟା। ବଟ୍ ମ୍ୟାକ୍ସିମମ୍ କ'ଣ ହେବ? ଆଜ୍ ଏଇଟା ଗୋଟେ ଅନବାଉଣ୍ଡେଡ଼ ରିଜନ୍, ତ ମୁଁ ତୁମକୁ ଆଗରୁ ବି କହିଛି, ଯେତେବେଳେ ବି ଅନବାଉଣ୍ଡେଡ଼ ଫିଜିବଲ୍ ରିଜନ୍ ହେବ ନା, ଅନବାଉଣ୍ଡେଡ଼ ମାନେ ଦେଖ, ଅନବାଉଣ୍ଡେଡ଼ ମାନେ କ'ଣ? ଇଏ ଏମିତି ବଢ଼ି ଚାଲିବ ଏପଟେ, ତାର କିଛି ଲିମିଟ୍ ନାହିଁ, ତ ସେ କେତେ ବି ଆଗକୁ ଯାଇପାରିବ। ତା ମାନେ ମ୍ୟାକ୍ସିମମ୍ ଭ୍ୟାଲୁ ଆମେ ଫାଇଣ୍ଡ କରିପାରିବାନି। ସୋ ଏଇ ଯେଉଁ ଅବଜେକ୍ଟିଭ ଫଙ୍କସନ୍ ଅଛି ଜେଡ୍, ଆର ନୋ ମ୍ୟାକ୍ସିମମ୍, ଆର ମ୍ୟାକ୍ସିମମ୍ ଭ୍ୟାଲୁ କିଛି ନାହିଁ, କିନ୍ତୁ ମିନିମମ୍ ଆମେ ଫାଇଣ୍ଡ କରିପାରିବା, ହେଲା। ତ ଯେତେବେଳେ ଅନବାଉଣ୍ଡେଡ଼ ରିଜନ୍ ଆସିବ, ସେତେବେଳେ କ'ଣ ତାର ନୋ ମ୍ୟାକ୍ସିମମ୍। ତ ମୁଁ ଲେଖିବି, so Z has no maximum value and Z is minimum. Minimum କେଉଁଠି ହେବ? ମିନିମମ୍ ହେବ, Z is minimum या फिर Z, the minimum value of Z କେତେ ହେବ? Z minimum କେତେ ହେବ? Z minimum is equals to 33.33। ଆଉ କେଉଁଠି? At x1 equals to 5 by 6 and x2 equals to 7 by 6। ତ ଏଇଟା ହେଇଯିବ ତୁମର ଆନ୍ସର୍। କ୍ଲିୟର? ଓକେ, ତ କ୍ୱେଶ୍ଚିନ୍ ନମ୍ବର 13ଟା ଦେଖ। ତ 13ର ଯେଉଁ ଆମର ଅବଜେକ୍ଟିଭ ଫଙ୍କସନ୍ ଅଛି, optimize Z equals to 5 x1 plus 2 x2, but ତାର କନଷ୍ଟ୍ରେଣ୍ଟ ଇକ୍ୱେସନ୍ ଦେଖ। ସବଜେକ୍ଟ ଟୁ ଯେଉଁ ଯେଉଁ ଇନ୍ଇକ୍ୱେସନ୍ ଗୁଡ଼ା ଦେଇଛି ନା ତିନିଟା, ସେଟା ପୁରା କ୍ୱେଶ୍ଚିନ୍ ନମ୍ବର 12 ସହିତ ଏକ୍ଜାକ୍ଟଲି ସେମ୍। ଦେଖ, ଏଇଟା କ୍ୱେଶ୍ଚିନ୍ ନମ୍ବର 12ର, କ୍ୱେଶ୍ଚିନ୍ ନମ୍ବର 12ରେ ଯେଉଁ ତିନିଟା ଇନ୍ଇକ୍ୱେସନ୍ ଦେଇଥିଲା, କ୍ୱେଶ୍ଚିନ୍ ନମ୍ବର 13ରେ ସେମ୍ ଇନ୍ଇକ୍ୱେସନ୍। ତାମାନେ ଟେବୁଲ୍ ବି ସେମ୍ ହେବ, ଗ୍ରାଫ୍ ବି ସେମ୍ ହେବ, ସବୁ ସେମ୍ ହେବ, ଆଉ କର୍ଣ୍ଣର ପଏଣ୍ଟ ବି ସେମ୍ ହେବ। ଖାଲି ଡିଫରେଣ୍ଟ କ'ଣ? ତାର ଅବଜେକ୍ଟିଭ ଫଙ୍କସନ୍ ଅଲଗା ଥିଲା, ଆର ଅବଜେକ୍ଟିଭ ଫଙ୍କସନ୍ ଅଲଗା। ତା ମାନେ ଆମକୁ ଏ ଆଉ ବି ଯେଉଁ ପଏଣ୍ଟ ମିଳିଥିଲା କର୍ଣ୍ଣର ପଏଣ୍ଟ, ସେ ତ ସେମ୍ ହିଁ ମିଳିବ ନା। କର୍ଣ୍ଣର ପଏଣ୍ଟ କ'ଣ ମିଳିଥିଲା? ଗୋଟେ ମିଳିଥିଲା ଏ 0 2, ଆଉ ବି ପଏଣ୍ଟ ମିଳିଥିଲା 5 ବାଇ 6 ଆଉ 7 ବାଇ 6। ବୁଝିପାରୁଛ କ'ଣ କହୁଛି? ସବୁ ସେମ୍। ଯଦି ଇନ୍ଇକ୍ୱେସନ୍ ସେମ୍, ତାମାନେ ଗ୍ରାଫ୍ ତ ସେମ୍ ହିଁ ଆସିବ। ଯେମିତି ତାର ଆସିଥିଲା, ଆର ବି ସେମ୍ ଆସିବ। ତ ଗ୍ରାଫ୍ ସେମ୍ ମାନେ ଆମକୁ କର୍ଣ୍ଣର ପଏଣ୍ଟ ତ ସେମ୍ ମିଳିବ। ତ କର୍ଣ୍ଣର ପଏଣ୍ଟ କ'ଣ ମିଳିଥିଲା? ଏ ହେଲା ଏତିକି, ବି ହେଲା ଏତିକି। ଖାଲି ଡିଫରେନ୍ସ କ'ଣ? ଡିଫରେନ୍ସ ତାର ଅବଜେକ୍ଟିଭ ଫଙ୍କସନ୍ ଡିଫରେନ୍ସ ଥିଲା, ଆର ଅଲଗା ଅଛି। ତାମାନେ ଆମେ ଖାଲି କିଛି ସଲ୍ଭ କରିବାନି, ଆମେ ଡାଇରେକ୍ଟ ଏଇଠି କ'ଣ ଫାଇଣ୍ଡ କରିବା? ଜେଡ୍ ଆଟ୍ ଏ କେତେ ହେବ ଆଉ ଜେଡ୍ ଆଟ୍ ବି କେତେ ହେବ। ତାର ଜେଡ୍ ଅଲଗା ବାହାରୁଥିଲା, ଆର ଅଲଗା ବାହାରିବ, ବାକି ସବୁ ଜିନିଷ ସେମ୍ ରହିବ, ପୁରା କପି ପେଷ୍ଟ। ଓକେ, ତାର ଜେଡ୍ କେତେ ହେବ? ଜେଡ୍ କ'ଣ ଥିଲା? ଆର କ'ଣ ଅଛି Z? 5 x1 plus 2 x2। ତାର ଖାଲି ଥିଲା 5 x1 plus 25 x2, ଖାଲି ଏତିକି ଚେଞ୍ଜ। ତ ଏ କ'ଣ 0 2 ଯଦି ମୁଁ ପୁଟ୍ କରିବି, ତ 0 2 ପୁଟ୍ କଲେ ଆନ୍ସର୍ ଆସିବ 4। ଆଉ ବି ଯଦି ଏ ଭ୍ୟାଲୁକୁ ପୁଟ୍ କରିବି, ତାହେଲେ ଆସିବ 13 ବାଇ 2, ମାନେ 6.5। ତ ଏଠି ଅପ୍ଟିମାଇଜେସନ୍ ମାନେ ଏଠି ବି ଆମକୁ ମ୍ୟାକ୍ସିମମ୍ ଦରକାର, ମିନିମମ୍ ଦରକାର। ବଟ୍ ଏଠି ବି କ'ଣ, ଯେଉଁ ଫିଜିବଲ୍ ରିଜନଟା ହେବ, ସେଇଟା ଅନବାଉଣ୍ଡେଡ଼ ରିଜନ୍। ତ ଅନବାଉଣ୍ଡେଡ଼ ରିଜନ୍ ପାଇଁ କ'ଣ ହେବ? ମାନେ ନୋ ମ୍ୟାକ୍ସିମମ୍, ମ୍ୟାକ୍ସିମମ୍ ଭ୍ୟାଲୁ ଆସିବନି, ନୋ ମ୍ୟାକ୍ସିମମ୍, ଖାଲି ମିନିମମ୍ ଭ୍ୟାଲୁ ଆସିବ। ମିନିମମ୍ ଭ୍ୟାଲୁଟା କେତେ ହେବ? ଏଇଟା ହେବ minimum value. So this is minimum. ତ ମୁଁ ଆନ୍ସରରେ କ'ଣ ଲେଖିବି? ସୋ ଜେଡ୍ is minimum କେତେ? ମିନିମମ୍ ଅଫ୍ 4, ଭ୍ୟାଲୁ ଆସିବ 4। କେଉଁଠି? At x1 equals to 0 and x2 equals to 2।
ଆମକୁ ଭର୍ଟିସେସ୍ ସି ର ଭ୍ୟାଲୁ ଜଣା ଅଛି। ସି ର ଭ୍ୟାଲୁ କ'ଣ ହେବ? 1 0। ଆଉ ଡି ର ଜଣା ଅଛି, କାହିଁକିନା ଡି ତ ଅରିଜିନ୍ ହିଁ, ତ 0 0। ଆଉ ଇ ର ଜଣା ଅଛି, ଇ କ'ଣ ହେବ? 0 5। ତ ଆମକୁ ଦରକାର କାହାର? ଆମକୁ ଦରକାର ଏ ଆଉ ବି। ଠିକ୍ ଅଛି, ଏ ଆଉ ବି ଫାଇଣ୍ଡ କରିବା। ଏ ଆଉ ବି ଫାଇଣ୍ଡ କରିବା। ତ ଫାର୍ଷ୍ଟ ଏ ର ଫାଇଣ୍ଡ କରିଦେବା। ଆଚ୍ଛା, ଏ କେଉଁ ଲାଇନ୍ ଉପରେ ଅଛି? ଏ ହେଉଛି ଲାଇନ୍ 3 ଆଉ ଲାଇନ୍ 2ର ଇଣ୍ଟରସେକ୍ସନ୍ ପଏଣ୍ଟ। ଏ ପଏଣ୍ଟ କ'ଣ? ଲାଇନ୍ 3 ଆଣ୍ଡ ଲାଇନ୍ 2ର ଇଣ୍ଟରସେକ୍ସନ୍ ପଏଣ୍ଟ ହେଲା। ଲାଇନ୍ 3 ଆଉ ଲାଇନ୍ 2ର ଇଣ୍ଟରସେକ୍ସନ୍ ପଏଣ୍ଟ। ତ ଲାଇନ୍ 3 ମାନେ କ'ଣ? ଲାଇନ୍ 3 ମାନେ ତ x2 always କେତେ ହେବ? x2 ତ 5 ହେବ। ଆଉ ଲାଇନ୍ 2 ମାନେ, ଲାଇନ୍ 2ର ଇକ୍ୱେସନ୍ କ'ଣ? X1 plus x2 is equals to 6। ତ ଯଦି ମୁଁ ଏଠି x2କୁ 5 ପୁଟ୍ କରିବି, ତ x1ର ଭ୍ୟାଲୁ କେତେ ଆସିବ? 1 ଆସିବ। ତାମାନେ ମୋତେ ଏ ପଏଣ୍ଟ ମିଳିଗଲା 1 5। ଏ ପଏଣ୍ଟ କେତେ ହେବ? 1 5। ତାପରେ ହେଲା ବି ପଏଣ୍ଟ। ଆଚ୍ଛା, ବି ପଏଣ୍ଟ ଏଇଟା ମୁଁ ଇରେଜ୍ କରିଦେଉଛି, ଏଇଠି ବି ପଏଣ୍ଟ ଫାଇଣ୍ଡ କରୁଛି। ବି ପଏଣ୍ଟ କେଉଁ କେଉଁ ଲାଇନ୍ ଇଣ୍ଟରସେକ୍ସନ୍ ପଏଣ୍ଟ? ଲାଇନ୍ 1 ଆଉ ଲାଇନ୍ 2। ତ ମୁଁ ଲେଖୁଛି କି ବି ପଏଣ୍ଟ ଯେଉଁଟା, ସେଇଟା intersection point of L2 and L1। ଆଚ୍ଛା, ତ L1ରେ କ'ଣ ଅଛି? L1ର ଇକ୍ୱେସନ୍ କ'ଣ ଥିଲା? Minus x1 plus x2 is equals to minus 1। ଆଚ୍ଛା, ତ ଏଇଠୁ x2ର ଭ୍ୟାଲୁ କେତେ ଆସିବ? Minus 1 plus x1। L2ର equation ହେଲା x1 plus x2 is equals to 6। ତ ଯଦି ମୋତେ ଏଇଠୁ x1 ଦରକାର, ମୁଁ କ'ଣ କରିବି ନା x2ରେ ଏଇ ଭ୍ୟାଲୁଟାକୁ ପୁଟ୍ କରିଦେବି, minus 1 plus x1 is equals to 6। ଏଇଟା ହେଇଯିବ 2 x1, minus 1ଟା ସେପଟେ ଗଲେ ପ୍ଲସ୍ ଏକ୍ସ ହେଇଯିବ, ପ୍ଲସ୍ 1 ହେଇଯିବ। ତ x1 ହେଇଯିବ 7/2, ମାନେ 3.5। ତ x2ର ଭ୍ୟାଲୁ କ'ଣ ହେବ? Minus 1 plus 3.5 ମାନେ 2.5। ତ x2 ହେଇଗଲା 2.5। ତ ମୋତେ ଭ୍ୟାଲୁ ମିଳିଗଲା 3.5, 2.5। କେଉଁ ଭ୍ୟାଲୁ? ବି ପଏଣ୍ଟ ମିଳିଲା କେତେ? ବି ପଏଣ୍ଟ ମିଳିଲା ମୋତେ 3.5, 2.5। ତ ମୋତେ ଏବେ ସବୁ ପଏଣ୍ଟ ମିଳିଗଲା। ତ ମୁଁ ଏବେ ଅବଜେକ୍ଟିଭ ଫଙ୍କସନ୍ର ଭ୍ୟାଲୁ ଫାଇଣ୍ଡ କରିବି ଆଟ୍ this points. ଏଇ ଯେଉଁ ପଏଣ୍ଟ ଗୁଡ଼ାରେ କ'ଣ ଅବଜେକ୍ଟିଭ ଫଙ୍କସନ୍ ଭ୍ୟାଲୁ ଫାଇଣ୍ଡ କରିବି। ଅବଜେକ୍ଟିଭ ଫଙ୍କସନ୍ କ'ଣ ଥିଲା ଆମର? Minus 10 x1 plus 2 x2। Z ଥିଲା minus 10 x1 plus 2 x2। ତ ୱାନ୍ ବାଇ ୱାନ୍ ଫାଇଣ୍ଡ କର। ଜେଡ୍ ଆଟ୍ ଏ କେତେ ହେବ? ଏ କ'ଣ ଅଛି? ଏ ଅଛି 1 5। ଏ କ'ଣ ଅଛି? 1 5। ତ 1 5ରେ କ'ଣ ହେଉଛି? 1 5ରେ ଯଦି ପୁଟ୍ କରିବି, 0 ଆସିବ। ଜେଡ୍ ଆଟ୍ ବି, ବି କ'ଣ? 3.5, 2.5। ତ ଏଠି ଯଦି ପୁଟ୍ କରିବି, ଆନ୍ସର୍ ଆସିବ minus 30। Z at C, C କ'ଣ? 1 0। ତ 1 0ରେ ଯଦି ମୁଁ ପୁଟ୍ କରିବି, ଭ୍ୟାଲୁ ଆସିବ -10 ଯଦି ଏଇଠି ଜେଡ଼୍ରେ। ଆଉ ଜେଡ୍ ଆଟ୍ ଡି କେତେ ହେବ? ଡି ହେଲା 0 0। ତ 0 0ରେ ପୁଟ୍ କଲେ ତ 0 ହିଁ ଆସିବ। ତ ଲାଷ୍ଟ ଭ୍ୟାଲୁ ହେଲା ଜେଡ୍ ଆଟ୍ ଇ। ଇ କ'ଣ? 0 5। ଇ ହେଲା 0 5। ତ 0 5ରେ ଯଦି ପୁଟ୍ କରିବି, ଭ୍ୟାଲୁ ଆସିବ 10। ତ ଆ ଭିତରେ ମ୍ୟାକ୍ସିମମ୍ କେଉଁଟା ହେବ? ମ୍ୟାକ୍ସିମମ୍ ହେବ 10 ହେଉଛି ମ୍ୟାକ୍ସିମମ୍। ଏଇଟା ହେଲା ମ୍ୟାକ୍ସିମମ୍। ତ this is maximum. ତ ମୁଁ Z maximum value of Z is 10 at କେତେରେ? ଆଟ୍ ଇ ର ଭ୍ୟାଲୁ କ'ଣ ଥିଲା? ଇ ର ଭ୍ୟାଲୁ ଆଟ୍ 0 5, ମାନେ at x1 equals to 0 and x2 equals to 5. Clear? ତାପରେ ମିନିମମ୍ କ'ଣ ହେବ? ଏଇଟା ହେବ ମିନିମମ୍ -30। -30 ହେବ ମିନିମମ୍। ତ ମୁଁ ଲେଖିବି ଏଇଟା ହେଲା ମିନିମମ୍। ଆଉ କେଉଁଠି? ଆଟ୍ ବି। ବି ମାନେ 3.5, 2.5। ତ at x1 equals to 3.5 and x2 equals to 2.5। ତ ଏଇଟା ହେଇଗଲା ତୁମର ଆନ୍ସର୍। କ୍ଲିୟର?